ପଇସା ନଥିଲେ କ୍ୟାନ୍ସରରୁ ମୁକ୍ତି ପାଇପାରିବେନି। ହୋମିଓପାଥିର କ୍ୟାନ୍ସରକୁ କ୍ୟୁର୍ କରିବାର କ'ଣ ସାର୍ ରୋଲ୍ ରହିଛି?
କେମୋ ନେଇସାରିବା ପରେ ଜଣେ ବ୍ୟକ୍ତି ଏବେ 68 ବର୍ଷର ବୟସ, ମାସେ ବି ହେଇନି ମୋ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ସେ ମୋତେ ଫୋନ୍ କରିକିରି ରବିବାର ଦିନ ମୋତେ ରାତିରେ ଫୋନ୍ କରିଥିଲେ, କହିଲେ ସାର୍ ଗୋଟେ ମିରାକଲ୍ ହେଇଛି। ମୁଁ କହିଲି କ'ଣ ମିରାକଲ୍?
ଯେ ବାସ୍ତବରେ ହୋମିଓପାଥି କ'ଣ?
ହୋମିଓପାଥିକର ସାଇଡ଼୍ ଇଫେକ୍ଟ ନାହିଁ।
କିନ୍ତୁ ସାର୍, ହୋମିଓପାଥିକୁ ନେଇ ଦୀର୍ଘ ବର୍ଷରୁ ଡିବେଟ୍ ଚାଲୁଛି।
ଡିବେଟ୍ କରିବା ପାଇଁ ସବୁ ଜିନିଷରେ କରାଯାଏ, କାହିଁକିନା ଡିବେଟ୍ କଲେ ଆମେ ଗୋଟେ ଜିନିଷ କନକ୍ଲୁଜନରେ ପହଞ୍ଚି ପାରିବା।
ଏଲୋପାଥିକ ଆଉ ହୋମିଓପାଥି ଭିତରେ ବେଶୀ ଲୋକ ଏଲୋପାଥିକ ଖାଉଛନ୍ତି।
ହଁ, ସେମାନେ ଭାବନ୍ତି ଆକ୍ଚୁଆଲି ଏଲୋପାଥିକଟା ସଡନ୍ କାମ କରେ, ହୋମିଓପାଥିକ ଟିକେ ଲେଟ୍ରେ କାମ କରେ। କିଛି ଲୋକଙ୍କର ଧାରଣା ଏଇଟା।
ଯେ ଆପଣ ମଧ୍ୟ ଦେଖିଥିବେ, ଏଲୋପାଥି ହୋମିଓପାଥି ନେଇକି ଅନେକ ଯୁକ୍ତିତର୍କ ଚାଲିଛି।
ଏମର୍ଜେନ୍ସି ଆକ୍ସିଡେଣ୍ଟ କେସ୍, ସେ ଜାଗାରେ ତ ଆପଣ ହୋମିଓପାଥିକ ଯିବା କଥା ନୁହେଁ।
ପ୍ରାକ୍ଟିସ୍ ଆଣ୍ଡ ପ୍ରିନ୍ସିପଲ୍, ଏ ଦୁଇଟା ଜିନିଷ ନହେଲେ ହୋମିଓପାଥି ଆପଣଙ୍କ ଦେହରେ କାମ କରିବନି।
ହୋମିଓପାଥିକ ରୋଗୀ ପାଇଁ ଔଷଧ, ରୋଗ ପାଇଁ ନୁହେଁ।
ବହୁତ ଟାଇମ୍ରେ ଅନେକ ରୋଗର ଅପରେସନ୍ ଦରକାର ପଡ଼ିଥାଏ, ଅନେକ ମେଡ଼ିସିନ ଦରକାର ପଡ଼ିଥାଏ, କିନ୍ତୁ ସେଇଠି ଆପଣ କହିପାରିବେ କି ହୋମିଓପାଥିରେ ସବୁ କିଛି ଠିକ୍ ହେଇପାରିବ?
ଧରିନିଆଯାଉ କାହାର ଗୋଟେ କିଡ଼ନୀ ଷ୍ଟୋନ୍ ହେଇଛି, ତାକୁ ସିଭିଅର୍ ପେନ୍ ହେଉଛି। ଆପଣ ପ୍ରତି 10 ମିନିଟ୍ରେ ଥରେ ଯଦି ହୋମିଓପାଥିକର ମେଡ଼ିସିନଟାକୁ ୟୁଜ୍ କରିବେ, ବିଲକୁଲ ସେ ମାନେ ଆଉ କଷ୍ଟ ଦିଏ ନାହିଁ।
ଗଲ୍ ବ୍ଲାଡର ଷ୍ଟୋନ୍କୁ ବିନା ଅପରେସନରେ ବା ଏଣ୍ଡୋସ୍କୋପି ବିନା ସେ ତାକୁ ମାନେ କ୍ୟୁର୍ କରିହେବନି?
ଏଇଟା ସତ କଥା ଯେ ଗଲ୍ ବ୍ଲାଡର ଷ୍ଟୋନ୍ଟା ବାହାରିବା ପାଇଁ କୌଣସି ରାସ୍ତା ପ୍ରାକ୍ଟିକାଲି ନାହିଁ।
କାର୍ଡ଼ିଆକ୍ ଡିଜିଜ୍ ଯଦି ଆମେ କହିବା, ତା ପାଇଁ କେମିତି ହୋମିଓପାଥିର ଅଛି?
ଖାଇସାରିକି କେବେ ଭୁଲରେ ପାଣି ପିଇବେ ନାହିଁ।
ଯେମିତି କହିବା PCOD ଭଳି ବିଭିନ୍ନ ପ୍ରକାର ମଡର୍ଣ୍ଣ ରୋଗ ବର୍ତ୍ତମାନ ଆସୁଛି।
ମୁଁ ଜାଣିଛି ଆମ ପିଲାବେଳେ ଝିଅମାନେ ପୁଚି ଖେଳୁଥିଲେ, ସେଇଟା ବହୁତ ଇଫେକ୍ଟିଭ। ସାଇକ୍ଲିଂ କରୁଥିଲେ, ସେଇଟା ବହୁତ ଇଫେକ୍ଟିଭ ଥିଲା। ସେସବୁ ଜିନିଷ କିଛି ନାହିଁ ବର୍ତ୍ତମାନ।
ହୋମିଓପାଥିର ଅଧିକ ମେଡ଼ିକାଲ ଆଣ୍ଡ ମେଡ଼ିକାଲ କଲେଜର ହେବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି?
ମୁଁ ଫିଲ୍ କରୁଛି ଆବଶ୍ୟକ ରହୁଛି।
ଆପଣ ହେଉଛନ୍ତି ଜଣେ ଜ୍ୟୋତିଷ, ତ କେମିତି ଆରମ୍ଭ ହୋଇଥିଲା ଏଇ ଯାତ୍ରା ଆପଣଙ୍କର?
ମେଡ଼ିକାଲ ଆଷ୍ଟ୍ରୋଲୋଜି ଗୋଟେ ଅଛି ଯେ ଯଦି ଏଇ ଗ୍ରହ ଏତିକି ଡିଗ୍ରୀରେ, ଏତିକି ଏଇ ନକ୍ଷତ୍ରରେ, ଏଇ କଣ୍ଡିସନରେ ଥିବ, ଏଇ ଗ୍ରହର ଦୃଷ୍ଟି ରହୁଥିବ, ତାହେଲେ ଏଇ ରୋଗଟାକୁ ନିଶ୍ଚିତ ହେବାର ଚାନ୍ସ ବହୁତ ଆଗକୁ ଅଛି।
ମାନେ ଗ୍ରହମାନଙ୍କର ଚାଳନା ପାଇଁ ଆମର ରୋଗ ହୋଇଥାଏ ବୋଲି ଆପଣ?
ଆଜ୍ଞା, ଜାତକର ଜନ୍ମ ସମୟ, ତାରିଖ, ସ୍ଥାନ, ଏ ତିନିଟା ଯାକ ଯଦି ସଠିକ୍ ଅଛି, ସେଥିରେ ନିଶ୍ଚିତ ରୂପେ ଆପଣ ଜାଣିପାରିବେ।
ଜ୍ୟୋତିର୍ବିଦ୍ୟା କ'ଣ ସାର୍ ଗୋଟେ ବିଜ୍ଞାନ ଆପଣ?
ଆଜ୍ଞା, ନିଶ୍ଚିତ। ଆପଣ ପାଞ୍ଜି ପ୍ରଥମେ ଲେଖିଦେଉଛି ଯେ କେଉଁ ଦିନ ସୂର୍ଯ୍ୟପରାଗ ହେବ, କେଉଁ ଦିନ ଚନ୍ଦ୍ରଗ୍ରହଣ ହେବ।
ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ ଜଣଙ୍କର ଭବିଷ୍ୟତ ବା ଆଗକୁ ଥିବା ସମସ୍ୟା ବା ଖୁସି ସୁଖ ଏସବୁ ଜିନିଷ ଜାଣିପାରିବା?
ହଁ, ଆକ୍ସିଡେଣ୍ଟ ମଧ୍ୟ ଜଣାପଡ଼ିଯିବ କେଉଁ ଦିନ ହେବାର ଅଛି।
ସାର୍, ଆପଣ ନିଜ ପାଇଁ କେବେ ଗଣନା କରିଛନ୍ତି?
କେବେ କ'ଣ ଘଟିବ ସେଇଟା ଯଦି ନିଜ ପାଇଁ ନିଜେ ଚୟନ କରିବା, ତାହେଲେ ତ ନିଜର ମୂର୍ଖାମି ବଢ଼ିଯିବ।
ହୁଇସ୍ଲିଂ କରିକି ଆପଣ ଗୀତ ଗାଆନ୍ତି।
ଆମ ସମୟରେ ଯଦି ହୁଇସିଲି ମାରିବ ମାନେ ମାଡ଼ ଗୋଟେ ତଳେ ପଡ଼ିବନି।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, 21st ସେଞ୍ଚୁରୀରେ ଆପଣ ହୋମିଓପାଥିକୁ କିଭଳି ଦେଖୁଛନ୍ତି? ସମାଜରେ ଏହାର ପ୍ରଭାବ କ'ଣ ରହିଛି? ଜ୍ୟୋତିଷ ଶାସ୍ତ୍ର ଆଉ ହୋମିଓପାଥି ଭିତରେ କିଛି ସାମଞ୍ଜସ୍ୟ ଆପଣ ପାଉଛନ୍ତି କି? ଏସବୁ ବିଷୟରେ ଆଜି ଆମେ କଥା ହେବା, କାହିଁକି ନା ଆମ ପାଖରେ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ହେଉଛନ୍ତି ଜଣେ ହୋମିଓପାଥିର ଡକ୍ଟର, ଜଣେ ଆଷ୍ଟ୍ରୋଲୋଜର ଏବଂ ଜଣେ ହୁଇସେଲ ମ୍ୟୁଜିସିଆନ୍। ତ ଆପଣଙ୍କ ମନର ଅନେକ ପ୍ରଶ୍ନର ଉତ୍ତର ଆଜି ଆମେ ଖୋଜିବା ଏବଂ ତା ସହିତ ତାଙ୍କର ଅନୋଖା ପ୍ରତିଭା ବିଷୟରେ ମଧ୍ୟ ଆମେ ଜାଣିବା, ତାଙ୍କ ସହିତ କଥା ହେବା, କାହିଁକିନା ଆମ ସହିତ ଆଜି ଅଛନ୍ତି ଆଷ୍ଟ୍ରୋଲୋଜର କମ୍ ଡକ୍ଟର ବୈଭନାଥ କର। ଚାଲନ୍ତୁ ଆଜି ତାଙ୍କ ସହିତ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ।
ଧନ୍ୟବାଦ। ଚର୍ଚ୍ଚା ନ୍ୟୁଜ୍କୁ ମୁଁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି ମୋତେ ଏଇ ଜାଗାରେ ଆଜି ସ୍ଥାନିତ କରିଥିବାରୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପ୍ରଣାମ ଜଣାଇ, ମୋର ପିତୃ ମାତୃ ଯେଉଁମାନେ କି ସ୍ୱର୍ଗୀୟ ଏବଂ ମୋ ଦୁଇ ଭଉଣୀ ସ୍ୱର୍ଗୀୟ, ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଇକି ମୁଁ ମୋ ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ଯାଉଛି। ବହୁତ ଭଲ ଲାଗିଲା, ଆପଣମାନେ ଯାହା ହଉ ମୋତେ ଏଠି ଆଜି ସ୍ଥାନିତ କରିଛନ୍ତି। ତାଙ୍କ ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ମୋର ଗୁରୁଜୀମାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ ମୁଁ ଆଜି ଏଠି ଏ ଜାଗାରେ ସ୍ଥାନିତ ହୋଇପାରିଛି।
ନିହାତି ଭାବରେ ସାର୍, ଆମେ ମଧ୍ୟ ଆଜି ଆଶା କରିବୁ ବହୁତ କିଛି ଆଲୋଚନା ହେବ, କାହିଁକି ନା ମୁଁ ପ୍ରଥମରୁ କହିଛି ଗୋଟେ ଅନନ୍ୟ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ପାଖରେ ପାଇଛେ।
କିଛି ନା, ସବୁ ଆଜ୍ଞା ତାଙ୍କରି ଆଶୀର୍ବାଦ।
ଆଜ୍ଞା, ଆମେ ବହୁତ କଥା ହେବା, କିନ୍ତୁ ସାର୍ ପ୍ରଥମେ ଆମେ ଆମ ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ କହିବା ପାଇଁ ଚାହିଁବା ଯେ ବାସ୍ତବରେ ହୋମିଓପାଥି କ'ଣ କ'ଣ, ଦର୍ଶକମାନଙ୍କୁ ଆପଣ କ'ଣ ସରଳ ଭାଷାରେ ବୁଝେଇବେ ହୋମିଓପାଥିକୁ ନେଇକି?
ହୋମିଓପାଥିକ୍ ଆକ୍ଚୁଆଲି ଏଇଆ, ଯେତିକି ମୁଁ ମୋର ନଲେଜ ଭିତରେ ଅଛି, ଋଗ୍ବେଦ ଶାସ୍ତ୍ରରେ ଗୋଟେ ଷ୍ଟାଞ୍ଜା ଅଛି, ସମଂ ସମେ ସମୟତି। ଏହାର ଅର୍ଥ ହେଉଛି ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟର, ଜର୍ମାନ ଭାଷାରେ ଏଟାକୁ କୁହାଯିବ ଏବଂ ଓଡ଼ିଆରେ ମଧ୍ୟ ସଦୃଶ ବିଧାନ ବୋଲି କୁହାଯାଏ। ତ ଜର୍ମାନର ଜଣେ ଡକ୍ଟର, ଏଲୋପାଥିକ୍ ଡକ୍ଟର, ଯିଏକି ହୋମିଓପାଥିକ୍ ଆଦରିଥିଲେ ଏବଂ ହୋମିଓପାଥିକ୍ର ସୃଷ୍ଟି କରିଥିଲେ, ସେ ହେଉଛନ୍ତି ଡକ୍ଟର ସାମୁଏଲ ଫ୍ରେଡରିକ୍ ଖ୍ରୀଷ୍ଟିଆନ ଫ୍ରେଡରିକ୍ ହାନିମାନ। ଆଉ ତାଙ୍କର ଜନ୍ମ ମଧ୍ୟ 1755 ଏବଂ ମୃତ୍ୟୁ 1843 ମସିହାରେ ହୋଇଥିଲା। ତ ସିଏ ବହୁତ ମାନେ ଚେଷ୍ଟା କରିଥିଲେ ହୋମିଓପାଥିକ୍ର ସୃଷ୍ଟି କରିବା ପାଇଁ। ତାଙ୍କୁ ବହୁତ କଷ୍ଟ ଝେଲିବାକୁ ପଡ଼ିଥିଲା। ବହୁତ ଏଲୋପାଥିକ୍ ଡାକ୍ତର ତାଙ୍କ ସେଇ ସମୟରେ ତାଙ୍କୁ ବହୁତ ଇଏ କରିଥିଲେ, ବିରୋଧ କରିଥିଲେ। ଯାହା ବି ହଉ, ସେ ସୋସାଇଟିକି ଆମକୁ ପ୍ରଦାନ କରିଛନ୍ତି। ଗୋଟେ ବହୁତ ବଡ଼ ଜିନିଷ ହେଉଛି ହୋମିଓପାଥିକ୍ର ସାଇଡ଼୍ ଇଫେକ୍ଟ ନାହିଁ, ମାନେ ଯେଉଁଟା କୁହାଯାଏ ପାର୍ଶ୍ୱ ପ୍ରତିକ୍ରିୟା, ଏଥିରେ ପ୍ରାକ୍ଟିକାଲି ନାହିଁ। ଆଉ କିନ୍ତୁ ବହୁତ ଧୈର୍ଯ୍ୟର ସହିତ ମେଡ଼ିସିନଟାକୁ ବ୍ୟବହାର କରାଯାଏ ଏବଂ ତାକୁ ଯେତେବେଳେ ଆମେ କମ୍ପୋଜିସନ୍ ତିଆରି କରୁ ବା ତା'ର ମେଡ଼ିସିନ ସିଷ୍ଟମଟାକୁ ତିଆରି କରୁ ଯେତେବେଳେ, ବହୁତ ଧୈର୍ଯ୍ୟର ସହିତ ପୁରା ଟିକିନିଖିରି ବିଚାର କରି ତିଆରି କରିଥାଉ, ଯେଉଁଟାକି ବହୁତ ଭଲ କାମ କରିଥାଏ ବିନା କିଛି ସାଇଡ଼୍ ଇଫେକ୍ଟରେ। ଆଉ
ନିହାତି, ଇଏ ଯେଉଁ ହେଲା କଥା ଯେ ହୋମିଓପାଥିକର ସାଇଡ୍ ଇଫେକ୍ଟ ନାହିଁ। ଆମେ ଯେତେବେଳେ ମେଡ଼ିସିନ ଖାଉ, ଆମ ମାଇଣ୍ଡରେ ଆସିଥାଏ ଯେ ଆଗକୁ ଆମକୁ କିଛି ରୋଗ ହେବ କି, କିଛି କେମିକାଲ ରିଆକ୍ସନ୍ ହେବ କି, କିନ୍ତୁ ଯେଉଁ ଜିନିଷଟା ନାହିଁ।
ସେଇଟା ଆପଣଙ୍କ ପାଖରେ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
କିନ୍ତୁ ସାର୍, ହୋମିଓପାଥିକୁ ନେଇ ଦୀର୍ଘ ବର୍ଷର ଡିବେଟ୍ ଚାଲୁଛି, ବାସ୍ତବରେ ସାଇଣ୍ଟିଫିକ୍ ଭ୍ୟାଲିଡିଟି କ'ଣ ରହିଛି?
ହଁ, ଏଇଟା ତ ସାଇଣ୍ଟିଫିକ୍ ଭ୍ୟାଲିଡିଟି ଯଦି ନଥାନ୍ତା, ତାହେଲେ ଆମର ରୋଗୀ ଭଲ ହେଉନଥାନ୍ତେ। ଯଦି ଜ୍ୱର ରୋଗୀ ମଧ୍ୟ 104 ଡିଗ୍ରୀ ଫାରେନହିଟ୍ରେ ଅତି ବେଶୀରେ 12ରୁ 15 ଘଣ୍ଟା ଭିତରେ ଭଲ ହେଇପାରୁଛନ୍ତି, ସାଇଣ୍ଟିଫିକ୍ ରିଜନ୍ ଯଦି ନାହିଁ, ଭଲ ତାହେଲେ କେମିତି ହେଲେ? ତ ଅବଭିୟସଲି ସାଇଣ୍ଟିଫିକ୍ ରିଜନ୍ ଅଛି। ସବୁ ମେଡ଼ିକାଲ ସାଇନ୍ସରେ ଆଜ୍ଞା ସାଇଣ୍ଟିଫିକ୍ ରିଜନ୍ ପୁରା ଅଛି। ଆୟୁର୍ବେଦିକର ମଧ୍ୟ ଅଛି, ଆପଣ ଆଗରୁ ବି ଜାଣିଛନ୍ତି। ହଁ, ତେଣୁ ଆୟୁର୍ବେଦିକ ଶାସ୍ତ୍ରରେ ଅଛି। ଆଉ ୟାକୁ ଯେହେତୁ ଜଣେ ଏଲୋପାଥିକ୍ ଡକ୍ଟର କରିଛନ୍ତି, ସିଏ ବି ତାଙ୍କର ନିଜର ସାଇଣ୍ଟିଫିକ୍ ୱେରେ ଯାଇକିରି ତାପରେ ଏଠିକି ସେ ଜମ୍ପ କରିଛନ୍ତି, ତ ଅବଭିୟସଲି ସେ ୟାର ସାଇଣ୍ଟିଫିକ୍ ରିଜନ୍ଟା ଜାଣିଛନ୍ତି। ତ ଆମେ ତ ବର୍ତ୍ତମାନ ଚେଷ୍ଟା କରିକିରି ବି ଜାଣିପାରିଲୁଣି ଏବଂ ଆମେ ବି ଦେଖିଲୁଣି ପ୍ରକୃତରେ ବହୁତ କ୍ରିଟିକାଲ ଲୋକ ଭଲ ହେଇପାରୁଛି। ତେଣୁ ସବୁ ସାଇନ୍ସର, ମେଡ଼ିକାଲ ସାଇନ୍ସର ତା ନିଜ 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 ଜାଗାରେ ନିଜର ସମ୍ମାନ ଅଛି। ସମସ୍ତଙ୍କର ଅଛି ଏଇଟା।
ଆଜ୍ଞା, ଏଲୋପାଥିକ ଆଉ ହୋମିଓପାଥି ଭିତରେ ମାନେ ବେଶୀ ଲୋକ ଏଲୋପାଥିକରେ ଖାଉଛନ୍ତି ବା
ହଁ, ସେମାନେ ଭାବନ୍ତି ଆକ୍ଚୁଆଲି ଏଲୋପାଥିକଟା ସଡନ୍ କାମ କରେ, ହୋମିଓପାଥିକ ଟିକେ ଲେଟ୍ରେ କାମ କରେ। କିଛି ଲୋକଙ୍କର ଧାରଣା ଏଇଟା, କିନ୍ତୁ ଏଇଟା ଏକ୍ଜାକ୍ଟଲି ଠିକ୍ କଥା ନୁହେଁ। ଏଲୋପାଥିକ ତା ରୁଟ୍ରେ ସେ ତାର କାମ କରେ ଏବଂ ହୋମିଓପାଥିକ ମଧ୍ୟ ତା ରୁଟ୍ରେ ସେ ତାର କାମ କରେ। ତେଣୁ ଡାକ୍ତରମାନେ ନିଜର ଡାଇଗ୍ନୋସିସଟା ଉପରେ ଡିପେଣ୍ଡ କରୁଛି, ସେ କେତେ ପ୍ରପର ଡାଇଗ୍ନୋସିସ୍ କରିକି ପ୍ରପର ମେଡ଼ିସିନ ଦେଇପାରୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ନହେଲେ ପ୍ରାକ୍ଟିକାଲି ମେଡ଼ିସିନ ସବୁ ଗୁଡ଼ାକ ତା ରାସ୍ତାରେ ସେ ତାର କାମ କରେ।
ସାର୍, ଯେଉଁ ଦୀର୍ଘ ବର୍ଷର ମୁଁ କହିଲି ଯେ ଡିବେଟ୍ ଚାଲିଛି, ଆପଣ ମଧ୍ୟ ଦେଖିଥିବେ ଏଲୋପାଥି ହୋମିଓପାଥି ନେଇକି ଅନେକ ଯୁକ୍ତିତର୍କ ଚାଲିଛି, ବାସ୍ତବରେ କ'ଣ ଯୁକ୍ତିରେ ଦର୍ଶାଯାଏ, ଡିଫରେନ୍ସିଏଟ୍ କ'ଣ କରନ୍ତି?
ନା, ଶୁଣନ୍ତୁ, ଡିଫରେନ୍ସିଏସନ୍ ଭିତରେ ଆପଣ ପ୍ରାକ୍ଟିକାଲି ଏମିତି ବି ଦେଖାଯାଇପାରେ, ସେମାନେ ଯାହା ବି କରୁଛନ୍ତି ଆମେ ତାହା ହିଁ କରୁଛୁ। କାହିଁକି ନା ଆମେ ବର୍ତ୍ତମାନ ପାଠପଢ଼ା ଅବଧି ସମସ୍ତଙ୍କ ପାଇଁ ସମାନ, ଖାଲି ମେଡ଼ିସିନଟା ଅଲଗା, ଆଉ ନହେଲେ ଆପଣଙ୍କର ସବୁ ସମାନ, ଟାଇମିଂ ସେମ୍, ସବୁ ସେମ୍, ଖାଲି ମେଡ଼ିସିନ ଅଲଗା। ତ ତାଙ୍କର କେମିକାଲ ବେସ୍ଡ ମେଡ଼ିସିନ, ଆମର ମଧ୍ୟ ଇଏ ଗୋଟେ ୱିଦାଉଟ୍ କେମିକାଲ ବେସ୍ଡ ମେଡ଼ିସିନ ଆମର। ତେଣୁ ସେଥିପାଇଁ ମେଡ଼ିସିନ ସାଇଡ଼୍ ଇଫେକ୍ଟ ନାହିଁ। ଏ ହେଲା କାରଣ। ଆଉ ଡିବେଟ୍ର କିଛି ନାହିଁ, ଡିବେଟ୍ କରିବା ପାଇଁ ସବୁ ଜିନିଷରେ କରାଯାଏ, କାହିଁକିନା ଡିବେଟ୍ କଲେ ଆମେ ଗୋଟେ ଜିନିଷ କନକ୍ଲୁଜନରେ ପହଞ୍ଚି ପାରିବା। ଡିବେଟ୍ଟା କେତେବେଳେ ନେଗେଟିଭରେ ଯାଏନି, କାହିଁକିନା ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ସବୁ ଜିନିଷକୁ ଆମେ ଦେଖିଲା ପରେ ଆମେ ଯେତେବେଳେ ଗୋଟେ ପ୍ରପର୍ କନକ୍ଲୁଜନରେ ପହଞ୍ଚିବା, ସେଇଟା ତ ସୋସାଇଟି ପାଇଁ ଆବଶ୍ୟକ। ତେଣୁ ସୋସାଇଟିରେ ଆମେ ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବା, କାହିଁକିନା ସବୁ ମାନେ ପାଠ୍ୟକ୍ରମର ଭ୍ୟାଲୁ ସେତିକି ରେଞ୍ଜରେ ଅଛି। ଏମର୍ଜେନ୍ସି ଆକ୍ସିଡେଣ୍ଟ କେସ୍, ସେ ଜାଗାରେ ତ ଆପଣ ହୋମିଓପାଥିକ୍ ଯିବା କଥା ନୁହେଁ, ଏଲୋପାଥିକି ଯିବେ, କାହିଁକିନା ଆପଣଙ୍କୁ ଇମିଡ଼ିଏଟ୍ ସର୍ଭିସ୍ ସେଥିରେ ମିଳିବ। ସେମିତି କିଛି ନାହିଁ କୌଣସି ଜିନିଷକୁ ଆପଣ କିନ୍ତୁ ଗୋଟେ କ୍ରୋନିକ୍ ଡିଜିଜ୍ ହେଇଛି, ଆପଣ ବେସ୍ କରିପାରିବେ ହୋମିଓପାଥିକ୍ ଉପରେ। କ୍ରୋନିକ୍ ଡିଜିଜ୍ ପାଇଁ ହୋମିଓପାଥିକ୍ the best ବୋଲି ମୁଁ କହିବି। ଆୟୁର୍ବେଦିକରେ ମଧ୍ୟ କେତେ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଟାକି କ୍ରୋନିକ୍ ଡିଜିଜ୍ ପାଇଁ ବେଷ୍ଟ। ତେଣୁ ଏଲୋପାଥିକରେ ସଡନ୍ ଟ୍ରିଟମେଣ୍ଟ ପାଇଁ ବହୁତ ଭଲ, ନୋ ଡାଉଟ୍। ସବୁ ପାଥିର ଆଜ୍ଞା ଭ୍ୟାଲୁ ଅଛି, ଏମିତି ଆମେ କହିପାରିବାନି ଯେ କୌଣସି ପାଥିର କିଛି ଭ୍ୟାଲୁ ନାହିଁ। ଏବଂ ଡିବେଟ୍ ତ ହେବ ଆଜ୍ଞା, ଡିବେଟ୍ ନହେଲେ ଆପଣ ଗୋଟେ ପ୍ରପର୍ ଇଏରେ ପହଞ୍ଚି ପାରିବେନି। ନତିଜାରେ ପହଞ୍ଚିବା ପାଇଁ ହେଲେ ଆମକୁ ଡିବେଟ୍ର ମାନେ ଆଧାର ନେବାକୁ ପଡ଼ିପାରେ। ତ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଇଟା ସମସ୍ତେ କରିବା ଉଚିତ। ଏଇଟା ଭଲ ମଧ୍ୟ, କାହିଁକିନା ତା ଦ୍ୱାରା ବହୁତ ଜିନିଷ କ୍ଲିଅର୍ ହେଇଯାଏ। ଏଲୋପାଥିକ୍ ଡାକ୍ତର ବି ବର୍ତ୍ତମାନ ବହୁତ ସମ୍ମାନ ଦେଉଛନ୍ତି ହୋମିଓପାଥିକ୍ ପାଠ୍ୟକ୍ରମକୁ, କାହିଁକିନା ସେମାନେ ବି ଜାଣନ୍ତି ଯେ ହୋମିଓପାଥିକରେ ବି କେତେ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଟାକି ଭଲ ହେଇପାରିବ ହୋମିଓପାଥିକରେ।
ଡକ୍ଟର ଏବେ କରୁଛନ୍ତି?
ହଁ ଆଜ୍ଞା, ବହୁତ। ସେଟା ତ ଆପଣ ମୁଁ ମାନେ ଅସ୍ୱୀକାର କରିବିନି, ମୋ ପାଖରେ ସେମିତି ପେସେଣ୍ଟ ବି ଅଛନ୍ତି। ତେଣୁ ସେମାନେ ବହୁତ ସମ୍ମାନ ଦିଅନ୍ତି, ନାହିଁ ବୋଲି ନୁହଁ। ସମସ୍ତେ ଏଲୋପାଥିକ୍ ଡାକ୍ତର ହୋମିଓପାଥିକ୍ ଡାକ୍ତରଙ୍କୁ ସମ୍ମାନ ଦିଅନ୍ତି ଏବଂ ହୋମିଓପାଥିକ୍ ଡାକ୍ତର ମଧ୍ୟ ଏଲୋପାଥିକ୍ ଡାକ୍ତରଙ୍କୁ ସମ୍ମାନ ଦିଅନ୍ତି। ୟା ଦେହରେ କିଛି ଅସୁବିଧା ନାହିଁ। ପାଠ୍ୟକ୍ରମ ସମୟ ସମସ୍ତଙ୍କ ପାଇଁ ସମାନ, ଖାଲି ଔଷଧୀୟ ସିଷ୍ଟମ ହେଉଛି ଅଲଗା, ଆଉ କିଛି ନାହିଁ। କେବଳ ଔଷଧୀୟ ପ୍ରଣାଳୀଟା ହିଁ ଅଲଗା, ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ତ ପ୍ରୋସେସ୍ ଆଉ ପାଠ ଏଇ ଦିଟା କହିପାରିବେ ଆମେ ଟିକେ ଅଲଗା। ପ୍ରୋସେସ୍ ଆଉ ତାର ସାଇଡ୍ ଇଫେକ୍ଟ ନାହିଁ ଆମେ କହିପାରିବା।
ସେତିକି।
କିନ୍ତୁ ସମସ୍ତଙ୍କର ଭ୍ୟାଲିଡିଟି ଅଛି ସବୁ ଆଜ୍ଞା ସାର୍, କୁହାଯାଏ ଯେଉଁମାନେ ହୋମିଓପାଥି ଖାଉଛନ୍ତି ବା ନେଉଛନ୍ତି, ସେମାନଙ୍କର ଯେ ପ୍ରାକ୍ଟିସ୍ ଆଣ୍ଡ ପ୍ରିନ୍ସିପଲ୍, ଏ ଦୁଇଟା ଜିନିଷ ନହେଲେ ହୋମିଓପାଥି ଆପଣଙ୍କ ଦେହରେ କାମ କରିବନି, ଧୈର୍ଯ୍ୟ ନ ରହିଲେ ହୋମିଓପାଥି ଆପଣଙ୍କ ଦେହରେ କାମ କରିବନି।
ସୋସାଇଟିରେ ସବୁ ମେଡ଼ିସିନର ଭ୍ୟାଲିଡିଟି।
ବାସ୍ତବରେ ଏହାର କ'ଣ ସତ୍ୟତା ରହିଛି?
ନା, ଏଇଟା ଠିକ୍ କଥା ଯେ ଜିନିଷ ହେଉଛି ଏଇଆ ଯେ ଆପଣଙ୍କର ପ୍ରକୃତ ଜିନିଷ ହେଉଛି ଯେତେ ଆପଣ ଡାଇଗ୍ନୋସିସଟାକୁ କ୍ଲିନ୍ କରିଯିବେ, ଯେମିତି ଆପଣ ଗୋଟେ ଆମେ ସାହାରା ନେଉଛେ, ରକ୍ତ ପରୀକ୍ଷା କରୁଛେ କି ଅଲ୍ଟ୍ରାସାଉଣ୍ଡ କରୁଛେ, ଏସବୁ ଜିନିଷ କରୁଛେ, ଏଇଟା କ'ଣ ନିଦାନ। ରୋଗ ପୂର୍ବରୁ ଆମେ ନିଦାନ ଯେଉଁ କରୁଛେ, ଏଇଥିପାଇଁ କରୁଛେ କାହିଁକି ନା ଆମକୁ ପ୍ରକୃତରେ ଡିଜିଜ୍ଟା କ'ଣ ଜାଣିବାର ଅଛି। ଆମର ଆକ୍ଚୁଆଲି ପ୍ରକୃତରେ ହୋମିଓପାଥିକ୍ ଦେଖିବାକୁ ଗଲେ ହୋମିଓପାଥିକ୍ ରୋଗୀ ପାଇଁ ଔଷଧ, ରୋଗ ପାଇଁ ନୁହେଁ। ଆମର ପ୍ରତ୍ୟେକଟି ସିମ୍ପଟମ୍ସକୁ ସେଥିପାଇଁ ଗୁରୁତ୍ୱ ଦିଆଯାଏ। ବୁଝିପାରିଲେ ତ? ସେଇ ସିମ୍ପଟୋମେଟିକାଲ ସିଷ୍ଟମକୁ ଆମେ ଯିବା, ସବୁବେଳେ ପାଇଁ ଚିନ୍ତା କରାଯିବ କେଉଁ କ୍ୟାଟେଗୋରୀର ସିମ୍ପଟମ୍ସ ତାର ଆସୁଛି ପେସେଣ୍ଟର ଏବଂ ତାଙ୍କର କ'ଣ କ'ଣ ସବୁ ବ୍ଲଡ଼ ଟେଷ୍ଟର ରିପୋର୍ଟର କ'ଣ ଆସିଲା ଏବଂ ତାଙ୍କର ଅଲ୍ଟ୍ରାସାଉଣ୍ଡରେ କ'ଣ ରିପୋର୍ଟ ଆସିଲା। ଏସବୁ ନିଦାନ ଆମେ ପ୍ରପରଲି ଜାଣିସାରିଲା ପରେ ତାପରେ ଚିକିତ୍ସା କ୍ଷେତ୍ରକୁ ଓହ୍ଲେଇଲେ ଆପଣ ସଠିକ୍ ମେଡ଼ିସିନ ଚୟନ କରିପାରିବେ। ମେଡ଼ିସିନ ଆକ୍ଚୁଆଲି ଚୟନ କରିବା ହୋମିଓପାଥିକରେ ବହୁତ କଷ୍ଟ। ହୋମିଓପାଥିକରେ ଜଣେ ଡାକ୍ତରଙ୍କୁ ପ୍ରକୃତରେ ବହୁତ କଷ୍ଟ ହେଇଥାଏ, କାରଣ ଆମେ କୌଣସି ସ୍ପେସିଫିକ୍ ଡିଜିଜ୍ ଦେଖୁନା। ଆମକୁ ମାନେ ପାଦ ଆଙ୍ଗୁଠିରୁ ନଖଠୁ ଆରମ୍ଭ କରି ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁ ଯାକ ରୋଗ ଆମକୁ ଦେଖିବାକୁ ପଡ଼ିଥାଏ। ତେଣୁ ଆମେ ବହୁତ ପରିଶ୍ରମ ତା ପାଇଁ କରୁ ପ୍ରାକ୍ଟିକାଲି, କାରଣ ପ୍ରତ୍ୟେକ ଜିନିଷ ଡାଇଗ୍ନୋସିସ୍, ସବୁ ଜିନିଷକୁ ନେଇକି ଆମେ ଯେତେବେଳେ ଡାଇଗ୍ନୋସିସ୍ କରୁ, ବହୁତ ଡିଫିକଲ୍ଟ ଆକ୍ଚୁଆଲି। ପ୍ରପର୍ ମେଡ଼ିସିନଟା ବାହାର କରିକି ଦେଲା ବେଳକୁ ପ୍ରକୃତରେ ରୋଗୀଟି ଯେତେବେଳେ ଆଶ୍ୱସ୍ତି ଲାଭ କରେ, ସେଇଟା ହେଉଛି ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ। କାହିଁକିନା ଆମେ ଫିଲ୍ କରୁ ଯେ ସେ ପ୍ରାକ୍ଟିକାଲି ଏତେ କଷ୍ଟ ପାଉଥିଲେ ଏବଂ ସେ କଷ୍ଟରୁ ବହୁତ କମ୍ ସମୟ ଭିତରେ ଆରୋଗ୍ୟ ଲାଭ କରିଛନ୍ତି। ଆଉ ସେଇଟା ହିଁ ତ ଆମ ସୋସାଇଟିକି ଦରକାର, ସମାଜକୁ ଦରକାର ହିଁ ରୋଗ ମୁକ୍ତ କରିବା ବା ଏଇଟା ହେଉଛି କଥା। ତେଣୁ ରୋଗୀଟି ଯେତେବେଳେ ଶାନ୍ତି ହେଇଯାଏ, ସେଇଟା ତ ଆମ ପାଇଁ ବଡ଼ ଜିନିଷ, ଆଉ କ'ଣ ଅଛି?
ଡକ୍ଟର ସେଇଟା ହିଁ ହେଉଛି ସବୁଠୁ ଅଧିକ ଆତ୍ମଖୁସି। ସାର୍, ବହୁତ ଟାଇମ୍ରେ ଅନେକ ରୋଗର ଅପରେସନ୍ ଦରକାର ପଡ଼ିଥାଏ, ଅନେକ ମେଡ଼ିସିନ ଦରକାର ପଡ଼ିଥାଏ, କିନ୍ତୁ ସେଇଠି ଆପଣ କହିପାରିବେ କି ହୋମିଓପାଥିରେ ସବୁ କିଛି ଠିକ୍ ହେଇପାରିବ? କାରଣ ଷ୍ଟୋନ୍ ଅପରେସନ୍ ଗୋଟେ ସେତିକି ଡିଫିକଲ୍ଟ ନ ହେଇଥିଲେ ବି ଗୋଟେ ସମସ୍ତ ମନରେ ଟେନସନ୍ ହେଇଥାଏ ଯେ ଅପରେସନ୍ ନହେଲେ ଆମେ ଷ୍ଟୋନ୍କୁ ବାହାର କରିପାରିବାନି ବା ସେଟାକୁ ଆମେ ତା ଦ୍ୱାରା କ୍ୟୁର୍ କରିପାରିବାନି, କିନ୍ତୁ ମେଡ଼ିସିନ ଦ୍ୱାରା ଷ୍ଟୋନ୍ ମେଲ୍ଟ ହେଇଯାଏ ବୋଲି ହୋମିଓପାଥି ମେଡ଼ିସିନ ଦ୍ୱାରା, ଏହାର କ'ଣ ରହିଛି ସତ୍ୟାସତ୍ୟ ସାର୍?
ଆଜ୍ଞା, ଏଇଟା ଠିକ୍ କଥା। ମେଡ଼ିସିନ ଦ୍ୱାରା ପ୍ରକୃତରେ ଡିଜଲ୍ଭ ହୁଏ।
ଷ୍ଟୋନ୍ ଡିଜଲ୍ଭ ହେଇଯିବ?
ହଁ, ହେବାର ଗୋଟିଏ ଯୋଡ଼ିଏ ନୁହଁ, ବହୁତ ମୋ ପାଖରେ ରିପୋର୍ଟସ୍ ଅଲରେଡ଼ି ଅଛି, ମୁଁ ଦେଖେଇଦେବି ଚାହିଁଲେ ଆପଣଙ୍କୁ। ତ ସେ ମେଡ଼ିସିନ ପ୍ରକୃତରେ ଆପଣ ଠିକ୍ରେ ଯଦି ପେସେନ୍ସଫୁଲି ପେସେଣ୍ଟଟି ଖାଏ, ଆଉ ହଁ, ଆପଣ କହିବେ ଯେ ଧରିନିଆଯାଉ କାହାର ଗୋଟେ କିଡ଼ନୀ ଷ୍ଟୋନ୍ ହେଇଛି, ତାକୁ ସିଭିଅର୍ ପେନ୍ ହେଉଛି, ତାକୁ ଅପରେସନ୍ କରିବା ଦରକାର। ବେଳେବେଳେ ପେନ୍ ମଧ୍ୟ ହୁଏ, ଅତି ମାନେ ଅନବିୟରେବୁଲ୍ ପେନ୍ ବି ହୁଏ। ତ ସେଇ କ୍ଷେତ୍ରରେ ମଧ୍ୟ ମେଡ଼ିସିନ ଅଛି। ଆପଣ ପ୍ରତି 10 ମିନିଟ୍ରେ ଥରେ ଯଦି ହୋମିଓପାଥିକ୍ର ମେଡ଼ିସିନଟାକୁ ୟୁଜ୍ କରିବେ, ତାହେଲେ ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ପେନ୍ଟା ରିଡ୍ୟୁସ୍ କରିଯିବ। ବହୁ ପରୀକ୍ଷିତ, ରିଡ୍ୟୁସ୍ କରିଯାଏ ଏବଂ ଧୀରେ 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 ସେ ମେଲ୍ଟ ହେଇ ପରିସ୍ରାରେ ବାହାରିଯାଏ, ଡିଜଲ୍ଭ ହେଇକି ବାହାରିଯାଏ। ବିଲକୁଲ ସେ ମାନେ ଆଉ କଷ୍ଟ ଦିଏ ନାହିଁ। ଏଇଟା ମାନେ ପରୀକ୍ଷା ହେଇସାରିଛି ଗୋଟିଏ ଯୋଡ଼ିଏ ନୁହଁ, ସେଭେରାଲ୍ କେସେସ୍।
ତ ସେଇଟା ଗୋଟେ ବହୁତ ନିଶ୍ଚିତ ଈଶ୍ୱରଙ୍କ ଆଶୀର୍ବାଦ, ବିନା ଅପରେସନରେ ଭଲ ହେଇପାରୁଛନ୍ତି।
ମାନେ ଷ୍ଟୋନ୍ ଯଦି କାହାକୁ ହେଇଛି, ତାହେଲେ ସେ ବିନା ଅପରେସନ ହୋମିଓପାଥିରେ ଭଲ ହେଇଯିବ ଆପଣ କହିପାରୁଛନ୍ତି?
ଆଜ୍ଞା।
ନିହାତି ହେଇପାରିବ?
ନିହାତି ହୋଇସାରିଛନ୍ତି।
ଆଚ୍ଛା, ମାନେ ତାଙ୍କର ପରବର୍ତ୍ତୀ ସମୟରେ କୌଣସି
ଭଲ ଅଛନ୍ତି, କିଛି ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା ହେଇନି, ଭଲରେ ଖାଇ ପିଇକିରି ବିନ୍ଦାସରେ ଟେନସନ୍ ଫ୍ରିରେ ରହିଛନ୍ତି। ଆଉ ଫର୍ଦର ସେ ରୋଗ ମଧ୍ୟ ହେଇନାହିଁ।
ଯଦି ଷ୍ଟୋନଟା ଗୋଟେ ଆମେ କହିବା ବହୁତ ବଡ଼ ଆକାରକୁ ପଳେଇ ଯାଇଛି, ତ ତାପରେ ବି?
ହଁ, ଠିକ୍ ଅଛି। ଆପଣ ଧରି ନିଅନ୍ତୁ ବଡ଼ ଆକାର କହିଲେ 27 30 mm ପର୍ଯ୍ୟନ୍ତ ଧରି ନିଅନ୍ତୁ ହେଲା। ସେଇଟା ବହୁତ ବଡ଼, ଆକ୍ଚୁଆଲି ବହୁତ ବଡ଼। ସେଇଟା ଧୀରେ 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 ଡିଜଲ୍ଭ ହେଇକରି ୟୁରେଥ୍ରାକୁ ଆସିବ, ତାପରେ ପରିସ୍ରାରେ ସେ ବାହାରିଯିବ।
ମେଲ୍ଟ ହେଇଯିବ।
ସେ ବାହାରିଯିବ, ତା ଟାଇମ୍ରେ ପରିସ୍ରା ବାଟରେ ସେ ବାହାରିଯିବ, ମେଡ଼ିସିନ ଇଏରେ ସେ ବାହାରିଯିବ। କିନ୍ତୁ ତାକୁ କୌଣସି ପ୍ରକାର ଅପରେସନ୍ର ସାମ୍ନା କରିବାକୁ ପଡ଼ିବନି। ହଁ, ଧୈର୍ଯ୍ୟ ଟିକେ ଦରକାର। ପେସେଣ୍ଟ ଯଦି କୋଅପରେଟ୍ ନ କରିବେ, ଟିକେ ଧୈର୍ଯ୍ୟର ସହିତ ନ ରହିବେ, ତାହେଲେ ହେଇପାରିବନି। ପେନ୍ ତ ଏଲୋପାଥିକରେ ତ ଆପଣଙ୍କର ପେନ୍ କିଲର୍ ଅଛି, ସେ ଇଞ୍ଜେକ୍ସନ୍ ଦେଇଦେବେ, ଇଏ କରିବେ। ଏଟା ତ ପେନ୍ କିଲର୍ ନୁହେଁ, ଆମେ ଇଞ୍ଜେକ୍ସନ୍ ଆକାରରେ କିଛି ଦେବାନି। ଆମେ ମେଡ଼ିସିନ ସେ ଡିଜିଜ୍ ପାଇଁ ଯାହା, ମାନେ ସେ ରୋଗୀ ପାଇଁ ଯେଉଁ ଯେଉଁ ପ୍ରକାର ଆବଶ୍ୟକତା ପଡ଼ିବ। ସବୁ ରୋଗୀ ଯେ ସବୁ ଏକା ପ୍ରକାର ମେଡ଼ିସିନ ଦିଆଯିବ ତା ବି ନୁହେଁ। ତାଙ୍କର ସିମ୍ପଟମ୍ସ ଅନୁସାରେ ତାଙ୍କର ମେଡ଼ିସିନ ଚେଞ୍ଜ ହେଇପାରେ। ସେ ମେଡ଼ିସିନ ଦେଲା ପରେ ଆମେ ଦେଖିଛୁ ଯେ କାଳକ୍ରମେ ପେନ୍ଟି କମିଯାଇଛି। ମ୍ୟାକ୍ସିମମ୍ 15 15 ମିନିଟ୍ ବା 10 10 ମିନିଟ୍ ଡିଫରେନ୍ସରେ ମେଡ଼ିସିନ ଦେଲା ପରେ ହାଫ୍ ଆନ୍ ଆୱାରରୁ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ତାଙ୍କ ପେନ୍ ରିଲିଜ୍ ହେଇଛି ଆଉ ସେ ଭଲରେ ରହିଛନ୍ତି, କିଛି ଅସୁବିଧା ହେଇନି। ତାପରେ 2-4 ଦିନ କି 8-10 ଦିନ, 15 ଦିନ ଭିତରେ ବି ଡିଜଲ୍ଭ ହେଇକି ବାହାରି ଯାଇଛି ପରିସ୍ରା ଦ୍ୱାରା।
ଆଜ୍ଞା, ଆପଣ ଯଦି କହିବେ ଯେ ଅପରେସନ୍ ଆମେ ଯେତେବେଳେ ଚାହିଁବା କରିଦେଇପାରିବା, କିନ୍ତୁ ଏଇଟାକୁ ଯେତେବେଳେ ମେଡ଼ିସିନ ଷ୍ଟାର୍ଟ କରିବା, କିଛି ସମୟ ଆମେ ଧୈର୍ଯ୍ୟର ସହ ହାତରେ ରଖିବାକୁ ପଡ଼ିବ।
ଅପେକ୍ଷା ରଖିପାରିବା, ଏକ୍ଜାକ୍ଟଲି।
ଆଜ୍ଞା ସାର୍, କୁହାଯାଏ ଯେ ଗଲ୍ ବ୍ଲାଡର ଷ୍ଟୋନକୁ ବିନା ଅପରେସନ ବା ଏଣ୍ଡୋସ୍କୋପି ବିନା ସେ ତାକୁ ମାନେ କ୍ୟୁର କରିହେବନି। ସେଇଟା ବି ଆପଣ ହୋମିଓପାଥିରେ ଭଲ ହେଇଯିବ କହିପାରିବେ?
ଶୁଣନ୍ତୁ, ଏଇଟା ସତ କଥା ଯେ ଗଲ୍ ବ୍ଲାଡର ଷ୍ଟୋନ୍ଟା ବାହାରିବା ପାଇଁ କୌଣସି ରାସ୍ତା ପ୍ରାକ୍ଟିକାଲି ନାହିଁ। ତେଣୁ ସେଇଟା ଡିଜଲ୍ଭ ହେବା ପ୍ରାକ୍ଟିକାଲି ବହୁତ ଡେରି ହୁଏ। କିନ୍ତୁ ସେ ଯେତେବେଳେ ଡିଜଲ୍ଭ ହୁଏ, ସେଇଟା ଆକ୍ଚୁଆଲି ଯେତିକି ମୁଁ ନିଜେ ମୋ ରୋଗୀଙ୍କ ପାଖରେ ଦେଖିଛି, ମୋ ମଦରକୁ ମଧ୍ୟ ହେଇଥିଲା, ତାଙ୍କର 18 mm ଥିଲା। ତ ସେଥିରେ ତାଙ୍କୁ ମୁଁ ଦେଇଛି ମେଡ଼ିସିନ ହୋମିଓପାଥିକର, ଆମରି ମେଡ଼ିସିନ ହିଁ ଦେଇଛି, କୌଣସି ଏଲୋପାଥିକ ମେଡ଼ିସିନ ଦେଇନି। ସେ ତାକୁ ଖାଇଲା ପରେ କଣ୍ଟିନ୍ୟୁ କରି ଖାଇବାକୁ ପଡ଼େ, କାହିଁକିନା ସେଇଟା କ'ଣ କି ଧୀରେ ଧୀରେ ଡିଜଲ୍ଭ ହେଇକରି ଆପଣଙ୍କ ଆସିବ ସାଲାଇଭେସନରେ। ତ ସାଲାଇଭେସନ୍ ଭୋକ ସମୟରେ ଯେଉଁ ପାଟିକି ଯେଉଁ ଲାଳଟା ଆସେ, ସେଥିରେ ଆସେ, ଯେଉଁଟାକି ଆପଣଙ୍କୁ ଦେଖାଯିବନି, ଆଖିକି ଦେଖାଯିବନି କି ପାଟିକି ବି ଲାଗିବନି ଯେ ସେ ଆସିଲା ବୋଲି। କିନ୍ତୁ ସେ ଅଟୋମେଟିକ୍ ତା ଭିତରେ ଆସିକିରି ଆପଣଙ୍କ ଫିକାଲ ମ୍ୟାଟର ହିଁ ବାହାରେ, ମାନେ ଷ୍ଟୁଲ୍ ବାଟେ ସେଇଟା ବାହାରିଯାଏ, ଜଣାପଡ଼େନି। ଟାଇମ୍ ଲାଗେ, ବର୍ଷକରୁ କମ୍ ଲାଗେନି, ଅଧିକା ଲାଗେ। ଏଇଟା ମୁଁ ପରୀକ୍ଷା କରିଛି। କିନ୍ତୁ ଯେଉଁ ପେନ୍ଟା ସିଭିୟର ସେ ସମୟରେ ହୁଏ, ସେ ପେନ୍ ମ୍ୟାନେଜମେଣ୍ଟଟା ହୋମିଓପାଥିକରେ ହେଇପାରେ। ତା ପାଇଁ ହଁ, ପେନ୍ ମ୍ୟାନେଜମେଣ୍ଟ ଆରାମସେ ହେଇପାରେ। ତା ପାଇଁ କୌଣସି ପ୍ରକାରର ଇଞ୍ଜେକ୍ସନ୍ ବା ଇଏର ଆବଶ୍ୟକତା ପ୍ରାକ୍ଟିକାଲି ପଡ଼େନି।
ଆଚ୍ଛା, ମାନେ ପେନ୍କୁ ଆପଣ କଣ୍ଟ୍ରୋଲ କରିପାରିବେ ହୋମିଓପାଥିରେ?
ପେନ୍ ରିଲିଜ୍ ମାନେ ଆମର ପେନ୍ କିଲର ବୋଲି କିଛି ନାହିଁ ପ୍ରାକ୍ଟିକାଲି ହୋମିଓପାଥିକରେ ସେମିତି ମେଡ଼ିସିନ ପର୍ଟିକୁଲାର। କିନ୍ତୁ according to symptoms, according to ମାନେ ଡିଜିଜ୍, ରୋଗୀକୁ ଯାହା ଯାହା ସିମ୍ପଟମ୍ସ ତାର ଆସିବ, ସେ ରୋଗୀ ସେଇଭଳି ମେଡ଼ିସିନ ଦେଲେ ସେ ପେନ୍ଟା ମଧ୍ୟ ମ୍ୟାନେଜମେଣ୍ଟ ହେଇଯିବ, ରିଲିଜ୍ କରିଯିବ, କମିଯିବ ଏବଂ ସେ ଧୀରେ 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 ସେ ତାର ଏଇ କଣ୍ଡିସନରେ ବାହାରିବ। ଆଉ that too it will take time, no doubt. ସମୟ ଲାଗିବ, ସମୟ।
ମାନେ ନିହାତି ଭାବରେ ଗଲ୍ ବ୍ଲାଡର ପାଇଁ ଅନେକ ଲୋକଙ୍କର ଟେନସନ ଥାଏ ବା ସମସ୍ତେ ବିଶ୍ୱାସ କରିପାରନ୍ତିନି।
ନିଶ୍ଚୟ। କାରଣ ବାହାରିବା ପାଇଁ କିଛି ରାସ୍ତା ହିଁ ନାହିଁ ତାର ନା। ସେଟା ଯେମିତି ଆପଣଙ୍କର କିଡ଼ନୀ ଷ୍ଟୋନ୍ଟା ବାହାରି ଯାଉଛି, ଆପଣଙ୍କର ବ୍ଲାଡରକୁ ପଳେଇ ଆସିଲା, ସିଏ ବାହାରି ଆସିଲା ୟୁରିନେସନ୍ ସହିତ, ସେଇଟା କିଛି ଅସୁବିଧା ନାହିଁ, ସେଇଟା ସହଜ। ଏଇଟା ଟିକେ ସେଥିପାଇଁ ଡିଲେ ହୁଏ। ଟିକେ ନୁହଁ, ବହୁତ ଡିଲେ ହୁଏ।
ହଁ, ଟିକେ ଖାଲି ଧୈର୍ଯ୍ୟ ସହ ସମୟକୁ ଅପେକ୍ଷା କରିବା।
ଧୈର୍ଯ୍ୟ ଦରକାର ଆଜ୍ଞା। ହଁ, ଧୈର୍ଯ୍ୟ ନହେଲେ କିଛି କରିହେବନି, ରାଇଟ୍।
ଆଜ୍ଞା ସାର୍, କ୍ୟାନ୍ସର ଗୋଟେ ବହୁତ ବଡ଼ ଡିଜିଜ୍ ବର୍ତ୍ତମାନ ହେଇଗଲାଣି। କେମୋରେ ଭଲ ହେଉଛନ୍ତି, ଅନେକ ଲୋକ ଭଲ ହେଉନାହାନ୍ତି। କୁହାଯାଉଛି ପଇସା ନଥିଲେ କ୍ୟାନ୍ସରରୁ ମୁକ୍ତି ପାଇପାରିବେନି। ହୋମିଓପାଥିର କ୍ୟାନ୍ସରକୁ କ୍ୟୁର କରିବାର କ'ଣ ସାର୍ ରୋଲ୍ ରହିଛି?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନଟି ପଚାରିଲେ। ହୋମିଓପାଥିକରେ ଦୀର୍ଘ ଅତି କମ୍ରେ ମୁଁ ଯାହା ଦେଖିଛି, ଅତି କମ୍ରେ ମୁଁ ମିନିମମ୍ 15ରୁ 18 ବର୍ଷ ହେଲା କେବଳ କ୍ୟାନ୍ସର ଡିଜିଜ୍ ପାଇଁ ମାନେ ମୁଁ ନିଜର ରିସର୍ଚ୍ଚଟାକୁ ଜାରି ରଖିଛି। ଏବଂ ସେଥିରେ ମୁଁ ସମ୍ପୂର୍ଣ୍ଣ ଫଳପ୍ରଦ ହେଇସାରିଛି। ସେଥିରେ ଏତିକି ଈଶ୍ୱରଙ୍କ ଆଶୀର୍ବାଦ। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କ'ଣ କହିଲେ, ପ୍ରଥମେ ବାୟୋପ୍ସି କରାଯାଏ କ୍ୟାନ୍ସର ଡିଟେକ୍ସନ୍ ପାଇଁ। ବାୟୋପ୍ସିରେ ପ୍ରୋବ୍ଲେମ୍ ହୁଏ କ'ଣ, ଯେଉଁ ବାଟ ଦେଇକି ସେ ଲୁପ୍ଟା ଆସିଲା, ସେ ମାଂସଟା ଟେଷ୍ଟ କରିବାକୁ ନେଲାବେଳେ ସେଇଟା ଯଦି ମେଲିଗ୍ନାନ୍ସି ଥିବ, ତାହେଲେ ସେ ସ୍ପ୍ରେଡ଼୍ କରିବାର ଚାନ୍ସ ବହୁତ ଥାଏ। ତ ସେ କ୍ଷେତ୍ରରେ ଆପଣ ବର୍ତ୍ତମାନ ଏମ୍ଆର୍ଆଇର ସହାୟତା ନେଇପାରିବେ, ପେଟ୍ ସ୍କାନ୍ର ସହାୟତା ନେଇପାରିବେ। ଏଥିରେ ଆପଣ କେଉଁ ଜାଗାରେ ହେଇଛି ବୋଲି ତା'ର ପ୍ରମାଣ ପାଇପାରିବେ ଏବଂ ସେଇ ଜାଗା ପାଇଁ ହୋମିଓପାଥିକରେ ଚିକିତ୍ସା କଲେ ପ୍ରକୃତରେ ଆରୋଗ୍ୟ ଲାଭ କରିବାର ଚାନ୍ସେସ୍ ଗୋଟିଏ ଯୋଡ଼ିଏ ନୁହଁ, ସେଭେରାଲ୍ ଚାନ୍ସେସ୍ ଅଛି। ମୋ ପାଖରେ ମଧ୍ୟ ରିପୋର୍ଟ ଅଛି, ମୁଁ ରଖିଛି, ଚାହିଁଲେ ଦେଖାଇ ପାରିବି। ଏଇଟା ହେଉଛି କଥା। ଦ୍ୱିତୀୟ କଥା, ମୁଁ ସେଇ କେସ୍କୁ ହଠାତ୍ ଯେଉଁମାନଙ୍କର ବାୟୋପ୍ସି କରିଥାନ୍ତି, ମୁଁ ସେ କେସ୍କୁ ନେବା ପାଇଁ ପ୍ରଥମତଃ ଭୟ କରେ ଯେ କାହିଁକି ଯଦି ସ୍ପ୍ରେଡ଼୍ କରିଯାଇଥିବ, ମେଡ଼ିସିନ କାମ କରିବ ନ କରିବ, ଏଇଭଳି ଚିନ୍ତାଧାରା ଭିତରେ ମୁଁ ଥାଏ। କିନ୍ତୁ ସେଇଟା ମଧ୍ୟ ବର୍ତ୍ତମାନ ଭଗବାନ ଏଭଳି ଭାବେ କାମ କରିଦେଲେ ଯେ ସେଇଟା ବି ବର୍ତ୍ତମାନ ସକ୍ସେସଫୁଲ୍ ହେଲା। କେମୋ ନେଇସାରିବା ପରେ ଜଣେ ବ୍ୟକ୍ତି ଏବେ 68 ବର୍ଷର ବୟସ, ମାସେ ବି ହେଇନି ମୋ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ହେଇଥିଲା କ'ଣ, ଇଣ୍ଟେଷ୍ଟାଇନାଲ୍ କ୍ୟାନ୍ସର ହେଇଥିଲା। ତ ତାଙ୍କର ଗୋଟେ ଷ୍ଟୁଲ୍ ବ୍ୟାଗ୍ ଅଲରେଡ଼ି ତାଙ୍କର ଇଣ୍ଟେଷ୍ଟାଇନ୍ ଅପରେସନ୍ କରିକି ଲଗେଇଛନ୍ତି। ତା ବାଦେ ତାଙ୍କର ହେଇଛି କ'ଣ, କେମୋ ମଧ୍ୟ ନେଇସାରିଛନ୍ତି। ତାପରେ ତାଙ୍କର ପୁଣି ଥରେ ତିନିଟା ଟ୍ୟୁମର୍ ତାଙ୍କ ଶରୀରରେ ବାହାରିଛି। ଯେଉଁ ଯେଉଁ ଜାଗାରେ ବାହାରିଛି, ସେ ଜାଗାରୁ ପୂଜ ମଧ୍ୟ ବାହାରୁଥିଲା, ପୂଜ ରକ୍ତ ବାହାରୁଥିଲା, ବହୁତ ବ୍ୟାଡ଼୍ ସ୍ମେଲ୍ ବି ହେଉଥିଲା। ଯେଉଁ ସମୟରେ ସେ ମୋ ପାଖକୁ ଆସିଲେ, ମୁଁ କହିଲି ଦେଖନ୍ତୁ ଆପଣ ଏକଦମ, ତାଙ୍କ ଯେଉଁ ଡକ୍ଟର ବି ଟ୍ରିଟମେଣ୍ଟ କରୁଥିଲେ, ସେ କହିଲେ ପାଖାପାଖି ଫୋର୍ଥ ଷ୍ଟେଜ୍ରେ ଆପଣ ସେଇ ମେଡ଼ିସିନରେ ଚାଲନ୍ତୁ। ତ ସେ ଦେଇଛନ୍ତି ତାଙ୍କୁ ଯେଉଁ ଇଏ କ'ଣ କହିଲେ ଆପଣଙ୍କର ଯେଉଁ ଆଣ୍ଟିବାୟୋଟିକ୍, ଆଣ୍ଟିବାୟୋଟିକ୍ରେ ମଧ୍ୟ ପ୍ରପରଲି ଶୁଖିପାରିନି। ତ ସେ ମୋ ପାଖକୁ ଆସିଲେ ସେତେବେଳେ, ମାନେ ଯେଉଁ ଗଲା 10 ତାରିଖରେ ଆସିଥିଲେ, ଜାନୁଆରୀ 10 ତାରିଖରେ। ଏବଂ ସେ ଦେଖିଲା ପରେ ମୁଁ କହିଲି ଠିକ୍ ଅଛି, ଦେଖୁଛି, ଚେଷ୍ଟା କରୁଛି। ମୁଁ ତ ସେ ମୋ ଉପରେ ପୁରା ଭରସା କରିକି, କାରଣ ସେ ଜଣେ ପେସେଣ୍ଟ ମୋର ଭଲ ହେଇଥିଲେ ଆପଣଙ୍କର ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ତାଙ୍କଠୁ ସେ ନମ୍ବର ଆଣିଥିଲି ମୋର। ସେ ମୋତେ କହିଲେ ଆମେ ବହୁତ ଆଶା ନେଇକି ଏଠିକି ଆସିଛୁ, ଆପଣ ଦୟାକରି ନାହିଁ କରନ୍ତୁନି। ମୁଁ ଗୋଟେ ହରଡ଼ ଘଣାରେ ପଡ଼ିଗଲି ଆଜ୍ଞା। ମୁଁ କହିଲି ଯଦି ଠିକ୍ ନହେବ ବଡ଼ ଦୁଃଖ ଲାଗିବ କଣ୍ଡିସନ୍। ମୁଁ କହିଲି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବିନି, କାରଣ ମୁଁ ଜଣେ ଡାକ୍ତର, ମଣିଷ କେବଳ, ମୁଁ ଭଗବାନ ନୁହେଁ। ମୁଁ ଚେଷ୍ଟା କରିବି, ଯଦି ସକ୍ସେସଫୁଲ୍ ହେଲା ସେଟା ଭଗବାନଙ୍କ ଆଶୀର୍ବାଦ। ଏ କଥା କହିକି ମୁଁ ଚେଷ୍ଟା କଲି। ସେ ଭାରି ବ୍ୟସ୍ତ ହେଇକି ପୁରା କରୁଣ କଷ୍ଟ ପାଉଥିଲେ। ମୋତେ କହିଲେ ସାର୍, ମୁଁ କହିଲି ଆପଣଙ୍କର ଏତେ ସ୍ମେଲ୍ ହେଉଛି ମାନେ ଆପଣ ଆମିଷ ନିଶ୍ଚିତ ଖାଉଛନ୍ତି। ତାଙ୍କ ପୁଅ କହିଲେ ସାର୍, ବିନା ଆମିଷରେ ତାଙ୍କର ଖାଦ୍ୟ ଭିତରକୁ ଯାଉନି, ସେ ଆଇଁଷ ପ୍ରତି ତାଙ୍କର ଏତେ ୱିକନେସ୍ ଅଛି। ମୁଁ କହିଲି ଦେଖନ୍ତୁ, ଯଦି ଆମିଷ ଖାଇବେ ତାହେଲେ ମୁଁ ଟ୍ରିଟମେଣ୍ଟ କରିପାରିବିନି, ଏ ମେଡ଼ିସିନ କାମ କରିବ ନାହିଁ। ସେ କହିଲେ ଆଜ୍ଞା ମୁଁ ଯେତିକି କଷ୍ଟ ପାଇଲିଣି, ପେସେଣ୍ଟ କହିଲେ ମୁଁ ଆଜ୍ଞା ଯେତିକି କଷ୍ଟ ପାଇଲିଣି, ମୋତେ ଏ କଷ୍ଟରୁ ଉଦ୍ଧାର କରନ୍ତୁ, ମୁଁ ଆମିଷ ଜମା ଖାଇବିନି, ଛାଡ଼ିଦେବି, ଏଇଭଳିଆ କରି କହିଥିଲେ। ତ ସେଥିପାଇଁ ମୁଁ କହିଲି ହଉ, ଯଦି ଆପଣ ନିଜେ କହୁଛନ୍ତି ମୁଁ ଚେଷ୍ଟା କରୁଛି, ତେଣିକି ଭଗବାନଙ୍କ ଇଚ୍ଛା। ସେଇଦିନ ତ ସବୁ ମେଡ଼ିସିନ ମୁଁ ତିଆରି କରିପାରିଲିନି, ମୁଁ ତାଙ୍କୁ କେବଳ ଏକ୍ସଟର୍ନାଲ୍ ୟୁଜ୍ ମେଡ଼ିସିନ ଦେଲି। କହିଲେ ସେ ତାଙ୍କ ପୁଅ କହିଲେ ଆପଣ ଆଉ କେତେଟା ବ୍ଲଡ଼ର ଟେଷ୍ଟ କରିବା ପାଇଁ ମଧ୍ୟ କରିଥିଲି, ସେ ଭିଟାମିନ୍ ଫିଟାମିନ୍ କେତେଟା ଦରକାର ଥିଲା କରିଥିଲି। ତ ଦେଖିଲା ବେଳକୁ ଭିଟାମିନ୍ ତାଙ୍କର ବହୁତ ଅଭାବ ଥିଲା, ସେ ଭିଟାମିନ୍ ମଧ୍ୟ ସବୁ ଦିଆଗଲା। ସୋମବାର ଦିନ ମୁଁ ଦେଲି ସେଇଟା। ସେ ଶୁକ୍ରବାର ରାତିରେ ଦିନବେଳା ଦେଖେଇଲେ ମୋତେ, ସୋମବାର ଦିନ ପ୍ରକୃତ ମେଡ଼ିସିନ ଆରମ୍ଭ କଲେ। ଶୁକ୍ରବାର ଦିନ କେବଳ ଏକ୍ସଟର୍ନାଲ୍ ମେଡ଼ିସିନଟା ନେଇକି ଯାଇଥିଲେ, ସେଇଟା ବି ମୋ କମ୍ପୋଜିସନ୍ର ଥିଲା। ତ ସେ ତାକୁ କ୍ଲିନ୍ କଲା ପରେ ସେ ମୋତେ ଫୋନ୍ କରିକିରି ରବିବାର ଦିନ, ମୋର ଆକ୍ଚୁଆଲି ଶନିବାର ରବିବାର 2 ଦିନ କାଳ ଗୋଟେ ଆଷ୍ଟ୍ରୋଲୋଜି ମିଟିଂ ଥିଲା, ସେଠି ମୁଁ ଗେଷ୍ଟ ହେଇକି ଯାଇଥିଲି। ତ ସେ ସମୟରେ ସେ ମୋତେ ରାତିରେ ପ୍ରୋଗ୍ରାମ୍ ସରିଲା ପରେ ଆମର ମୋତେ ରାତିରେ ଫୋନ୍ କରିଥିଲେ, କହିଲେ ସାର୍ ଗୋଟେ ମିରାକଲ୍ ହେଇଛି। ମୁଁ କହିଲି କ'ଣ ମିରାକଲ୍? ନା ଯେତିକି ପୂଜ ତାଙ୍କର ବାହାରୁଥିଲା, ମୋତେ ଭାବୁଛି ମୋର୍ ଦ୍ୟାନ୍ 1-2 କପ୍ସ ଏଇଭଳିଆ ବାହାରୁଥିଲା ତିନିଟା ଯାକ ଟ୍ୟୁମର୍, ବର୍ତ୍ତମାନ ସେ କମିକିରି ପାଖାପାଖି ଅଧ କପ୍ଠୁ କମିଯାଇଛି, ଆଉ ସ୍ମେଲ୍ ପାଖାପାଖି 95% ଲେସ୍ ହେଇଯାଇଛି। ସ୍ମେଲ୍ ମାନେ ଯେଉଁ ଦୁର୍ଗନ୍ଧଟା ପୁରା ଯାଇଛି। ସେଠୁ କହିଲେ ଯେଉଁ ଅଛି ସେ 5% ସେ କିଛି ନୁହଁ, ଆମେ ତ ସେ ରୁମ୍କୁ ପଶି ପାରୁନଥିଲୁ, ବର୍ତ୍ତମାନ ସେ ବହୁତ ଭଲ ଅଛନ୍ତି। କହିଲେ ତାହେଲେ ଠିକ୍ ଅଛି, ସୋମବାର ଦିନ ତ ରିପୋର୍ଟ ସବୁ ପଳେଇ ଆସିଛି, ଆପଣ ଆସନ୍ତୁ ମେଡ଼ିସିନ ସବୁ ନିଅନ୍ତୁ। ବୁଧବାର ଦିନ ତାଙ୍କର ରିପୋର୍ଟ ହେଉଛି 2ରୁ 3 ଚାମଚ ଆଜ୍ଞା ପୂଜ ବାହାରିଛି।
ଆଚ୍ଛା, ମିରାକିଲ୍।
ନା, ନୋ ଡାଉଟ୍ ଆଜ୍ଞା। ମୁଁ ତ କହିଲି ଭଗବାନଙ୍କୁ ମାନେ କୋଟି କୋଟି ପ୍ରଣାମ ଯେ ଏଡ଼େ ବଡ଼ ପରିସ୍ଥିତିରେ ମଧ୍ୟ ତାଙ୍କ ବାପା ବି କହିଲେ ନାଇଁ ମୁଁ ଆଇଁଷ ଖାଇବିନି, ଆଉ ସାର୍ଙ୍କ ମେଡ଼ିସିନ ମୋତେ ବହୁତ ବଢ଼ିଆ କାମ କରୁଛି। ତାଙ୍କ ଝିଅଟି ମଧ୍ୟ ଜଣେ ଆୟୁର୍ବେଦିକ ଡକ୍ଟର, ସିଏ ବି ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ଈଶ୍ୱରଙ୍କ ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦରୁ ଯାହା ସେ ସୁସ୍ଥ ଅଛନ୍ତି, ଓଭରଅଲ୍ ସୁସ୍ଥ ଅଛନ୍ତି, ସେଇଟା ବଡ଼ କଥା, ଆଉ କ'ଣ ହେଇପାରେ ଆଜ୍ଞା। ୟା ପୂର୍ବରୁ ମଧ୍ୟ ଗଲବ୍ଲାଡର ଷ୍ଟୋନ୍ ସହିତ କ୍ୟାନ୍ସର ମଧ୍ୟ ଡିଲ୍ କରିଛି, ସେ ବି ଭଲ ହେଇଛନ୍ତି। ଷ୍ଟୋନ୍ ବି ମେଲ୍ଟ ହେଇଛି, ତାର ବି ରିପୋର୍ଟ ଅଛି ମୋ ପାଖରେ, ଡିଜଲ୍ଭ ହେଇଛି ଷ୍ଟୋନ୍, 4 ବର୍ଷ ଲାଗିଛି କିନ୍ତୁ ଭଲ ହେଇଛନ୍ତି।
ତ କ୍ୟାନ୍ସର ରୋଗର ଚିକିତ୍ସା କ୍ଷେତ୍ରରେ ହୋମିଓପାଥିର ଭୂମିକା ବହୁତ
ପ୍ରକୃତରେ ଆଜ୍ଞା, ବର୍ତ୍ତମାନ ମୁଁ ଆଜି ବି କହିବି, ମୁଁ ଏଇ ମାଧ୍ୟମରେ ମୁଁ ସରକାରଙ୍କୁ ବି ଗୋଟେ ଅନୁରୋଧ କରିବି ଯେ କିଛି ହୋମିଓପାଥି ଯେଉଁ ହସ୍ପିଟାଲ ବା କଲେଜ ବନ୍ଦ କରିଛନ୍ତି, ତାକୁ ସେ ପୁନରୁଦ୍ଧାର କରନ୍ତୁ, ପୁଣି ଥରେ ଖୋଲନ୍ତୁ, ସବୁଥିରେ ପିଜି ପାଠ୍ୟକ୍ରମ ବି ରଖନ୍ତୁ ଏବଂ ରିସର୍ଚ୍ଚ ପାଇଁ, ତାପରେ PhD research ପାଇଁ ଡାକ୍ତରମାନଙ୍କୁ ସୁବିଧା ଯୋଗାନ୍ତୁ ଏବଂ ବହୁତ କ୍ରିଟିକାଲ ରୋଗ ନିଶ୍ଚିତ ରୂପେ ଭଲ ହେଇପାରିବ, ଏତିକି ମୋର ଭରସା ନିଶ୍ଚିତ ରୂପେ ଅଛି। ଏବଂ ବର୍ତ୍ତମାନ ଯେଉଁ ପିଢ଼ିର ପିଲା ଆସୁଛନ୍ତି, ଡାକ୍ତରମାନେ ବାହାରୁଛନ୍ତି, ସେମାନେ ମଧ୍ୟ ରିସର୍ଚ୍ଚ ଓରିଏଣ୍ଟେଡ଼ ପ୍ରାୟ ହେଲେଣି, ସମସ୍ତେ ଜାଣିଲେଣି ହୋମିଓପାଥିକର ବେନିଫିଟ୍ କ'ଣ ଏବଂ ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ୟା ଉପରେ ରିସର୍ଚ୍ଚ କରୁଛନ୍ତି। ସମସ୍ତେ ଲାଗିଯାଇଛନ୍ତି ରିସର୍ଚ୍ଚରେ, ଭଲ ଭଲ ମେଡ଼ିସିନ ମଧ୍ୟ ବାହାରି ସାରିଛି, କିଛି ମେଡ଼ିସିନ ଆମେ କମ୍ପୋଜିସନ୍ ନିଜେ କରିକିରି ଦେଉଛୁ, ପ୍ରକୃତରେ ଭଲ କାମ କରୁଛି। ମୁଁ ତ ଆପଣଙ୍କୁ ଗୋଟେ ବର୍ତ୍ତମାନ କହିଲି, ତାଙ୍କ ରିପୋର୍ଟ ଆପଣ ଦରକାର ପଡ଼ିଲେ ସେ ପେସେଣ୍ଟଙ୍କ ନମ୍ବର ଦେଇଦେବି, ଆପଣ କଥା ହେଇପାରିବେ, ତେଣୁ କିଛି ଅସୁବିଧା ନାହିଁ। ତେଣୁ ବହୁତ ଭଲ କାମ ଅଛି କ୍ୟାନ୍ସର କ୍ଷେତ୍ରରେ, ହୋମିଓପାଥିକର ଭୂମିକା ନିଶ୍ଚିତ ଭାବେ ବହୁତ ଭଲ ଏବଂ ଆଗକୁ ପ୍ରସ୍ପରିଟି ବହୁତ ଅଛି ବୋଲି ମୋର ଆଶା।
ସାର୍, ଇଏ କ୍ୟାନ୍ସର କଥା ଆମେ କଥା ହେଲେ, କାର୍ଡ଼ିଆକ୍ ଡିଜିଜ୍ ଯଦି ଆମେ କହିବା, ହୃଦୟର ଯେଉଁ ରୋଗ, ତା ପାଇଁ କେମିତି ହୋମିଓପାଥିର ଅଛି?
ଶୁଣନ୍ତୁ, ହେଲା ଆପଣଙ୍କର ଇଏ ହୃଦୟର ରୋଗଟା ହେଉଛି ଆପଣଙ୍କର ବେସିକ୍ ଜିନିଷ ହେଉଛି ଆପଣଙ୍କର ଯେଉଁ ଖାଦ୍ୟ ପାନୀୟର ସିଷ୍ଟମ୍ ଗୁଡ଼ା ବିଗିଡ଼ି ଯାଇଛି। ବର୍ତ୍ତମାନ ତ ମାନେ ସମସ୍ତଙ୍କୁ ୱାର୍କ, ମାନେ ଯିଏ ଯେଉଁ ଲାଇନ୍ରେ କାମ କରୁଛନ୍ତି, ବହୁତ ୱାର୍କ ଲୋଡ଼େଡ଼ କାମ ଗୁଡ଼ା କରୁଛନ୍ତି। ତେଣୁ ସେଇଟା ଗୋଟେ ଜିନିଷ ହେଉଛି ତାଙ୍କର ଖାଇବା ପିଇବାରେ ଆଉ ସିଷ୍ଟମ୍ ରହିପାରୁନି। ପ୍ରାକ୍ଟିକାଲି କିଏ ବାହାରେ ରହିଲେ, ବାହାରେ ଯାହା ମିଳିଲା, ହୋଟେଲ ବଜାରରେ ଯାହା ମିଳିଲା ଖାଇଲେ, ସିଏ ତ ଆଉ ଦେଖୁନାହାନ୍ତି କି କେଉଁ ତେଲରେ ହେଇଛି, ସେଥିରେ କେତେରେ, ମାନେ କେଉଁ, ଆମେ ଯେମିତି ଘରେ ରୋଷେଇ କରୁଛେ, ଗୋଟେ ଲିମିଟେଡ଼ ତେଲ ଆମେ ୟୁଜ୍ କରୁଛେ, ସେ ଜିନିଷଟା ଆପଣ ହୋଟେଲରେ କେବେ ବି ପାଇବେନି। ତ ସେଇ ଜିନିଷ ସେ ଖାଇବା ଭିତରେ ଆପଣ ଜାଣିପାରିବେନି ଯେ କୋଲେଷ୍ଟ୍ରୋଲ୍ ଆପଣଙ୍କ ବଢ଼ି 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 କେଉଁଠି ପହଞ୍ଚିଲାଣି। କାହିଁକି ନା ଆମେ ସବୁବେଳେ ତ ବ୍ଲଡ଼ ଟେଷ୍ଟ କେହି କରୁନାହାନ୍ତି ନା, ଯଦି ଗୋଟେ ପ୍ରୋବ୍ଲେମ୍ ଆସିବ ତାହେଲେ ଲୋକ ଯିବେ ବ୍ଲଡ଼ ଟେଷ୍ଟ କରିବାକୁ। ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି, ପ୍ରାକ୍ଟିକାଲି ହେଇ ବି ପାରିବେନି। କାହିଁକି ଆଗେ ବି ସେମିତି ଥିଲା। ଆଗେ କ'ଣ ବହୁତ ଗୁଡ଼ିଏ ମୁଁ ଦେଖିଛି ଗାଁ ମାନଙ୍କରେ ବି ହୋମିଓପାଥି ଡାକ୍ତର ଅଛନ୍ତି, ଚାଲ ସେଇଠି ଡାକ୍ତରଙ୍କୁ ଦେଖେଇଦେବା, ମେଡ଼ିସିନ ସେଇଠି ଛୁଆଙ୍କୁ ଦେଇଦେବା। ସେତେବେଳେ ଏତେ ଡାକ୍ତରଙ୍କ ପାଖକୁ ବେଶୀ ଯାଉନଥିଲେ, ଡାକ୍ତର ତ କମ୍ ଥିଲେ, ଯିବେ କୁଆଡ଼େ, ବହୁତ କମ୍ ଡାକ୍ତର ଥିଲେ ଏଲୋପାଥିକରେ। ହୋମିଓପାଥିକରେ ଡାକ୍ତର ଯାହା ଥିଲେ କିଛି ନହେଲେ ହାତ ପାହାନ୍ତାରେ ଡାକ୍ତର ଥିଲେ, ତାଙ୍କୁ ଆଣିକି ଛୁଆଙ୍କୁ ଦେଇ ଦେଉଥିଲେ, ମେଡ଼ିସିନ ଭଲ ହେଇଯାଉଥିଲା। ତ ସେ ଜିନିଷ ହେଉଥିଲା ସେତେବେଳେ କ'ଣ ଆପଣ ତେଲ ବହୁତ ଭଲ ଥିଲା ଏବଂ କମ୍ ତେଲ ବ୍ୟବହାର ହେଉଥିଲା। ତାପରେ ଏବେ ବି ଘରେ ବି ସମସ୍ତେ କମ୍ ତେଲ ୟୁଜ୍ କରୁଛନ୍ତି, ସମସ୍ତେ ସଚେତନ ଘର ଭିତରେ, କିନ୍ତୁ ବାହାରକୁ ଗଲେ ଆପଣ କିଛି ସଚେତନତା ଆପ୍ଲାଏ କରିପାରିବେନି, ଯାହା ମିଳିବ ତା ଖାଇବାକୁ ବାଧ୍ୟ ହେବେ। ବାହାରେ କେଉଁଠି ଜବ୍ କରୁଛନ୍ତି, ଘରଠୁ ଆପଣ 20 କିଲୋମିଟର ଦୂରରେ ଥିବେ, ଘରକୁ ଯାଇକି ତ ଖାଇପାରିବେନି ନା। ତେଣୁ ସେଥିପାଇଁ ଆପଣ ଯାହା ଖାଇଲେ ସେ ଉପରେ ଇଏ କଲେ, କିନ୍ତୁ ସେଇଟା ହେଉଛି ଖାଇସାରିକି କେବେ ଭୁଲରେ ପାଣି ପିଇବେ ନାହିଁ। ସେଇଟାକୁ ପୁରା ଗୁରୁତ୍ୱ ଦେବେ। ଅତି କମ୍ରେ ଖାଇସାରିବାର ଅଧଘଣ୍ଟା 40 ମିନିଟ୍ ପରେ କିଛି ଉଷୁମ ପାଣି ପିଇବାର ଚେଷ୍ଟା କରିବେ। ଗୋଟେ କପ୍ ଖଣ୍ଡେ ହଉ ପଛେ ଉଷୁମ ପାଣି ପ୍ରଥମେ ପିଇବେ, ତାପରେ ଆପଣ ଗ୍ଲାସ୍ଟେ ପାଣି ଯେଉଁ ପିଇବେ ମିନିମମ୍ ଖାଇସାରିବାର ଅଧଘଣ୍ଟା 40 ମିନିଟ୍ ପରେ। ସାଙ୍ଗେ ସାଙ୍ଗେ ଖାଇବା ମଝିରେ ପାଣି ପିଇବାଟା ନିଷେଧ, ତାକୁ କେବେ କରନ୍ତୁ ନାହିଁ। ଆମର ବି ବ୍ରାହ୍ମଣମାନଙ୍କର ଅଛି ଗୋଟେ ଚଳୁ, ଆପଣ ଶୁଣିଥିବେ। ସେ ଚଳୁଟା କ'ଣ, ମାତ୍ର ଚଳୁଏ ପାଣି ନିଆଯାଏ, ମାନେ ଏଇ ଯେତିକି ଆପଣଙ୍କ ହାତରେ ହେଲା ସେତିକି।
ସାର୍, ଇଏ ତ ଗୋଟେ ଗଲା ରୋଗ, ତ ଆଉ ଗୋଟେ ରୋଗ କଥା ଯଦି କହିବା କାର୍ଡ଼ିଆକ୍ ଡିଜିଜ୍, ଯେଉଁଟାକି ବହୁତ ଲୋକଙ୍କ ପାଖରେ ଆମେ ବର୍ତ୍ତମାନ ଦେଖୁଛେ। ତ କାର୍ଡ଼ିଆକ୍ ଡିଜିଜ୍ରେ କ'ଣ ମାନେ ରୋଲ୍ ରହିଛି ହୋମିଓପାଥିର?
ହୋମିଓପାଥିକର ଭୂମିକା କାର୍ଡ଼ିଆକ୍ ଡିଜିଜ୍ ଉପରେ ପ୍ରାକ୍ଟିକାଲି ବହୁତ ଭଲ ଅଛି, ଯଦି ଆମେ ଚାହିଁବା ତା'ର ବ୍ୟବସ୍ଥା କରିପାରିବା। ପ୍ରଥମତଃ ମୁଁ କହିବି ୟୁଜୁଆଲି ଆଫ୍ଟର 35, ବର୍ତ୍ତମାନ 40 ବି କହିବିନି, 35 ବର୍ଷ ମାନେ ବର୍ଷ ବୟସ ପରେ, 30-35 ବର୍ଷ ବୟସ ପରେ ଆମର ଯେଉଁ ଲାଇଫଷ୍ଟାଇଲ୍ ହେଇଛି ଖାଇବା ପିଇବାର, ସେଇଟା ପ୍ରାୟ ଭୁଲ ହେଇଯାଇଛି। ଭୁଲ ମାନେ ଅର୍ଥ ଏଇଆ ଯେ ସେ ପିଲାମାନେ ଯେଉଁଠି ଜବ୍ କରୁଛନ୍ତି ତାଙ୍କୁ ପାଖାପାଖି ଯଦି ଏଇ ଆପଣଙ୍କର ଏଇ ଧରି ନିଅନ୍ତୁ କମ୍ପ୍ୟୁଟର ସାଇନ୍ସ ଯେଉଁ ଗୋଟେ ସବଜେକ୍ଟ ଅଛି, ତାପରେ ଯେଉଁ ସେମାନେ ଜବ୍ କରୁଛନ୍ତି ବାହାରେ, ସବୁ ପ୍ରାକ୍ଟିକାଲି ନିଜେ ଖାଇବା ପିଇବା ଟାଇମିଂ, ଶୋଇବା ଟାଇମିଂ ବି ଭୁଲ ହେଇଯାଉଛି। କାରଣ ସେମାନେ କେଉଁ କେଉଁ କମ୍ପାନୀ ସହିତ ଟାଇ ଅପ୍ ହେଇଛନ୍ତି, ରାତିରେ ବି ଡ୍ୟୁଟି କରୁଛନ୍ତି।
ତ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ସେ ରାତିରେ ବି ଡ୍ୟୁଟି କରୁଛନ୍ତି, 24 ଆୱାର୍ସ ତାଙ୍କର କାମ। କାରଣ ପ୍ରାୟ ଫରେନ୍ର କାମ ଗୁଡ଼ାକ ବେଶୀ ରହୁଛି, ଇଣ୍ଡିଆନ୍ କାମ ରହୁଛି କିନ୍ତୁ ଫରେନ୍ କାମ ଟିକେ ବେଶୀ ରହିଯାଉଛି, ଯାହାଫଳରେ ସେମାନେ ଖାଇବା ପିଇବା ଉପରେ ଆଉ ପ୍ରପରଲି ଗୁରୁତ୍ୱ ଦେଇପାରୁନାହାନ୍ତି। ତ ସେମାନେ କ'ଣ କରୁଛନ୍ତି, ଅଫିସ୍ ପାଖରେ ଯେଉଁ ହୋଟେଲ ଅଛି ତା ଉପରେ ବାସ୍, ନିର୍ଭରଶୀଳ।
ନିର୍ଭରଶୀଳ।
ତ ସେଥିପାଇଁ ସେମାନଙ୍କର ଖାଇବା ପିଇବା, ଆପଣ ଘରେ ଯେମିତି ଅଳ୍ପ ତେଲରେ ରୋଷେଇ କରୁଛନ୍ତି, ଘରୋଇ ଖାଦ୍ୟ ଆପଣ ପାଇପାରିବେନି। ଯାହାହେଲେ ବି ତାରି ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ। ତ ବାହାର ଖାଦ୍ୟ ଖାଇଲା ମାନେ ସେମାନେ କେବେ ବି ଆପଣଙ୍କୁ ଭଲ ତେଲ, କମ୍ ତେଲରେ ରୋଷେଇ କରିକି ଦେବେ ବୋଲି ମାନେ ନାହିଁ। ଯେତେ ଭଲ ହୋଟେଲ ହେଲେ ବି ସେ ନିଶ୍ଚିତ ରୂପେ ତାଙ୍କର ସିଷ୍ଟମରେ ସେ କରିବେ। ସେଇଟା ତ ଆମେ ତାଙ୍କୁ ବି ଦୋଷ ଦେଇପାରିବା ନାହିଁ। ଆମକୁ ନିଜକୁ ସତର୍କ ହେବାକୁ ପଡ଼ିବ ଯେ ଆମେ ଘରୁ ରୋଷେଇ କରିକି ଆଣିକି ଖାଇବା ଯଦି, ତାହେଲେ ଠିକ୍ ହେବ। ଏମର୍ଜେନ୍ସି ସ୍ଥଳରେ ମଧ୍ୟ ଆପଣଙ୍କୁ ବାହାରେ ଖାଇବାକୁ ପଡ଼ିବ। ସେମାନେ ଯେତେବେଳେ ଆମକୁ ଏମର୍ଜେନ୍ସି ସମୟରେ ଖାଦ୍ୟ ଯୋଗାଇ ପାରୁଛନ୍ତି, ଆଉ ସେମାନେ ବି ଆମ ପାଇଁ ନମସ୍ୟ। ଆମେ କାହାକୁ ଦୋଷ ଦେଇପାରିବାନି ଏଠି, କାହିଁକି ନା ଆମର ଏମର୍ଜେନ୍ସି ସମୟରେ ସିଏ ବି କାମରେ ଲାଗୁଛନ୍ତି। କିନ୍ତୁ ଆମେ ନିଜକୁ ଦୋଷ ପ୍ରଥମେ ଦେବା। କାରଣ ହେଉଛି ଆମେ ରକ୍ତ ପରୀକ୍ଷାଟା କେବେ କରୁନଥାଏ। ବହୁତ ଲୋକ ଅଛନ୍ତି, ମୁଁ ଦେଖୁଛି, କିଛି ଗୋଟେ ବଡ଼ ଡିଜିଜ୍ ଆସିଲେ କି ପଡ଼ିଲା ପରେ ଡାକ୍ତର କହିଲେ ଏଇ ଏଇ ଆଡ଼ଭାଇସ୍ କରିବେ ଡାକ୍ତର, ଏଇ ଏଇ ଟେଷ୍ଟ ଗୁଡ଼ିକ ହେବ, ସେ ସେଇ ଟେଷ୍ଟ ଗୁଡ଼ାକ ସେତେବେଳେ କରିବେ।
ଯାଇ
କିନ୍ତୁ ରେଗୁଲାର ଚେକଅପ୍ ଗୋଟେ କରିବା କଥା।
ରେଗୁଲାର ଚେକଅପ୍।
ଅନ୍ତତଃ ଆପଣ 30 ବର୍ଷ ହେଇଗଲା ପରେ, ସେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ, ମୁଁ କହିବି ଅତି କମ୍ରେ 6 ମାସରେ ଥରେ ଗୋଟେ ଫୁଲ୍ ବଡି ଚେକଅପ୍ର ବ୍ଲଡ଼ ଟେଷ୍ଟ କରିବା ଦରକାର। ତା ସହିତ vitamin D, vitamin B12, vitamin B9 ବା ଫଲିକ୍ ଏସିଡ଼୍, ଆଇରନ୍ ପ୍ରୋଫାଇଲ୍ ଏବଂ ଆପଣଙ୍କର ଯେଉଁ ରହିଲା LP lipid profile, LFT liver function test, CBC complete blood count, ଏଇସବୁ ଗୁଡ଼ାକ ନିହାତି କରିବା ଦରକାର। ଆଉ ESR ମଧ୍ୟ ନିହାତି କରିବା ଦରକାର। ଏଗୁଡ଼ା ସବୁ କରିବା ଦ୍ୱାରା କ'ଣ ହୁଏ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ଆପଣ ଜାଣିପାରିଲେ। କୋଲେଷ୍ଟ୍ରଲ୍ ଲେବୁଲ୍ରେ ଆପଣଙ୍କର ଗୁଡ଼୍ କୋଲେଷ୍ଟ୍ରଲ୍, HDL cholesterol, ସେଇଟା ଭଲ ରହିବା ଜରୁରୀ। ବାକି LDL cholesterol, general serum cholesterol ଏବଂ ଆପଣଙ୍କର TG ବା ଟ୍ରାଇଗ୍ଲିସେରାଇଡ଼୍, ଏଗୁଡ଼ା ଉପରେ ଧ୍ୟାନ ଦେବେ। ଏଗୁଡ଼ାକ ପ୍ରାୟ ବହୁତ ମାତ୍ରାରେ ବଢ଼ିଯାଇଥାଏ ଏବଂ ତା ପାଇଁ ହୋମିଓପାଥିକ୍ର ବଢ଼ିଆ ମେଡ଼ିସିନ୍ ଅଛି। ତାକୁ ଆପଣ ହୋମିଓପାଥିକ୍ ମେଡ଼ିସିନ୍ ଖାଇପାରିବେ, ଆୟୁର୍ବେଦିକ ଏଲୋପାଥିକ୍ରେ ବି ଥାଇପାରେ। ହେଲେ ବ୍ଲଡ଼ଟା ଆପଣଙ୍କ ନ୍ୟାଚୁରାଲ୍ ଥିନ୍ ରହିବ, ପ୍ରପର୍ ମାନେ ସର୍କୁଲେସନ୍ ପ୍ରପର୍ ହେଇପାରିବ, ଏତେ ହାର୍ଡ଼ ରହିବନି, ଯେଉଁଥିପାଇଁ କି ଆପଣଙ୍କ କାର୍ଡ଼ିଆକ୍ ବ୍ଲକେଜ୍ ହେବ ନାହିଁ। ଯଦି ସେଗୁଡ଼ା ଉପରେ ଭରସା ଏ ଟେଷ୍ଟ ଗୁଡ଼ାକ କରିପାରିବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇଆ ହେଲା, ହେଲେ ଆପଣ ଚିକିତ୍ସକଙ୍କ ସହିତ ସଂସ୍ପର୍ଶରେ ଆସିବେ, ଚିକିତ୍ସା କରିକିରି ଆପଣ ଆରୋଗ୍ୟ ଲାଭ କରିପାରିବେ। ତାହେଲେ ଆପଣ କାର୍ଡ଼ିଆକ୍ ଡିଜିଜ୍ର ଶିକାର ହେବାରୁ ମୁକ୍ତି ପାଇପାରିବେ। ଶିକାର ହେବା ପାଇଁ ଯିବେ କାହିଁକି, ଆଗକୁ କାହିଁକି ଯିବେ, ତା ପ୍ରିଭେନ୍ସନ୍ଟା କାହିଁକି ନ ନେବେ? ସବୁବେଳେ ପାଇଁ ପ୍ରିଭେନ୍ସନ୍ ବେଟର୍ ଦେନ୍ କ୍ୟୁର୍ ନା। ତ ସେଇ ହିସାବରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣ ପ୍ରଥମେ ପ୍ରତି 6 ମାସରେ ଥରେ, ସମସ୍ତଙ୍କୁ ମୁଁ ଏଇଟା ଆଡ଼ଭାଇସ୍ କରିବି, ଏଇଟା କରନ୍ତୁ। ଏଇଟା କଲା ପରେ ଆପଣ ଧୀରେ ଧୀରେ ଦେଖିବେ, ଆପଣ ସେଭଳିଆ ଯେଉଁ କଷ୍ଟରୁ ମୁକ୍ତି ପାଇପାରିବେ। ହୋଟେଲରେ ଖାଆନ୍ତୁ, କ'ଣ ଅଛି, ଏମର୍ଜେନ୍ସି ତ ଆପଣ ଖାଇବାକୁ ପଡ଼ିବ, ବାଧ୍ୟ, ବାଟ ନାହିଁ। ଆମ ଘରଟା ଆପଣ 40 କିଲୋମିଟର ଦୂରରେ ହେଇଥିବ, ଆପଣ 40 କିଲୋମିଟର ଦୂରରେ ଚାକିରି କରୁଛନ୍ତି, ତାହେଲେ ଆପଣ 40 କିଲୋମିଟର ଯିବେନି ନା ଲଞ୍ଚ ଆୱାରରେ? ତ ଆପଣ କରିବାକୁ କି 20 କିଲୋମିଟର ହେଲେ ବି ଯାଇପାରିବେନି। ଏଇ ହେଲା କଥା। ତେଣୁ ଆପଣଙ୍କ ସବୁ ଜିନିଷକୁ ଜଗିବେ ଟିକେ, ନିଜେ ନ ଜଗିଲେ ହେବନି। ନିଜ ପାଇଁ ନିଜକୁ ସତର୍କ ହେବାକୁ ପଡ଼ିବ।
ସେ ବର୍ତ୍ତମାନ ବହୁତ ରୋଗ ସହିତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଉଛେ, ଯେମିତି କହିବା PCOD ଭଳି ବିଭିନ୍ନ ପ୍ରକାର ମଡର୍ଣ୍ଣ ରୋଗ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଯଦି ଦେଖିବେ, କର୍ପୋରେଟ୍ ଅଫିସରେ ହଉ ବା ଆପଣ ମୋଟା ଝିଅମାନଙ୍କ ପାଖରେ ଦେଖିବେ, ପ୍ରାୟ 80% ଲୋକଙ୍କ ପାଖରେ PCOD ଗୋଟେ ମେନ୍ ରୋଗ। ଇଏ ସବୁ ମଡର୍ଣ୍ଣ ରୋଗ ପାଇଁ କ'ଣ ହୋମିଓପାଥି କାମ କରିବ?
ଆଜ୍ଞା, ବଢ଼ିଆ ପ୍ରଶ୍ନଟି ପଚାରିଲେ। ଏଇଟା ଆକ୍ଚୁଆଲି ଭଲ ପ୍ରଶ୍ନ, କାହିଁକିନା PCODଟା ଛୋଟ ପିଲାଙ୍କଠୁ ଆରମ୍ଭ ହୋଇଯାଉଛି ବର୍ତ୍ତମାନ।
ଛୋଟ
ମାନେ ହଁ, 15 ବର୍ଷର ଝିଅଙ୍କ ଠାରୁ ଆରମ୍ଭ ହେଉଛି। 14-15 ବର୍ଷର ଝିଅଙ୍କ ଠାରୁ ଆମେ ଦେଖୁଛୁ ଏଇଟା ଆରମ୍ଭ ହେଉଛି। ତାର କାରଣ ହେଉଛି କମ୍ପ୍ଲିଟଲି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି ସେମାନଙ୍କର। ହେଇଛି କ'ଣ, ପାଠ ଉପରେ ପ୍ରକୃତରେ ଫୋକସ୍ ଦେଉଛନ୍ତି ଆଜିକାଲି ପିଲା, ଏଇଟା ମୁଁ ଦେଖୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ସେମାନେ ହାତରେ ପାଣି ଟିକେ ଆଣି ପିଇବେନି। ବାପା ମା ଯଦି ପାଣି ଆଣିକି ତାଙ୍କ ପାଖରେ ଥୋଇବେ ବି ସେ ପିଇବେନି।
ଫିଜିକାଲ ଆକ୍ଟିଭିଟିସ୍ କମି ଯାଉଛି।
ବହୁତ କମିଯାଉଛି। ଫିଜିକାଲ ଆକ୍ଟିଭିଟି ଟୋଟାଲି ନାହିଁ। ନିଜ ହାତରେ ନିଜେ କାମ କିଛି କରିନାହାନ୍ତି, ପାଠ ଉପରେ କେବଳ ଫୋକସ୍ କଲେ। ପାଣି ପିଇବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାହା ବି ସେ ଜାଣୁନାହାନ୍ତି। ଅତି କମରେ 3.5 ଲିଟର ପାଣି ପିଇବା ଜରୁରୀ ଦିନ ସାରା ଭିତରେ। ତ ସେ ପାଣି ପିଇବାଟା କମୁଛି। ପାଣି ପିଇବା କମିଲା ମାନେ ଆପଣ ପେଟ ଗରମ ହେବ, ମୁହଁରେ ପିମ୍ପଲ୍ସ ବାହାରିବ। ଆଉ ପିମ୍ପଲ୍ସ ବାହାରିଲା ମାନେ ଆପଣ ଜାଣିବେ ଯେ ଆପଣ ଓଭାରି ଆସ୍ତେ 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 ଇନ୍ଆକ୍ଟିଭ୍ ହେବ। ଓଭାରି ଇନ୍ଆକ୍ଟିଭ୍ ହେଲା ବେଳକୁ ଆପଣଙ୍କର ସେ ପିରିୟଡ଼୍ସ ଟାଇମ୍ଟା ଡିଲେଡ଼ ହେବ। କାହାର 3 ମାସ, କାହାର 6 ମାସ, କାହାର ବର୍ଷେ ବି ପଳେଇ ଯାଉଛି, ବି ହେଇପାରୁନି ପିରିୟଡ଼୍ସ ଠିକ୍ରେ। ମେଡ଼ିସିନ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ମେଡ଼ିସିନ ଖାଇକି ପିରିୟଡ଼୍ସ ହେଉଛି। ଏହାଦ୍ୱାରା କ'ଣ ହୁଏ, PCOD ଏଇଟା କୁହାଯାଏ, Polycystic ovary disease. ତ ସେଥିରେ କ'ଣ ହୁଏ, ଆଉ ଓଭୁଲେସନ୍ ପ୍ରପରଲି ହୋଇପାରେ ନାହିଁ। ସିଷ୍ଟ ଗୁଡ଼ାକ ଯେମିତି ପୁରା ବାଡ଼ ଭଳିଆ, ବନ୍ଧ ଭଳିଆ ରହିଯାଇଥାନ୍ତି।
ଇନଫର୍ଟିଲିଟି।
ସେଟା ଇନଫର୍ଟିଲିଟି ଗ୍ରୋ କରାଏ ଶରୀରରେ, ଯାହାଫଳରେ ତାଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ତ ଫେସ୍ ପ୍ରକୃତରେ ସୌନ୍ଦର୍ଯ୍ୟଟା ହେଇଥିବ, ମୁହଁ ଯାକ ଦେଖିବେ ଆପଣ ପିମ୍ପଲ୍ସ। କାହିଁକିନା ସେମାନେ ତାଙ୍କ ଲାଇଫଷ୍ଟାଇଲଟାକୁ ପୁରା ଏପଟ ସେପଟ କରି ରଖିଛନ୍ତି। ଖାଇବା ପିଇବା ଉପରେ ପ୍ରପର୍ ଧ୍ୟାନ ଦେଉନାହାନ୍ତି। ଘର ଖାଦ୍ୟ ଅପେକ୍ଷା ବେଶୀ ଭଲ ଲାଗୁଛି ତାଙ୍କୁ ବାହାର ଖାଦ୍ୟ। ଯେଉଁ ଆଜିକାଲି ତ ସବୁ ହେଇଗଲାଣି, ଘରେ ଫୋନ୍ କରିଦେଲେ ଆପଣଙ୍କ ଘରେ ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ହଁ, ମ୍ୟାକ୍ସିମମ୍ ଅନଲାଇନ୍ ଅର୍ଡ଼ରରେ ଆପଣଙ୍କର ଅଧଘଣ୍ଟା ନୁହଁ, 10-15 ମିନିଟ୍ରେ ପହଞ୍ଚି ଯାଉଛି। ତ ତାରି ଉପରେ ସେମାନେ ସେ ପିଜା, ବର୍ଗର, ଯେତେ ଆପଣଙ୍କର ସବୁ ଜଙ୍କ ଫୁଡ଼୍ସ ରହିଲା, ତା ଉପରେ ସେମାନେ ଫୋକସ୍ କରିଦେଲେ। ତା ଫଳରେ କ'ଣ ହେଲା, ତାଙ୍କର ଯେଉଁ ଜଙ୍କ ଫୁଡ଼୍ସ ଗୁଡ଼ା ୟୁଜୁଆଲି ମଇଦାରେ ହିଁ ବେଶୀ ପ୍ରିପାରେସନ୍ ହେଉଛି। ତ ମଇଦାଟା ଆକ୍ଚୁଆଲି କ୍ଷତିକାରକ ଜିନିଷ, ତ ତାକୁ ଆକ୍ଚୁଆଲି ଆଭଏଡ଼ କରିବା ଦରକାର। ପିଲାଙ୍କର ପାଟିକି ସ୍ୱାଦ ଲାଗୁଛି, ଆଉ ସେ ଟାଇମ୍ଟା ବି ସେଇଭଳିଆ ଟାଇମ୍, ଏଇ ଯେଉଁ ନ୍ୟାଚୁରାଲ୍ ଗୋଟେ ସେ ଗୋଟେ ଗ୍ରୋନ୍ ଅପ୍ ଟାଇମ୍, ସେଇଟା ଟାଇମ୍ରେ ଆପଣଙ୍କୁ ଗୋଟେ ଭାରି ଖାଦ୍ୟ, ମାନେ ଚଟପଟା ଖାଦ୍ୟ ଟିକେ ଭାରି ସ୍ୱାଦ ଲାଗେ। ନ୍ୟାଚୁରାଲି ଯିବା ସ୍ୱାଦ ତ ସବୁବେଳେ ସବୁ ସମସ୍ତଙ୍କୁ ଭଲ ଲାଗେ। ତ ସେଇଟାକୁ ଧୀରେ ଧୀରେ ଆପଣ କମ୍ କରିବାକୁ ଚେଷ୍ଟା କରିବେ। ଖାଆନ୍ତୁ, ଏମିତି ନାହିଁ ଯେ ନ ଖାଆନ୍ତୁ। ମ୍ୟାକ୍ସିମମ୍ ମାସକୁ କି 2 ମାସକୁ ଥରୁଟିଏ ଖାଆନ୍ତୁ, ହେଲା। ତାପରେ ଆପଣ ନିଜ ଘର ଖାଦ୍ୟ ଉପରେ ଟିକେ ବେଶୀ ଫୋକସ୍ ଦିଅନ୍ତୁ। ହଁ, ଯେତେ ଆପଣ ସାଧାରଣ ଖାଦ୍ୟ ଖାଇବେ, କମ୍ ତେଲ ମସଲା ଏବଂ ନ୍ୟାଚୁରାଲ୍ ଘରେ ଯାହା ତିଆରି ହେବ, କମ୍ ତେଲ ମସଲାରେ ହେବ, ଭଲରେ ହେବ, ତା ଉପରେ ଟିକେ ଫୋକସ୍ କଲେ ସବୁ ଜିନିଷ ନର୍ମାଲ୍ ଚାଲିବ।
ହୋମିଓପାଥି ଆଜ୍ଞା।
ହୋମିଓପାଥିକରେ ଆର ଚିକିତ୍ସା ବହୁତ ସୁନ୍ଦର ଭାବେ ଅଛି। ଆପଣ ମେଡ଼ିସିନ ଖାଇଲା ପରେ ଧୀରେ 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 ଡିଜଲ୍ଭ ହେଇକି ସେଇଟା ସବୁ ପିରିୟଡ଼୍ସରେ ବାହାରିଯାଏ, ପିରିୟଡ଼୍ସ ନ୍ୟାଚୁରାଲ୍ ହୁଏ। ତାପରେ ଆପଣ ଦେଖିବେ ପ୍ରତି ମାସରେ ପୁରା 28 ଡେଜ୍ ବା ±2 ଡେଜ୍ ନର୍ମାଲ୍ ରେଞ୍ଜରେ ସେଇଟା ହୁଏ, ସାଇକେଲ ପ୍ରପରଲି ହୁଏ। ସେଇଟା ଗୋଟେ ଭଲ ଜିନିଷ। ମୋଟାପା ମଧ୍ୟ ଯେଉଁ ଅତ୍ୟଧିକ ମାତ୍ରାରେ ଥାଏ, ସେଇଟା କମିଯାଏ। ହୋମିଓପାଥିକ ମେଡ଼ିସିନ ଖାଇବା ସହିତ ଏସବୁ ଜିନିଷ ଜଗିବେ। ବାହାର ଖାଦ୍ୟ ଉପରେ ଗୁରୁତ୍ୱ ଦେବେନି, ଘର ଖାଦ୍ୟକୁ ଗୁରୁତ୍ୱ ଦେବେ, ପାଣି ସଫିସିଏଣ୍ଟ ପିଇବେ। ସେଇଟା ହେଲେ ଧୀରେ ଧୀରେ। ଆଉ ରାତି ଅନିଦ୍ରା ଟିକେ କମ୍ କରିବା ଦରକାର। ରାତି ଅନିଦ୍ରା ବହୁତ ହେବା ଫଳରେ ବି ସେଇଟା ହେଇଥାଏ। ତ ସେଗୁଡ଼ା ଡାଇଜେସନ୍ ସିଷ୍ଟମଟା ବି କିଛି ପ୍ରଭାବ ପକାଏ, ତ ସେଥିପାଇଁ ତାକୁ ବି ଟିକେ ଗୁରୁତ୍ୱ ଦେବେ। ଆଉ ଗୋଟେ ଜିନିଷ ମୁଁ କହିବି ଏଠି, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ହୋମିଓପାଥିକ ଚିକିତ୍ସା ଯଦି ଆପଣ କରୁଛନ୍ତି PCOD ବା PCOSରେ, ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମେଡ଼ିସିନ ଖାଇବା ସହିତ ଆପଣ କିଛି ଶାରୀରିକ ମାନେ ଯେଉଁ ଏକ୍ସରସାଇଜ ଗୁଡ଼ିକ ନିହାତି କରିବେ। ସେଗୁଡ଼ାକ ଜରୁରୀ, ସେଇଟା ବିଲକୁଲ କରାଯାଉ ନାହିଁ। ଆଗେ ପିଲାମାନେ ନିଜ ଘର ଓଳିଆଠୁ ଆରମ୍ଭ କରି ଘର ପୋଛା ପର୍ଯ୍ୟନ୍ତ ସବୁ କରୁଥିଲେ, ଏତକ ସେତକ ଟୋଟାଲି ନାହିଁ ଆଉ। ତ ତାଙ୍କର ନଇଁବା ମଧ୍ୟ ନାହିଁ। ମୁଁ ଜାଣିଛି ଆମ ପିଲାବେଳେ ଝିଅମାନେ ପୁଚି ଖେଳୁଥିଲେ, ସେଇଟା ବହୁତ ଇଫେକ୍ଟିଭ୍। ସାଇକ୍ଲିଂ କରୁଥିଲେ, ସେଇଟା ବହୁତ ଇଫେକ୍ଟିଭ୍ ଥିଲା। ସେସବୁ ଜିନିଷ କିଛି ନାହିଁ ବର୍ତ୍ତମାନ। ଏବେ ତ ଗାଡ଼ି ଧରିଲେ ଶରୀର ଚାଲିଲେ। ତେଣୁ ରୋଗକୁ ନିଜ ଅକ୍ତିଆରକୁ ଆଣିବେ କ'ଣ, ରୋଗ ଅକ୍ତିଆରରେ ସେମାନେ ଫସି ଯାଉଛନ୍ତି। ଆଉ ଗୋଟେ ଜିନିଷ, ହୋମିଓପାଥିକ ମେଡ଼ିସିନ ଖାଇଲା ପରେ ଦେଖିଲେ, ଧରନ୍ତୁ ଆପଣ ପିରିୟଡ଼ 3-4 ମାସ ପୁରା ଠିକ୍ଠାକ୍ ହେଲା, ତାପରେ ସଡ଼ନ୍ ହୋମିଓପାଥିକ ମେଡ଼ିସିନ ବନ୍ଦ କରିବେ ନାହିଁ। ବହୁତ ଲୋକ ସେଇଟା କରିକି ବଡ଼ ଅସୁବିଧାରେ ପଡ଼ୁଛନ୍ତି। ତାର କାରଣ ହେଉଛି ଏଇଆ, ତା ପରବର୍ତ୍ତୀ ଷ୍ଟେଜ୍ର ଜିନିଷ ହେଉଛି ଡକ୍ଟରଙ୍କୁ ଆପଣ ପଚାରିବେ, ସିଏ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବେ। ଆପଣ ଦେଖିବେ ଯେ ଅଲ୍ଟ୍ରାସାଉଣ୍ଡରେ ରିପୋର୍ଟରେ ଦେଖିବେ ଯେ ସେଠି ପୁରା କ୍ଲିନ୍ ଅଛି ଆଉ ସିଷ୍ଟ ନାହିଁ, ତାହେଲେ ମେଡ଼ିସିନ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିକିରି ଆଉ 2-3 ମାସ ଖାଇକି ବନ୍ଦ କରିବେ କି ସେଇଠୁ ବନ୍ଦ କରିବେ, ଡାକ୍ତର ହିଁ କହିବେ ଆପଣଙ୍କୁ।
ମାନେ ଯଦି କହିପାରିବା, ଯଦି ମେନ୍ଷ୍ଟ୍ରୁଆଲ ସାଇକେଲ ଆପଣଙ୍କର ରେଗୁଲାର ହେଉଛି, ଠିକ୍ ଟାଇମରେ ବ୍ଲିଡିଂ ହେଉଛି, ତା ମାନେ ନୁହେଁ ଯେ ଆପଣଙ୍କର ସିଷ୍ଟ କ୍ଲିୟର ହେଇଯାଇଛି ବୋଲି।
ନା। ହଁ, ସମ୍ପୂର୍ଣ୍ଣ କ୍ଲିୟର ହେଇଛି ବୋଲି ମାନେ ନାହିଁ। କାହିଁକିନା ଆପଣ ମେଡ଼ିସିନରେ ଅଛନ୍ତି ନା, ଟ୍ରିଟମେଣ୍ଟରେ ଅଛନ୍ତି ନା। ତେଣୁ ସମ୍ପୂର୍ଣ୍ଣ କ୍ଲିୟର ହେଲା ବେଳେ ଜାଣିବେ କେତେବେଳେ? ପୁଣି ଅଲ୍ଟ୍ରାସାଉଣ୍ଡ କଲେ ହିଁ ଜାଣିପାରିବେ। ଆଉ ଅଲ୍ଟ୍ରାସାଉଣ୍ଡ ନ କରିକି ଆପଣ ଜାଣିପାରିବେନି ପ୍ରକୃତରେ ସବୁ ଯାକ ଡିଜଲ୍ଭ ହେଲା କି ଗଲା କି ନ ଗଲା, ରହିଲା, ଜାଣିପାରିବେନି। ପୁଣି ଦେଖିବେ 3-4 ମାସ ପରେ, ପୁଣି 4-6 ମାସ ପରେ ଦେଖିବେ ପୁଣି ଥରେ ସେ ପ୍ରୋବ୍ଲେମ୍ ହେଇଯାଇଥିବ। ସେଇଠୁ ଆପଣ ଡକ୍ଟରଙ୍କୁ ଆସିକି ପଚାରିବେ, କ'ଣ ସାର୍ ମେଡ଼ିସିନ ଦେଲେ ସେ ରୋଗ ଭଲ ହେଲାନି?
ନର୍ମାଲି ଡକ୍ଟର୍ସ ମାନେ ମେଡିସିନ ଦେଲେ ବର୍ତ୍ତମାନ 3ରୁ 4 ମାସ PCOD ପାଇଁ ଦଉଛନ୍ତି।
ମିନିମମ୍ 3 ମାସ ତ ନିହାତି। କାହାର ଯଦି ଅତ୍ୟଧିକ ମାତ୍ରାରେ ଥିବ, ସେଗୁଡ଼ାକ ତ ନିଶ୍ଚିତ ଭାବେ ଟାଇମ୍ ଲାଗିଯାଏ, 6 ମାସ ବର୍ଷେ ବି ଲାଗିଯାଏ ଜଣ ଜଣଙ୍କର। ତେଣୁ ସେଥିପାଇଁ ଅଲ୍ଟ୍ରାସାଉଣ୍ଡଟା ହେଉଛି ତା ପରବର୍ତ୍ତୀ ଜିନିଷଟା। ଆପଣ ଦେଖିବେ ପ୍ରକୃତରେ ଯାଇଛି ନା ନାହିଁ, ଡକ୍ଟରଙ୍କୁ ଦେଖେଇବେ। ଡକ୍ଟର ଯଦି କହିବେ ହୋମିଓପାଥିକରେ ଯେ ନାଇଁ, ଆପଣ ଆଉ କଣ୍ଟିନ୍ୟୁ କରନ୍ତୁ, 2-3 ମାସ କଣ୍ଟିନ୍ୟୁ କରିଦେବାଟା ହେଉଛି ୱାଇଜ୍। କରିଦେଲେ କ'ଣ ହେବ, ତାପରେ ଧୀରେ ଧୀରେ ରୋଗଟା ଆପଣଙ୍କର ଯିବ। ତା ଅର୍ଥ ନୁହେଁ ଯେ ଆପଣ ସେ ରୋଗ ପଳେଇଲା ପରେ ପୁଣି ଖାଇବାରେ ଆପଣ ଯାହା କରୁଥିଲେ ସେୟା କରିବେ, ସେଇ କରିବେନି, ସେୟା ଜଗିବେ।
ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ
ହେଲ୍ଦି, ହଁ, ହେଲ୍ଦି ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବା ନିହାତି ଜରୁରୀ। ସେଇଟା ନ କଲେ କିଛି ଲାଭ ନାହିଁ।
ମାନେ ଆମେ ଯଦି କହିପାରିବା କିଛି ସମୟ ଲାଗିବ ଆମକୁ, କିନ୍ତୁ 2-3 ମାସ ଆପଣ କହୁଛନ୍ତି ଯେ PCOD ପାଇଁ ମିନିମମ୍ ହୋମିଓପାଥିରେ 2-3 ମାସ ଲାଗିବ ନର୍ମାଲି।
ନର୍ମାଲି 3 ମାସ ନାହିଁ, ଯଦି ଶୁରୁଆତ ମାନେ ଆରମ୍ଭରୁ ହେଇଥିବ, ଅଳ୍ପ କିଛି ହେଇଥିବ, ତାହେଲେ 3 ମାସରେ ପ୍ରାୟ କ୍ୟୁର୍ ହେଇଯାଏ। କ୍ୟୁର୍ ହେଇଗଲା ପରେ ମଧ୍ୟ 3 ମାସ ମୁଁ ମେଡ଼ିସିନ ଖାଇବାକୁ ପେସେଣ୍ଟମାନଙ୍କୁ କହିଥାଏ, କାହିଁକିନା କଣ୍ଟିନ୍ୟୁ କରିକି ଖାଇବା ଦ୍ୱାରା କ'ଣ ହୁଏ, ତାଙ୍କର ସିଷ୍ଟମଟା ମେଣ୍ଟେନ୍ ହେଇଯାଏ ପ୍ରପରଲି, ଯେଉଁଥିପାଇଁ ତାଙ୍କର ଆଉ ଅସୁବିଧା ହୁଏନି। ତେଣୁ ସେଇଟା ଜରୁରୀ। ଆଉ ଅଧାରୁ ସବୁ ଠିକ୍ ହେଇଗଲା ବୋଲି ଭାବିକି ଅଧାରୁ ମେଡ଼ିସିନ ବନ୍ଦ କରିବା ନିହାତି ଅନୁଚିତ।
ତ ସବୁ ପ୍ରକାର ରୋଗରେ ହୋମିଓପାଥିର ଯେ ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି, ସବୁ କ୍ୟୁର କରିପାରିବ ହୋମିଓପାଥି, ସେଇଟା
କାହିଁକି ନୁହଁ ଆଜ୍ଞା? ଆମେ ତ ରିସର୍ଚ୍ଚ କରିକି ଦେଖିଲୁଣି ଯେ ପ୍ରତ୍ୟେକଟି ମେଡ଼ିସିନ ସକ୍ସେସଫୁଲ୍ ହେଉଛି। ଯଦି ହେଉନଥାନ୍ତା ଅଲଗା କଥା, କମ୍ପୋଜିସନ୍ ଆମେ ନିଜେ ବନଉଛୁ, ବଟ୍ ସବୁ ହୋମିଓପାଥିକ ମେଡ଼ିସିନ କମ୍ପୋଜିସନ୍ ପ୍ରକୃତରେ ଭଲ କାମ କରୁଛି ଏପର୍ଯ୍ୟନ୍ତ। ଯେତିକି ମୁଁ ନିଜ ମାନେ ବିଗତ 38-39 ବର୍ଷର ଏକ୍ସପିରିଏନ୍ସ କହୁଛି, ବହୁତ ଭଲ କାମ କରିଛି।
ଆଜ୍ଞା, ନ୍ୟୁରୋଲୋଜିରେ ବି ବହୁତ ସାରା ଡିଜିଜ୍।
ହଁ, ନ୍ୟୁରୋଲୋଜି ଜିନିଷଟା ଠିକ୍ କଥା କହିଲେ। ନ୍ୟୁରୋଲୋଜିରେ ଆକ୍ଚୁଆଲି କ'ଣ ହୁଏ, ଆପଣଙ୍କୁ ସବୁବେଳେ ପାଇଁ ଚିନ୍ତା କରିବେ, ଭିଟାମିନ୍ ବି ଡେଫିସିଏନ୍ସି ଯେଉଁମାନଙ୍କର ରହେ ଆଉ ଡି ଡେଫିସିଏନ୍ସି ଯେଉଁମାନଙ୍କର ରହେ, କ୍ୟାଲସିୟମ୍ ଡେଫିସିଏନ୍ସି ଯେଉଁମାନଙ୍କର ରହେ, ଏମାନଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେବାଟା ପ୍ରାୟ ନିଶ୍ଚିତ। ଆଉ ଯେଉଁ ଆକ୍ସିଡେଣ୍ଟାଲ କେସ୍, ପଡ଼ିଗଲେ, ବ୍ଲଡ଼ ଜମାଟ ବାନ୍ଧିଲା, ସେଇଟା ଅଲଗା ଜିନିଷ, ସେଇଟା ବ୍ରେନ୍ ହାମରେଜ୍ ହେଲା, ଇଏ ହେଲା, that is separate thing. But natural କେସେସ୍ରେ ଯେଉଁ ହେଉଛି, ଓଲ୍ଡ ଏଜ୍ ହେଇଗଲେ ମନେ ରହିବାଟା, ହଠାତ୍ କାହାକୁ ମାନେ ମନେ ପକାଇ ପାରିବେନି କି କ'ଣ କହିପାରିବେନି, ଜାଣିପାରିବେନି, ଚିହ୍ନି ପାରିବେନି, ଏଗୁଡ଼ା ଜିନିଷ ନ୍ୟାଚୁରାଲ୍ ହେଉଛି। ଏଇଟା ସମସ୍ତଙ୍କର ଆଗରୁ ବି ଆସୁଥିଲା, ଏବେ ବି ହେଉଛି, ଏଇଟା ହେବ, ଏଇଟା ମ୍ୟାଟର୍ କରୁନି। ବଟ୍ ମ୍ୟାଟର୍ କରୁଛି ଏଇଆ ଯେ ନ୍ୟୁରୋଲୋଜି କ୍ଷେତ୍ରରେ ଆପଣଙ୍କର ଯେଉଁ ଆମେ କୌଣସି ଜିନିଷ ଏକ୍ସରସାଇଜ୍ ନ କରିବା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଆପଣଙ୍କର ସ୍ପାଇନାଲ୍ କର୍ଡ଼ ପ୍ରପରଲି ଆପଣଙ୍କର ଫଙ୍କସନ୍ କରୁନାହିଁ। ସ୍ପାଇନାଲ୍ କର୍ଡ଼ ଯଦି ପ୍ରପରଲି ଫଙ୍କସନ୍ ନ କରିବ, ତାହେଲେ ସିଏ କ'ଣ ହେବ? ସିଏ ମାନ୍ଦା ହେଇଯିବ। ମାନ୍ଦା ହେଲା ପରେ ଅଟୋମେଟିକ୍ ଆପଣଙ୍କୁ ମାନେ ସେ ଜୁସ୍ ଗୁଡ଼ାକ ଯେଉଁ ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରାନ୍ତି, ସେଗୁଡ଼ା ଡ୍ରାଇ ହେଇଯିବ। ତେଣୁ ସେଗୁଡ଼ା ପାଇଁ ଧରିନିଅନ୍ତୁ ଭିଟାମିନ୍ ଆପଣଙ୍କ ଡେଫିସିଏନ୍ସି ରହୁଛି, ଭିଟାମିନ୍ B12 ରହିଲା ଡେଫିସିଏନ୍ସି, ଭିଟାମିନ୍ B9 ବା ଆପଣ ଫଲିକ୍ ଏସିଡ଼୍ ହେଉ କି ଆପଣଙ୍କର ଇଏ କ'ଣ କ୍ୟାଲସିୟମ୍ ହେଉ, ଭିଟାମିନ୍ ଡି ହେଉ, ଏଗୁଡ଼ାକ ଯେତେବେଳେ କମିଯାଏ, ଏସବୁ ଜିନିଷ ପ୍ରାୟ ପରିଲକ୍ଷିତ ହୁଏ। ତେଣୁ ଆପଣ ବ୍ଲଡ଼ ଟେଷ୍ଟରେ ମଧ୍ୟ ଏ ଭିଟାମିନ୍ କିଛିଟା କରିବା ଉଚିତ। 40 ବର୍ଷ ପରେ ମୁଁ କହିବି ସବୁବେଳେ ପାଇଁ ଏଇ ଡିଜିଜ୍ର ପାଇଁ ଆପଣଙ୍କୁ ଯଦି ନିଜକୁ ଜଗିକି ରଖିବାକୁ ପଡ଼ିବ, ତାହେଲେ ଏସବୁ ଟେଷ୍ଟ ଗୁଡ଼ାକ ଗୁରୁତ୍ୱ ଦେବେ।
ଯଦି କିଛି ନ୍ୟୁରୋ ଡିଜିଜ୍ରେ ମଧ୍ୟ ହୋମିଓପାଥି କାମ କରିପାରିବ?
ଆଜ୍ଞା, ଏଇ କ୍ଷେତ୍ରରେ କାମ କରିବ, କିନ୍ତୁ ଆପଣ ଆଗରୁ ଜାଣିବା ଦରକାର ଏଇସବୁ ଜିନିଷ ଗୁଡ଼ାକ। ଯଦି ଆପଣ ନ କରିପାରିବେ, ତାହେଲେ କିଛି ଲାଭ କିଛି ହେବନି। ନ୍ୟୁରୋଲୋଜିରେ ଏଲୋପାଥିକରେ ବଢ଼ିଆ ବଢ଼ିଆ ମେଡ଼ିସିନ ଅଛି, ଆୟୁର୍ବେଦିକରେ ବି ଅଛି, ହୋମିଓପାଥିକରେ ମଧ୍ୟ ଅଛି।
ସାର୍, ସମସ୍ତେ କୁହନ୍ତି ଯେ ଭଗବାନଙ୍କର ଆଉ ଗୋଟେ ରୂପ ହେଉଛନ୍ତି ଡାକ୍ତର। ଜୀବନ୍ତ ଭଗବାନ ଆମେ ଡାକ୍ତରଙ୍କୁ ବୋଲି ଭାବିଥାଉ।
ସିଏ ଶୁଣନ୍ତୁ, ସେ ତ କହିବା ବାହୁଲ୍ୟ ବୋଧେ ମୁଁ ଭାବେ, କିନ୍ତୁ ପ୍ରକୃତରେ ଡାକ୍ତର ଭଗବାନ କେତେ ଦୂର ସେଇଟା ଡାକ୍ତର ପାଖରେ ଜଣାପଡ଼େ। ଯେତେବେଳେ ଡାକ୍ତର ସକ୍ସେସଫୁଲ୍ ହୁଅନ୍ତି, ସେତିକି ବେଳେ ସେଇଟା ଜଣାପଡ଼େ। ନହେଲେ ପ୍ରକୃତରେ ଭଗବାନ ହିଁ ଭଲ କରନ୍ତି, ଭଲ କରିବା ବ୍ୟକ୍ତି ଉପରେ। ସେଥିପାଇଁ ଆମେ ଲେଖିଲୁ "We treats, God cures." ତ ଗଡ୍ ଆମେ we treat, God cures. ଆମେ ଚିକିତ୍ସା କରୁ, ଭଗବାନ ଆରୋଗ୍ୟ କରନ୍ତି।
ଭଗବାନ
ଥୋଡ଼ି ନା ଆମେ କିଛି କରୁ। ଆମେ ପ୍ରାକ୍ଟିକାଲି ଆମକୁ ଯେଉଁ ଜ୍ଞାନ ଦେଇଛନ୍ତି, ତାକୁ ୟୁଟିଲାଇଜ୍ କରିକିରି ଆମେ ମେଡ଼ିସିନଟି ତିଆରି କରୁ। ଏଇଟା ହେଉଛି ଆମର କାମ। ବାକି ଭଲ କରିବା ଦାୟିତ୍ୱଟା ପ୍ରକୃତରେ ଉପରବାଲା ହାତରେ। ଯେତେ ଯାହା ହେଲେ ବି, ନହେଲେ ତ ତାର ଆଜ୍ଞା କେବେ ମ୍ୟାଡ଼ାମ୍ ଦେଖିବେ, କେବେ ଡାକ୍ତରମାନେ ମରନ୍ତେନି। ଡାକ୍ତର କାହିଁ ମରୁଛନ୍ତି? କଥା। ତେଣୁ ଡାକ୍ତର ଭଗବାନ ନୁହେଁ। ଭଗବାନ ବି ମର୍ତ୍ତ୍ୟମଣ୍ଡଳ ଦେହ ମାନେ ଦେବତା ହେଲେ ବି ମରେଇ ବୋଲି କୁହାହେଇଛି। ତ ସିଏ ବି ଯାଇଛନ୍ତି, ଆମେ କିଏ? ଚିନ୍ତା କରନ୍ତୁ। ତେଣୁ
ଇଏ ଗୋଟେ ଆମ ମାନଙ୍କର ସାଧାରଣ ଲୋକମାନଙ୍କର ବିଶ୍ୱାସ ରହିଛି।
ତେଣୁ ଏଇଟା ବିଶ୍ୱାସ ତ ଆପଣଙ୍କର ଠିକ୍ ଅଛି, କିନ୍ତୁ ଏଇଟା ବି ରେସିପ୍ରୋକେଟଲି ଆପଣ ଏଇଟା ବି ଚିନ୍ତା କରନ୍ତୁ, ଗୋଟେ ଡାକ୍ତରଙ୍କ ପାଇଁ ମଧ୍ୟ ପେସେଣ୍ଟ ସେଇ ରେଞ୍ଜରେ ଭଗବାନ, ଏଇଟା ବି ଜାଣିଥାନ୍ତୁ। କାରଣ ଗୋଟେ ଛୋଟ ପିଲା ବି ଯଦି ଆରୋଗ୍ୟ ଲାଭ କରୁଛି, ତାର ଅନ୍ତରରୁ ଯେଉଁ ଆହା ପଦଟା ଆସୁଛି, ସେଇଟା ହେଉଛି ଗୋଟେ ଆଶୀର୍ବାଦ ଡାକ୍ତର ପାଇଁ। ତେଣୁ ମଣିଷ ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ବୃଦ୍ଧ ବ୍ୟକ୍ତି ହୁଅନ୍ତୁ କି ନିଜ ଏଜ୍ର ହୁଅନ୍ତୁ କି ସାନ ବଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ଯେତେବେଳେ ଭଲ ହେଇଯାଆନ୍ତି, ତାଙ୍କର ଯେଉଁ ଭଲର ଯେଉଁ ଆହା ପଦଟା, ସେଇଟା ହେଉଛି ଗୋଟେ ଆଶୀର୍ବାଦରେ ଯାଏ। ତେଣୁ ଯାହା ହଉ ମୁଁ ଭଲ ହେଇଗଲି, ଯାହା ହଉ ମୁଁ ଏ କଷ୍ଟରୁ ମୁକ୍ତି ପାଇଲି, ଏଇ ଯେଉଁ ଜିନିଷ ଗୁଡ଼ାକ, ଏଗୁଡ଼ାକ ହେଉଛି ଆଶୀର୍ବାଦ। ଆଉ ଏଗୁଡ଼ା ହେଉଛି ମାନେ ଆପଣ କ'ଣ କହିବେ, ଆତ୍ମା। ଆତ୍ମାରୁ ଏଇଟା ଆସିଥାଏ ନା। ଆତ୍ମାରୁ ଯେଉଁ ଆଶୀର୍ବାଦଟା ଆସେ, ସେଇଟା ହେଉଛି ପ୍ରକୃତ ଈଶ୍ୱରଙ୍କ ଆଶୀର୍ବାଦ।
ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି, କୁକୁର ବିରାଡ଼ିଠୁ ଆରମ୍ଭ କରି ମଣିଷ ଭିତରେ ସମସ୍ତଙ୍କ ପାଖରେ ଅଛି, ପିମ୍ପୁଡ଼ି ସହିତ। ତେଣୁ ଆତ୍ମା ଏଠି କାମ କରେ। ଏଠି ଆପଣଙ୍କର ଭଲ କରିବା ବ୍ୟକ୍ତି ହେଉଛନ୍ତି ଉପରବାଲା। ତେଣୁ ସେଥିପାଇଁ ସେଇଟା ରୋଗୀ ପାଇଁ ଡାକ୍ତର ଯେତିକି ଭଗବାନ, ଡାକ୍ତର ପାଇଁ ରୋଗୀ ମଧ୍ୟ ଠିକ୍ ସେତିକି ଭଗବାନ।
ବହୁତ ଭଲ କଥା ସାର୍। କୁହାଯାଏ କି ଯଦି ମେଡିସିନ ପୂର୍ବରୁ ଡାକ୍ତରଙ୍କର ବ୍ୟବହାର, ଡାକ୍ତରଙ୍କର ରୋଗୀ ପ୍ରତି ଯୋଉ ଭାଇବ୍ସ, ଯୋଉ ଭଲ ପାଇବା, ସିଏ ଅଧା ରୋଗ ଭଲ କରିଦିଏ।
ହଁ, ଏଇଟା ନିଶ୍ଚିତ ଭାବେ ଠିକ୍ କଥା, ଏଇଟା ଭୁଲ ନୁହେଁ।
ହଁ ହଁ
ମୁଁ କିନ୍ତୁ ସତ କଥା ଏଇଟା ଫିଲ୍ କରେ, କାରଣ ମୁଁ ବର୍ତ୍ତମାନ ଯୁଗରେ ଦେଖୁଛି ଯେତେ ପେସେଣ୍ଟ ଆସୁଛନ୍ତି, maximum to maximum all are qualified, ନିହାତି ଏଜୁକେଟେଡ଼, କିନ୍ତୁ ତାଙ୍କ ଲାଇଫଷ୍ଟାଇଲ୍ ନିଜେ ହିଁ ଚେଞ୍ଜ କରିଛନ୍ତି, ନିଜେ ହିଁ ଭୁଲ କରିଛନ୍ତି, ଅଜାଣତରେ ହେଉ କି ଜାଣତରେ ହେଉ। ତ ସେଇ ଜାଗାରେ ମୁଁ ପ୍ରାକ୍ଟିକାଲି ଜଣେ ପେସେଣ୍ଟକୁ ଅତି କମରେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସମୟ ଦେଇଥାଏ। ତାର କାରଣ ହେଉଛି ତାଙ୍କୁ ଆଗ ତାଙ୍କର ଏ ଡିଜିଜ୍ଟା କ'ଣ ପାଇଁ ହେଲା, ତାର ପ୍ରିକସନ୍ କ'ଣ ନେବେ, ଏଇତକର ମୋ ସମୟ ପ୍ରାକ୍ଟିକାଲି ତାଙ୍କର ନେଇଯାଏ। ତାଙ୍କର ମୋର ବି ସମୟ ତାଙ୍କୁ ଦିଏ। କାହିଁକି ଦିଏ ନା, ଯେହେତୁ ଆପଣମାନେ ଏଜୁକେଟେଡ଼, ଆପଣଙ୍କୁ ଗୋଟେ ଜିନିଷ ବତେଇଦେଲେ ଆପଣ ତାକୁ ଫଲୋଅପ୍ କରିପାରିବେ। ସେଇ ଜିନିଷ ଆପଣଙ୍କ ପ୍ୟାରେଣ୍ଟସ୍ କହୁଥିବେ, ଆରେ ପାଣି ପିଇ, ପାଣି ପିଇ, ଆପଣ ପିଇବେନି, ବଟ୍ ଡାକ୍ତର କହିବେ ଆପଣ ଶୁଣିବେ। କାହିଁକି ନା ଡାକ୍ତର କହିଛନ୍ତି ନା, ସେଇଟା ଡାକ୍ତରଙ୍କ କଥାଟା ହେଉଛି ବେଦର ଗାର। ସେଇ ହିସାବରେ ଯେମିତି ଘରେ ବାପା ମା ପିଲାକୁ କହୁଥିବେ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ସିଏ ପଢ଼ିବନି। ତାର ଟିଚର କହିବେ ତୋର ଭଲ ଅଛି, ଆଗକୁ ତୁ ବହୁତ ଭଲ କରୁଛୁ, ଟିକେ ତାକୁ ଖାଲି ଇନ୍ସପାୟାର କରିଦେବେ, ତାକୁ ମାନେ ମୋଟିଭେଟ୍ କରିଦେବେ, ଆପଣ ବିଶ୍ୱାସ କରିବେନି ସେ ପିଲା ଏମିତି ପାଠ ପଢ଼ା ଲାଗିଯିବ।
ଟିଚର କହିଦେବେ।
ମାନେ ସିଏ ସେଥିପାଇଁ କୁହାଯାଏ ବା ମାନେ ଭଗବାନ ମଧ୍ୟ ଗୁରୁ, ଗୁରୁମାନେ ମଧ୍ୟ ଭଗବାନଙ୍କ ସହିତ ତୁଳନୀୟ। ଏଥିପାଇଁ କାହିଁକିନା ସେମାନେ ସବୁବେଳେ ଗାଇଡ଼ କରିଦିଅନ୍ତି ପିଲାଙ୍କୁ। ଦେଖନ୍ତି ପିଲାଟା ଭଲ ପାଠ ପଢ଼ୁଛି, ତାକୁ ପୁରା ଗାଇଡ଼ କରିଦେବେ, ଆରେ ତୋର ବଢ଼ିଆ ହେଉଛି, ତୁ ଆଉ ଟିକେ ଇଏ କର, ଆଉ ଟିକେ ଚେଷ୍ଟା କର, ଦେଖିବୁ ତୁ ଟପ୍ ହବୁ କି କ'ଣ ଗୋଟେ କହିଦେବେ। ସତକୁ ସତ ତାର ସେଇଟା ହେଇଯାଏ। କାହିଁକି ନା ସେଇ ଜିନିଷ ବାପା ମା କହୁଥିବେ, ସେ ସେଟାକୁ ଶୁଣିବନି। ସେ ଜାଣିଥିବ ତାର କର୍ତ୍ତବ୍ୟ, ସେ ଜାଣିଛି ମୁଁ ପାଠ ପଢ଼ିବି, ମୋର ଏତିକି କର୍ତ୍ତବ୍ୟ, ମୁଁ କିଛି କରିବି, ଏଇଟା ସିଏ ଜାଣିଛି। ପିଲା ଆଜିକାଲି ସମସ୍ତେ ସଚେତନ, ସମସ୍ତେ ଜାଣିଛନ୍ତି, କିନ୍ତୁ ସିରିୟସଲି କେହି ସେ ନେବେନି।
ସିରିୟସଲି
ଯେତେବେଳେ ଟିଚର କହିବେ ନା, ସେ ତାଙ୍କର ଭଗବାନ, ଆଉ କି ଦରକାର ନାହିଁ। ପ୍ରକୃତ ଭଗବାନ ଟିଚର ସେଇଠି। ତେଣୁ ଏଠି
ଡାକ୍ତର ଯେତେବେଳେ କୁହନ୍ତି ଲୋକଟି ଶୁଣେ ଯେ କେତେ ସଚେତନ ହବାକୁ ପଡେ।
ସିରିୟସଲି ଏଇଟା ସତ କଥା। ତେଣୁ ସେମାନେ ମାନନ୍ତି ମଧ୍ୟ। ସେଟା ମାନିବା ଦ୍ୱାରା ପ୍ରକୃତରେ ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତି। ଆଉ ସେଇଟା ତ ବଡ଼ ଜିନିଷ ନା।
ସେଥିଲାଗି ଆପଣଙ୍କୁ ଟିକେ ଫ୍ରେଣ୍ଡଲି ହବା ପାଇଁ ପଡେ ଟିକେ।
ପୁରା ଆଜ୍ଞା, ଟିକେ ନୁହଁ। ଆପଣ ମୋ ପେସେଣ୍ଟକୁ ଯଦି ଜଣେ ଜଣେ କରି କାହାକୁ ପଚାରିଦେବେ, ସେ ସାଙ୍ଗେ ସାଙ୍ଗେ କହିବେ ଡାକ୍ତର ଆମର, ଆମେ ଫିଲ୍ ବି କରୁନା କେବେ ସିଏ ଆମ ଡାକ୍ତର ବୋଲି। କାରଣ ପ୍ରାକ୍ଟିକାଲି ବହୁତ ଫ୍ରେଣ୍ଡଲି ଟ୍ରିଟମେଣ୍ଟ କରେ।
ଯୋଉଟା ଟ୍ରିଟମେଣ୍ଟ ପାଇଁ ବି ବହୁତ ଇମ୍ପାକ୍ଟ ପଡେ।
ଆବଶ୍ୟକ। ହଁ, ଆଉ ସେମାନେ ବି ତାଙ୍କର ପ୍ରୋବ୍ଲେମ୍ ଗୁଡ଼ାକୁ ଇଜିଲି ବଖାଣି ପାରନ୍ତି। ଆମକୁ ଟିକେ ଡାୟଗ୍ନୋସିସ୍ କରିବା ସହଜ ହେଇଯାଏ।
ହେଇପାରିବ।
କିନ୍ତୁ ଯଦି ସମୟ ନ ଦେବା, କିଛି ହେଇପାରିବନି। ଆଡ଼ଭର୍ଟାଇଜମେଣ୍ଟ କରିକିରି ମୂଲ୍ୟ କମେଇବା ନିହାତି ବୋକାମି। ରୋଗୀକି ଭଲ କରିକିରି ତାଙ୍କ ଦ୍ୱାରା ଆଉ ଗୋଟେ ରୋଗୀକି ଆଣିବାଟା ହେଉଛି, that is natural advertisement. ଗୋଟେ ରୋଗୀ ଭଲ ହେଲା, ଆଉ ଗୋଟେ ରୋଗୀ ତାକୁ ଧରିକି ଆଉ ଜଣେ ରୋଗୀକି ଧରିକି ଆସିଲା, ସେଟା ହେଉଛି ପ୍ରକୃତ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର। ନହେଲେ ଏମିତି ନୁହେଁ ଯେ ଆପଣ ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ, ତାପରେ ରୋଗୀ ଆସିଲେ, ଆପଣଙ୍କୁ ସମୟ ଦେଇପାରିଲେନି, ପ୍ରକୃତରେ ପ୍ରତି ରୋଗୀକି ସମୟ ଦେଇପାରିଲେନି, ତାଙ୍କଠୁ ଡିଟେଲ୍ସ ଆପଣ ନେଇପାରିଲେନି, ତାଙ୍କୁ କେମିତି କ୍ୟୁଅର୍ ହେବ ତା ପାଇଁ ଫୋକସ୍ କରିପାରିଲେନି, ଏ ରୋଗୀ ବି ସେତିକି ଫିଲ୍ କଲେନି, ସେ ଜାଗାରେ କ'ଣ ହେବ? ରୋଗଟା ସହଜରେ ଯିବ କି? ଯାହାହେଲେ ରହିଯିବ। ତେଣୁ ପେସେଣ୍ଟ ସହିତ ଫ୍ରେଣ୍ଡଲି ହେବାକୁ ପଡ଼ିବ।
ସାର୍, ହୋମିଓପାଥି ବିଷୟରେ ଆମେ ଡିସ୍କସ୍ କରୁଛେ। ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ହେଲ୍ଥ କେୟାର ଭିତରେ ଆପଣ ହୋମିଓପାଥିକ ତା ସ୍ଥିତି ବର୍ତ୍ତମାନ କୋଉଠି ଦେଖୁଛନ୍ତି?
ଦେଖନ୍ତୁ, ହୋମିଓପାଥିକର ସ୍ଥିତି ତ ମୁଁ ପ୍ରିଭିୟସଲି ଯାହା ଥିଲା, ଏବେ ନିଶ୍ଚିତ ରୂପେ ଭଲ ଅଛି। ଆଗକୁ ଏହାର ପ୍ରସ୍ପରିଟି ନିହାତି ଆଗକୁ ଅଛି, ତାହା ବି ମଧ୍ୟ ମୁଁ ଜାଣିଛି। ସମୟ ଲାଗୁଛି ଏଥିପାଇଁ, ଯଦି ଟିକେ ସପୋର୍ଟ ମିଳିଯିବ ସରକାରଙ୍କର ହଉ କି ମାନେ ପୁରା ପରିସ୍ଥିତି ଯେତେବେଳେ ସଚେତନ ହେଇଯିବେ, ଆସ୍ତେ ଆସ୍ତେ ସେଇଟା ବଢ଼ିବ, ତା'ର ଗୁଣବତ୍ତା ବଢ଼ିବ। ଲୋକ ଜାଣିଛନ୍ତି ସମସ୍ତେ ଯେ ହୋମିଓପାଥିକର ସାଇଡ଼୍ ଇଫେକ୍ଟ ନାହିଁ, ସବୁ ଲୋକ ଜାଣନ୍ତି, ଏମିତି ବି କେହି ନ ଜାଣିଛନ୍ତି ନାହିଁ। ବହୁତ ଲୋକ ଜାଣନ୍ତି, କିନ୍ତୁ ଇନଷ୍ଟାଣ୍ଟ ରିଲିଫ୍ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। କିନ୍ତୁ ଇନଷ୍ଟାଣ୍ଟ ରିଲିଫ୍ ମଧ୍ୟ ହୋମିଓପାଥିକରେ ବହୁତ ଭଲ ରୂପେ ଅଛି। ଆମକୁ ସମୟ ଦେଇକରି କରିବାକୁ ପଡ଼ିବ। ପେସେନ୍ସର ବି ସେତିକି କୋଅପରେସନ୍ ଦରକାର, ଡାକ୍ତରଙ୍କର ବି ଠିକ୍ ସେତିକି କୋଅପରେସନ୍ ଦରକାର। ଯାହା ହେଲେ ବି ହଠାତ୍ ଆପଣ ଡାକ୍ତର ଗୋଟେ ଟାଇମ୍ ଦେବା ଦରକାର ପେସେଣ୍ଟମାନଙ୍କୁ। ଯଦି ଆପଣଙ୍କର କିଛି ବି ଅସୁବିଧା ହେଲା, ସୁବିଧା ହେଲା, ଆପଣ ଏଇ ଟାଇମ୍ ଭିତରେ ମୋତେ କଲ୍ କରିକି ଆପଣ ଡିଟେଲ୍ସଟା କୁହନ୍ତୁ, କ'ଣ କେମିତି ଅଛି, କ'ଣ କେମିତି ଆଉ ବେଟର୍ କରାଯାଇପାରିବ, ସେ ଅନୁସାରେ ଆମେ ମେଡ଼ିସିନ କମ୍ପୋଜିସନ୍ ମଧ୍ୟ ଆଉ ଟିକେ ବେଟର୍ କରିପାରିବା। ଏଇଟା ହେଇପାରିବ। ତେଣୁ ସୋସାଇଟିରେ ଯଦି ମୁଁ ଦେଖିବି, ହୋମିଓପାଥିକର ଯେତିକି ବର୍ତ୍ତମାନ ପ୍ରସ୍ପେରିଟି ଅଛି, ଆହୁରି ବଢ଼ିବ। ଆଉ ଯଦି ସରକାରଙ୍କର ପ୍ରୋତ୍ସାହନ ବଢ଼ିବ, ତାହେଲେ ନିଶ୍ଚିତ ରୂପେ ଆହୁରି ବଢ଼ିବ। ଆଉ ମୁଁ ତ ଏତିକି ଏଇ ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କୁ ମଧ୍ୟ ନିହାତି ରିକ୍ୱେଷ୍ଟ କରିବି ଯେ କରାଯାଉ ଏସବୁ ଜିନିଷରେ। ଆଉ ଟିକେ ଏ ରିସର୍ଚ୍ଚ ଚାଲୁଛି ବର୍ତ୍ତମାନ ସବୁ ଇଏରେ, କଲେଜ, ମେଡ଼ିକାଲ କଲେଜରେ ଚାଲିଛି ଏବଂ ଆଗକୁ ମଧ୍ୟ ଆଉ ଟିକେ ତାକୁ ଚଲାନ୍ତୁ।
ହୋମିଓପାଥିର ଅଧିକ ମେଡିକାଲ ଆଣ୍ଡ ମେଡିକାଲ କଲେଜର ହେବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି?
ମୁଁ ଫିଲ୍ କରୁଛି ଆବଶ୍ୟକ ରହୁଛି। କିନ୍ତୁ ଆବଶ୍ୟକ ରହୁଛି ଯେ ଗୋଟେ ଜିନିଷ ହେଉଛି କ'ଣ କି, ଯେହେତୁ ଡାକ୍ତରୀ ପାଠ୍ୟକ୍ରମ ସମସ୍ତଙ୍କ ପାଇଁ ସମାନ, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ, ତେଣୁ ତାଙ୍କର ଗୋଟେ ସମାନ ଯେଉଁ ସାଲାରୀ ବେସିସ୍ ତାଙ୍କର ଯେଉଁ ରହିଛି, ସେଇଟାକୁ ସମାନ କରିଦିଆଯାଉ, ସମାନ କରିଦିଆଯାଉ। ସେଇ ସମାନ ହେଲେ ଲୋକଙ୍କର କ'ଣ ହେବ କି, ସେ ଡାକ୍ତରମାନଙ୍କର ଟିକେ ଇଣ୍ଟରେଷ୍ଟ ଆହୁରି ବଢ଼ିବ ରୋଗୀ ସେବା ପ୍ରତି। ତ ଇଣ୍ଟରେଷ୍ଟ ନ୍ୟାଚୁରାଲି ଡାକ୍ତର ଯେତେବେଳେ ସେ ରହିବ, ନୋ ଡାଉଟ୍, କିନ୍ତୁ ଆଉ ଟିକେ ବେଟର୍ ହେବ ନାକି ପ୍ରୋତ୍ସାହନ ପାଇଲା ପରେ ଆହୁରି ସେମାନେ ଚିନ୍ତା କରିବେ, ନାହିଁ, ଆମକୁ ତ ଏତେ ସରକାର ପ୍ରୋତ୍ସାହନ କଲେଣି, ଦେଲେଣି, ପ୍ରୋତ୍ସାହିତ କଲେଣି, ତ ଆମେ ନିଶ୍ଚିତ ଆଗକୁ ଯାଇପାରିବା। ଆମର ଆହୁରି ଆଗକୁ ତ ଆମର ବହୁତ ଭଲ ଜିନିଷ ଅଛି। ମେଡ଼ିସିନ ତ ଏତେ ସୁନ୍ଦର କାମ କରୁଛି, ମିରାକଲ୍ସ କାମ କରୁଛି, ନୋ ଡାଉଟ୍। ତେଣୁ କାହିଁକି ହେବନି? ସବୁ ଜିନିଷ ହେଇପାରିବ। ଟିକେ ସବୁଆଡ଼ୁ ହାତ ବାଜିଲେ, ତାଳି ତ ଗୋଟେ ହାତରେ ବାଜେନି ନା, ଦୁଇ ହାତ ଦରକାର। ତେଣୁ ସରକାରଙ୍କ ହାତ ହେଲା ବେଳକୁ ଡାକ୍ତରଙ୍କ ହାତ ମିଶିବା ଦରକାର। ତେଣୁ ସମସ୍ତଙ୍କୁ ସମାନ ନଜରରେ ଯଦି ସରକାର ବି ଦେଖନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଡାକ୍ତର ସମସ୍ତେ ସମାନ, ସମସ୍ତଙ୍କ ପାଖରେ ଜ୍ଞାନ ଗୁଣ ବି ସମାନ, ଖାଲି ଔଷଧଟା ଅଲଗା, ଔଷଧ ପ୍ରଣାଳୀଟା ଅଲଗା, ଆଉ କିଛି ନାହିଁ।
ସାର୍, ଏମିତି ହୁଏ କି ଯେତେବେଳେ ଆମେ ଏଣ୍ଟ୍ରାନ୍ସ ଦେଇଥାଉ, ମେଡ଼ିକାଲ ଏଣ୍ଟ୍ରାନ୍ସ, ତ ପ୍ରଥମ ଭଲ ର୍ୟାଙ୍କ ଯେଉଁମାନେ ପିଲା ରଖନ୍ତି ସେମାନେ ଏଲୋପାଥିକ୍ ପଢ଼ନ୍ତି, ଯେଉଁମାନେ କମ୍ ରଖନ୍ତି ହୋମିଓପାଥିକ୍, ଦେନ୍ ଆୟୁର୍ବେଦିକ, କିଛି ଏମିତି କିଛି ର୍ୟାଙ୍କ ଅଛି? ମୋର ଏତେ ବିଶେଷ ଜ୍ଞାନ ନାହିଁ, ମୁଁ ଆପଣଙ୍କ
ଶୁଣନ୍ତୁ, ବର୍ତ୍ତମାନ ଆମ ବେଳେ ତ ସେଇଟା ଏତେଟା ଫୋକସ୍ ନଥିଲା, ଏବେ ସେଇଟା ବହୁତ ଜୋର କରିଛନ୍ତି। ଏବେ ବି ଏମିତି ହେଉଛି, ମେଡ଼ିକାଲ ଏଣ୍ଟ୍ରାନ୍ସ ଯେଉଁମାନେ ନିଟ୍ ଏକ୍ଜାମିନେସନ୍ ଦେଉଛନ୍ତି, ତାଙ୍କ ପାଇଁ ରଖିଛନ୍ତି ଆପଣଙ୍କର ଫିଜିକ୍ସ, ଯେଉଁଟାକି ପ୍ରାକ୍ଟିକାଲି ଏତେ ଆବଶ୍ୟକତା ନାହିଁ। ତ ମୋ ମତରେ ସେଇଟା ବି ଏତେ ହଁ, କେମିଷ୍ଟ୍ରି ବାୟୋଲୋଜିର ଆବଶ୍ୟକତା ବେଶୀ ରହିଛି।
କେମିଷ୍ଟ୍ରି ବେଶୀ।
ଯେଉଁଟା ପାଠ ଉପଯୋଗୀ ତା ଉପରେ ଫୋକସ୍ କରିବାଟା ନିହାତି ଭଲ, ଏଇଟା ମୋ ମତରେ। ତେଣୁ ପିଲାମାନେ ନିଶ୍ଚିତ ରୂପେ ଭଲ କରିବେ। ଆଉ ଫାଷ୍ଟ ଯେଉଁ ଆପଣ କହିଲେ, ପ୍ରଥମ ଯେଉଁମାନେ ଭଲ ସିକ୍ୟୋର କରନ୍ତି ନମ୍ବର, ତାଙ୍କୁ ଏଲୋପାଥିକ୍ ଚୟନ କରିବାକୁ ଦିଅନ୍ତି, ସେଇଟା ହୁଏ ସେମିତି।
ପ୍ରୋସେସ୍ ଅଛି।
ପ୍ରୋସେସ୍ ଅଛି, ତ ସେସବୁ ଜିନିଷଟା ରହିଛି। ତାପରେ ସେ ତ ଏଲୋପାଥିକ୍ ହୋମିଓପାଥିକ୍ ଅଲଗା ଅଲଗା କରୁଥିଲେ, ଏବେ ତ କ'ଣ ତାକୁ ବୋଧେ ସମାନ କରିବାକୁ ଯାଉଛନ୍ତି ରହୁଛି। ସେ ମାନେ ପରୀକ୍ଷା ସିଷ୍ଟମ୍ ଗୁଡ଼ାକ ସମାନ କରିବାକୁ ଯାଉଛନ୍ତି ବୋଧେ, ଆଉ ଟିକେ ବେଟର୍ କରିବା ପାଇଁ ସେମାନେ ବି ଚାହୁଁଛନ୍ତି। ସେ ବି ଜାଣିଲେଣି, ଗଭର୍ଣ୍ଣମେଣ୍ଟ ବି ଜାଣିଲେଣି ଯେ ନା ନାଇଁ, ହୋମିଓପାଥିକର ହଁ, ଅବଭିୟସଲି ସେ ବି ଜାଣିଲେଣି, କାରଣ ୟୋଗାକୁ ବି ସେତିକି ଧ୍ୟାନ ଦିଆଯାଉଛି ବର୍ତ୍ତମାନ। ମାନେ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ ମେଡ଼ିକାଲ କଲେଜରେ ମଧ୍ୟ ୟୋଗା ଖୋଲିବାର ଯୋଜନା ବହୁତ ଆଗରୁ ଅଛି, ଏବେ ଆଗକୁ ମଧ୍ୟ ତେଣୁ ଖୋଲିବେ, ଯୋଜନା ଅଛି ବହୁତ। ୟୋଗାରେ ବି ଯେଉଁମାନେ କ୍ୱାଲିଫାଏଡ଼୍ ତାଙ୍କୁ ମଧ୍ୟ ଗୋଟେ ଆସନ ସ୍ୱତନ୍ତ୍ର ସେଠି ଜବ୍ ଦିଆଯାଉଛି। ବର୍ତ୍ତମାନ ଆପଣଙ୍କ ଆୟୁଷ ହସ୍ପିଟାଲ ମାନଙ୍କରେ ଦିଆଯାଉଛି ୟୋଗାରେ, ୟୋଗା ଟ୍ରେନର ଯେଉଁମାନେ ଅଛନ୍ତି ତାଙ୍କୁ ଦିଆଯାଉଛି, ମାନେ ଅଧିକା ଫୋକସ୍ ଦେଉଛନ୍ତି। ହେଉଛି, ହେଉନି ବୋଲି ନୁହଁ, ସରକାର ତାଙ୍କ କ୍ଷେତ୍ରରେ ଚେଷ୍ଟା ଚଲେଇଛନ୍ତି, ଯେତିକି ପାରୁଛନ୍ତି ସେ ତାଙ୍କର କରୁଛନ୍ତି, ଧୀରେ ଧୀରେ ବୋଧେ କରିବେ, ଏହା ଲାଗୁଛି ଆଉ।
ଆଜ୍ଞା ସାର୍, ଅନେକ ସମୟରେ ଦେଖାଯାଏ ଯେ ଯିଏ ହୋମିଓପାଥି ଡକ୍ଟର ଅଛନ୍ତି ତାଙ୍କ ପାଖରେ ରହି ରହି ପ୍ରାକ୍ଟିସ୍ କରି କରି କେହି ଜଣେ ସେଥିରେ ମାନେ ଅନ୍ୟମାନଙ୍କୁ ଔଷଧ ଦେଇଥାନ୍ତି, ୟାକୁ ଆପଣ କେମିତି ଦେଖନ୍ତି?
ହଁ, ସେଇଟାକୁ ମଧ୍ୟ ଗୋଟେ କଥା ମୁଁ କହିପାରେ, ବହୁତ ପୁରୁଣା ସମୟରେ ମଧ୍ୟ ହୋମିଓପାଥିକର ଏତେ ପ୍ରସାର ହୋଇନଥିଲା। ସେତେବେଳେ ବହୁତ ସ୍କୁଲ ଟିଚର କିଛି ମାନେ ଯେଉଁ ଧରିନିଅନ୍ତୁ କ୍ୱାଲିଫାଏଡ଼୍ ପର୍ସନ୍ସ କିଛି କିଛି ଥିଲେ, ଶିକ୍ଷିତ ଯୁବକମାନଙ୍କୁ ମଧ୍ୟ ସରକାର ସେତେବେଳେ ପ୍ରୋତ୍ସାହିତ କରିଥିଲେ ଯେ ହୋମିଓପାଥିକର ପ୍ରସାର କରିବା ପାଇଁ ସେମାନଙ୍କୁ ମଧ୍ୟ କିଛି ପରୀକ୍ଷା ଦେଇକରି ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେଇଥିଲେ। ଏବଂ କିଛି କିଛି ଗାଁ ଭିତରେ ରହିଯାଇଛନ୍ତି, ବହୁତ ରୁରାଲ୍ ଏରିଆରେ, ରିମୋଟ୍ ଏରିଆରେ ରହିଯାଇଛନ୍ତି, ଯେଉଁମାନେ କି ଏ ପରୀକ୍ଷାରେ ବଞ୍ଚିତ ହେଇଛନ୍ତି। କିନ୍ତୁ ସେମାନେ ତାଙ୍କ ବାପା କି ତାଙ୍କ ଜେଜେବାପା, ଅଜା ଏମାନେ ଧରନ୍ତୁ ଦେଉଥିଲେ, ହୋମିଓପାଥିକ୍ ମେଡ଼ିସିନ ଦେଉଥିଲେ, ଯେହେତୁ ତା'ର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ସେମାନେ ମଧ୍ୟ ତାଙ୍କଠାରୁ ଶିଖିକିରି କିଛି ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ଫଳପ୍ରଦ ମଧ୍ୟ ହେଇଛନ୍ତି। ଆଉ ସେଇଟା ଏମିତି ମାନେ ଗୋଟେ ଇଏ ଏତେ ଭୟଙ୍କର ଅସୁବିଧା ମଧ୍ୟ ନୁହେଁ, କାହିଁକିନା ଆ ଦେହରେ ସାଇଡ଼୍ ଇଫେକ୍ଟ କିଛି ଯେହେତୁ ରହେନି, ରୋଗୀ ମରିବାର ଚାନ୍ସ ମଧ୍ୟ ନଥାଏ। କିନ୍ତୁ ଏତିକି କିଛି ଯଦି ସେମାନଙ୍କୁ ବି ସରକାର କିଛିଟା ଟ୍ରେନିଂ ଦିଅନ୍ତା ଆହୁରି ଭଲ ହୁଅନ୍ତା, ଯେଉଁମାନେ କି ବହୁତ ଏଜେଡ଼ ଅଛନ୍ତି, କିଛି କରୁଛନ୍ତି ସେ ବାବଦରେ, କାହିଁକିନା ସେମାନେ ଆରମ୍ଭ ନ କରିଥିଲେ ବୋଧେ ହୋମିଓପାଥିକ୍ ଆଜି ଏ ପର୍ଯ୍ୟନ୍ତ ଆସିପାରିନଥାନ୍ତା। ମୁଁ ଯେତିକି ଏଇଟା ଫିଲ୍ କରୁଛି, ତା'ର ବି କିଛି ଗୁଣବତ୍ତା ରହିଛି। କାରଣ ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଗୁଡ଼ିଏ ରିମୋଟ୍ ଏରିଆ ଅଛି ଯେଉଁଠିକି ସ୍ୱାସ୍ଥ୍ୟ ପହଞ୍ଚି ପାରିନି, ସ୍ୱାସ୍ଥ୍ୟ ସେବା ଠିକ୍ରେ ପହଞ୍ଚି ପାରିନି। ସେ ଜାଗାରେ ମଧ୍ୟ ଏଇ ହୋମିଓପାଥିକ୍ ଯେଉଁମାନେ ଚିକିତ୍ସା କରୁଛନ୍ତି, କିଛି ତା ଉପରେ ଜ୍ଞାନ ନଥାଇକି ମଧ୍ୟ, କିନ୍ତୁ ଜ୍ଞାନଟା କିନ୍ତୁ ତାଙ୍କ ବାପା ଯାଙ୍କଠୁ ନେଇକିରି ଆଉ କିଛି ବହି ପଢ଼ିକିରି ମଧ୍ୟ କିଛି କିଛି ଚଲେଇଛନ୍ତି। ତ ସେଇଟା କିଛି ଦୂରରେ କାର୍ଯ୍ୟକାରୀ ହେଉଛି, ବହୁତ ରୋଗୀ ଉପକୃତ ହେଇଛନ୍ତି, ଏଇଟା ପ୍ରମାଣ ଅଛି। ତେଣୁ ସେଟାକୁ ସେମିତି ଆଉ କିଛି ଯଦି ସେମାନେ ଯଦି କରୁଛନ୍ତି, ଯେମିତି ଆପଣଙ୍କର ଧରିନିଅନ୍ତୁ ଆୟୁର୍ବେଦିକ ଶାସ୍ତ୍ରର ଯେତେବେଳେ କଲେଜ ଆଗରୁ ନଥିଲା, ଆଗରେ ସବୁ ଆପଣ ବୈଦ୍ୟ ଶୁଣିଥିବେ, ବହୁତ ଗାଁ ବୈଦ୍ୟ, ଘର ବୈଦ୍ୟ ବୋଲି ଲେଖା ହୁଏ ସବୁ। ସେମାନେ ସବୁ ତାଙ୍କର କୌଳିକ ବୃତ୍ତି ଥିଲା। ହଁ, ସେମାନେ ତାଙ୍କ ବାପା ଯାହା 27 ବର୍ଷ ଜେଜେବାପା ଭଳିଆ ସେମିତି କହିଲା ଭଳିଆ ସେଇ କାଳରୁ ସେମାନେ କରି ଆସୁଛନ୍ତି। ତେଣୁ ତାଙ୍କର ଏକ୍ସପିରିଏନ୍ସ ଜଣେ କ୍ୱାଲିଫାଏଡ଼ ଡକ୍ଟରଠୁ ବି ଅଧିକା। ମୁଁ ଏଇଟା ପରୀକ୍ଷା କରିଛି, ଦେଖିଛି ବି ବହୁତ ଜାଗାରେ, ବହୁତ ରିମୋଟ୍ ଏରିଆକୁ ମୁଁ ଯାଇଛି, ଦେଖିଛି ବି। ସେମାନେ ପ୍ରକୃତରେ ଭଲ ମେଡ଼ିସିନ ଦିଅନ୍ତି, ବହୁତ ସୁନ୍ଦର କାମ ବି କରେ। ଆପଣ କେମିକାଲ ଔଷଧର ସହାୟତା ନେବାକୁ ପଡ଼ିନଥାଏ ପ୍ରାୟ। ସେମାନେ ସେ ସୁଯୋଗ ପାଆନ୍ତିନି ବି, କାହିଁକିନା ରିମୋଟ୍ ଏରିଆରେ ଡାକ୍ତରଖାନା ବହୁତ କମ୍ ଥିଲା ସେ ସମୟରେ। ଏବେ ତ ବି ସବୁ ବହୁତ ଗୁଡ଼ିଏ ଜାଗାରେ ପହଞ୍ଚି ପାରିନି, ଆହୁରି କେତେ ଗୁଡ଼ିଏ ଜାଗା ଅଛି ଯେଉଁଟାକି ପହଞ୍ଚି ପାରିନି। ଏବେ ତ ଯାହା ହଉ ଗଭର୍ଣ୍ଣମେଣ୍ଟ ତ ମାନେ ଏଲୋପାଥିକ୍ ହସ୍ପିଟାଲ ସହିତ ଆରମ୍ଭ କରି ବହୁତ ଗୁଡ଼ିଏ କଲେଜ ବି ଖୋଲିଲେଣି, ସେମାନେ ବି ତାଙ୍କର ଚାଲିଛନ୍ତି। ତେଣୁ ଚାଲିଛି। କିନ୍ତୁ ଯେଉଁ ରେଞ୍ଜରେ ଏଲୋପାଥିକ୍ ଗୁରୁତ୍ୱ ଦେଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ସେ ଅନୁସାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଏଲୋପାଥିକ୍ ସହିତ ଆୟୁର୍ବେଦିକ, ହୋମିଓପାଥିକ୍ ମଧ୍ୟ ସେତିକି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି ଏବଂ ସେଇଟା କାର୍ଯ୍ୟକାରୀ ହେବ ମଧ୍ୟ ଭଲରେ। ଏଇଟା ମୁଁ ମଧ୍ୟ ମୋ କଥା ବି କହିବି, ମୋ ଫାଦର ବି ଜଣେ ହୋମିଓପାଥିକ୍ ଡାକ୍ତର ଥିଲେ। ସେ ସେତେବେଳର DMS କାଲକାଟାରୁ। ତ ତାପରେ ସେ ମଧ୍ୟ ଆପଣ ବୋସ୍ ଇଞ୍ଜିନିୟରିଂ ସ୍କୁଲରୁ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂରେ ଜଏନ୍ କରିଥିଲେ, ମାନେ ପାଠ ପଢ଼ିଥିଲେ। ସେ ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ି ସାରିଲା ପରେ ସେ ଇଞ୍ଜିନିୟରିଂ ଲାଇନ୍ରେ ଜଏନ୍ କରିଥିଲେ, କିନ୍ତୁ ହୋମିଓପାଥିକରେ ମାଗଣାରେ ସେବା କରିଥିଲେ ଘରେ। ହେଲା, ସେ ତାଙ୍କର ଗୋଟେ ପ୍ରଫେସନ୍ ହେଇକିରି ମଧ୍ୟ ସେ ପ୍ୟାସନ୍ ଭଳିଆ ତାକୁ ୟୁଜ୍ କରିଥିଲେ। ହେଲା, ତ ସେଇଟାକୁ ସେଥିରେ ବହୁତ ରୋଗୀ ଆମ ସେ ଏରିଆ ଭିତରେ ଡାକ୍ତର କେହି ନଥିବାରୁ ବହୁତ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଏବଂ ବେଳେବେଳେ ଏମିତି ହୁଏ, ସେ ତ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେତେବେଳେ ସେଇଟା ଥିଲା ଆଗରୁ କ'ଣ ଇରିଗେସନରେ ଜବ୍ କରିଥିଲେ, ଇଞ୍ଜିନିୟର ଇଏରେ, ଇଞ୍ଜିନିୟରିଂ ଲାଇନ୍ରେ। ତ ସେତେବେଳେ ସିଏ ତାଙ୍କର କ'ଣ ହେଇଥିଲା, ଗୋଟେ ଯେଉଁ ବନ୍ୟା ସମୟରେ ତାଙ୍କର ସବୁବେଳ ପାଇଁ ରୋଷ୍ଟର ଡ୍ୟୁଟି ପଡ଼େ। ତ ସେ ସମୟରେ ସିଏ ଆଉ ଘରେ ରହିପାରନ୍ତିନି, ରୋଗୀ ସେତେବେଳେ ବହୁତ ଅଧିକା। ତ ମୋ ବୋଉ ମଧ୍ୟ ତାଙ୍କଠୁ କିଛିଟା ଶିଖିଥିଲେ ଏବଂ ମୋତେ ମୋର ଭାରି ଇଣ୍ଟରେଷ୍ଟ ଥିଲା ସେ ସମୟରେ। ମୁଁ ମଧ୍ୟ ତାଙ୍କଠୁ ଶିଖିକିରି କିଛି ଜ୍ୱର, କାଶ, ଛିଙ୍କ ରୋଗୀକି ମଧ୍ୟ ଔଷଧ ସେତେବେଳେ ଦେଇଥିଲି, କ୍ଲାସ୍ 7th ପଢ଼ୁଥିଲା ସମୟରେ। ତେଣୁ ମୋତେ ସେ ପ୍ରାକ୍ଟିସଟା ସେଇଠି ନା ମୋତେ ଭଗବାନ ସେଇଠୁ ହିଁ ଆରମ୍ଭ କରାଇଥିଲେ। ତେଣୁ ମୁଁ ପ୍ରାକ୍ଟିକାଲି ବହୁତ ସେ ବାବଦରେ ମୋତେ ନଲେଜ ମିଳିଗଲା ପାଠ ପଢ଼ିବା ପୂର୍ବରୁ। ଏଇଟା ଗୋଟେ ମୋତେ ବେନିଫିଟ୍ ଦେଇଥିଲା। ତେଣୁ ଅଛି, ତେଣୁ ଏହାର ବେନିଫିଟ୍ ତ ନିହାତି ଅଛି। କାହିଁକିନା ଯେତେବେଳେ ହଠାତ୍ ଲୋକ ସୁବିଧା ପାଇନାହାନ୍ତି, ଆଉ ଯଦି କିଛି ଜାଣିଛନ୍ତି, ସେମାନଙ୍କ ଦ୍ୱାରା ବହୁତ ରୋଗୀ ଭଲ ହେଇଛନ୍ତି, ପ୍ରମାଣ ଅଛି। ରୋଗୀ ଭଲ ନ ହେଉଥାନ୍ତେ ତାହେଲେ ଇଏ ହୁଅନ୍ତେ, କଷ୍ଟ ପାଆନ୍ତେ ବା କହନ୍ତେ, କେଉଁଠି କମ୍ପ୍ଲେନ୍ କରନ୍ତେ, ଇଏ କରନ୍ତେ। ରୋଗୀ ଭଲ ହେଇଛନ୍ତି, ନୋ ପ୍ରୋବ୍ଲେମ୍। ଏଇଟା ହେଉଛି କଥା।
ଇଏ ଆପଣଙ୍କର ଡାକ୍ତରୀ ଜୀବନ ଉପରେ ଆମେ କଥା ହେଲେ। ଆଉ ଗୋଟିଏ ସାଇଡ୍ ହେଉଛି ଆପଣ ହେଉଛନ୍ତି ଜଣେ ଜ୍ୟୋତିଷ। ତ କେମିତି ଆରମ୍ଭ ହୋଇଥିଲା ଏଇ ଯାତ୍ରା ଆପଣଙ୍କର?
ଆଚ୍ଛା, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ। ମୋ ନାନୀ ଆଜ୍ଞା, ସେ ଆଜି ନାହାନ୍ତି, ଶ୍ରୀମତୀ ସଂଘମିତ୍ରା ଦେବୀ। ସିଏ ମୁଁ ତାଙ୍କର ଗୋଟେ ଗ୍ରେଟ୍ ଫଲୋଅର୍ କହିଲେ ଚଳିବ। କାରଣ ଆମେ ମୋ ପ୍ୟାରେଣ୍ଟସ୍ ଦୁଇ ଜଣ ଯାକ ଜବ୍ କରୁଥିଲେ, ସେ ଘରଟାକୁ ପୁରା ଚଳାଉଥିଲେ କହିଲେ ଚଳେ, ବଡ଼ ନାନୀ ଆମର। ତ ସେମାନେ ନେକ୍ସଟ ମଦର ଯଦି କହିବେ ତାଙ୍କ ନାଁଟା ଆସିଯିବ। ଆଉ ସିଏ ହେଉଛନ୍ତି କ୍ଲାସ୍ 9th ଯେତେବେଳେ ପଢ଼ୁଥିଲେ ସେତେବେଳେ ସେ ଜ୍ୟୋତିଷ ପ୍ରବୀଣ ଉପାଧିଧାରୀ ହେଇସାରିଥିଲେ। ଜ୍ୟୋତିଷ ଜ୍ଞାନ ନେଇକରି ପାଠ ପଢ଼ିକିରି ପରୀକ୍ଷା ଦେଇକରି ଜ୍ୟୋତିଷ ପ୍ରବୀଣ ହେଇଥିଲେ। ତ ସେଥିରେ ତାଙ୍କର ବହୁତ ଭଲ ମାନେ ଇଏ ଗୁଡ଼ାକ ବି ରହିଥିଲା ଭଲ। ମୋର ସେଥିରେ ଭାରି ୱିକନେସ୍ କାହିଁ ଆସିଲା, ତାଙ୍କର ଯେତେବେଳେ ମାନେ ଗ୍ରାଜୁଏସନ୍, ମୋର ସେତେବେଳେ 10th class. ତ ଆମର ପାଠପଢ଼ା ସବୁବେଳେ ପ୍ରାକ୍ଟିକାଲି ରାତିରେ ହିଁ ହୁଏ, 11ଟାରୁ 2ଟା ଭିତରେ ପାଠପଢ଼ା ଆମର ହୁଏ। କାହିଁକିନା ଆମେ ଘର କାମ କରିକି ପାଠ ପଢ଼ୁଥିଲୁ।
ହେଲା, ଏ ହେଲା କଥା। ତେଣୁ ସିଏ ବୋଉଙ୍କ ଡାହାଣ ହାତ, ଆମ ଘରେ ଏମିତି ଗାଈ ଫାଇ ବି ରହୁଥିଲେ, ତେଣୁ ତାଙ୍କ ସେବା ଯତ୍ନ ମଧ୍ୟ ମୋତେ କରିବାର ସୁଯୋଗ ମିଳିଥିଲା। ଯାହା ବି ହଉ, ଆମେ ସେତିକି ବେଳେ ନାନୀ ମୋତେ କିଛି କିଛି ଜିନିଷ ଜଣେଇଥିଲେ, ମୁଁ କିଛି କିଛି ଜାଣିଥିଲି। ତାପରେ ଏ ବାବଦରେ 2015-16 ମସିହାରେ ମୁଁ ନିଜେ କ୍ୱାଲିଫିକେସନ୍ ହାସଲ କଲି ଏ ବାବଦରେ। ତାପରେ ମୁଁ ମୋର ଇଣ୍ଟରେଷ୍ଟ ସେଥିରେ ବହୁ ମାତ୍ରାରେ ବଢ଼ିଲା ଏବଂ ବହୁତ ଗୁଡ଼ାଏ କେସ୍, ଆପଣ ବିଶ୍ୱାସ କରିବେନି, ବିବାହର 5 ବର୍ଷ, 7 ବର୍ଷ, 8 ବର୍ଷ ପର୍ଯ୍ୟନ୍ତ ବ୍ୟାରେନନେସ୍ ଯେଉଁ ରହିଛି, ଛୁଆ ପିଲା ହେଇନଥିବା, ବନ୍ଧ୍ୟାତ୍ୱ ଦୂରୀକରଣ ପାଇଁ ସେ ମେଡ଼ିସିନ ଭଳିଆ କାମ କରେ। ତାକୁ ପୁରା ଗାଇଡ଼ ଆପଣ ଯଦି ଆଷ୍ଟ୍ରୋଲୋଜିରେ ନେବେ, ଆଷ୍ଟ୍ରୋଲୋଜି ୱିଥ୍ ଟ୍ରିଟମେଣ୍ଟ, ଆପଣଙ୍କର ମେଡ଼ିସିନାଲ ଟ୍ରିଟମେଣ୍ଟ ଯାହା ଅଛି କରିନେବେ, ଦେଖିବେ ଗୋଟେ ଅସମ୍ଭବ ପ୍ରକାର ରିପୋର୍ଟ ଆପଣ ପାଇବେ, ଯେଉଁଟାକି ମାନେ ଲାଇଫ୍ରେ କେବେ ଭାବି ବି ନଥିବେ ଯେ ଏମିତି ବି ହୁଏ। ପ୍ରକୃତରେ ସେଇଟା ବି ପଜିଟିଭ୍ ସେନ୍ସରେ ଯାଉଛି। ଏହା ସହିତ ମେଡ଼ିକାଲ ଆଷ୍ଟ୍ରୋଲୋଜି ଗୋଟେ ଅଛି। ମେଡ଼ିକାଲ ଆଷ୍ଟ୍ରୋଲୋଜିରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି ଜୋରଦାର। ତ ସେଥିରେ ମୁଁ ବହୁତ ଜିନିଷ ଚେଷ୍ଟା କରିକି ଦେଖି ସାରିଲିଣି ଯେ ଯଦି ଏଇ ଗ୍ରହ ଏତିକି ଡିଗ୍ରୀରେ, ଏତିକି ଏଇ ନକ୍ଷତ୍ରରେ, ଏଇ କଣ୍ଡିସନରେ ଥିବ, ଏଇ ଗ୍ରହର ଦୃଷ୍ଟି ରହୁଥିବ, ତାହେଲେ ଏଇ ରୋଗଟାକୁ ନିଶ୍ଚିତ ହେବାର ଚାନ୍ସ ବହୁତ ଆଗକୁ ଅଛି। ଏବଂ ସେ ରୋଗଟା ଉପରେ ଆପଣ ଯଦି ଗୁରୁତ୍ୱ ଦେଇକିରି ତାକୁ ପ୍ରତିକାର କରାଇବା ସହିତ ମେଡ଼ିସିନ ଚିକିତ୍ସା କରାଇବେ, ମୁଁ ଚ୍ୟାଲେଞ୍ଜର ସହିତ କହିବି ଯେ ସେ ରୋଗଟା ତା ପାଖରେ ଯେମିତି ମାନେ ଏକଦମ ଯେମିତି ବଡ଼ ଲହରୀଟା ଆସିଲେ ମୁଣ୍ଡ ନୁଆଇଁ ଦେଲେ ଲହରୀଟା ଭାଙ୍ଗିକି ପଳେଇଯାଏନି କି, ସେଇଭଳିଆ କଣ୍ଡିସନ୍ ହେବ। ଆରୋଗ୍ୟ ଅତି ଶୀଘ୍ର ଏବଂ ପ୍ରିଭେନ୍ସନ୍ ମଧ୍ୟ ଆପଣ ନେଇପାରିବେ, ହୋମିଓପାଥିକରେ ତାର ଅଛି।
ମାନେ ଆପଣ ଯୋଉ କହୁଛନ୍ତି ଯେ ମେଡିକାଲ ଆଷ୍ଟ୍ରୋଲୋଜି, ତା ଦ୍ୱାରା ଆଗକୁ ଆମକୁ କୋଉ ରୋଗ ହବାର ସମ୍ଭାବନା ଅଛି ଜାଣିପାରିବା।
ତାକୁ ଆମେ ଜାଣିପାରିବା।
ତ ଇଏ ତ ସାର୍ ଗୋଟେ ଆଶୀର୍ବାଦ ସ୍ୱରୂପ।
ନିଶ୍ଚିତ ଆଜ୍ଞା, ହଁ, ନୋ ଡାଉଟ୍, 100%। ତେଣୁ ସେଇ କ୍ଷେତ୍ରରେ ଆପଣ ଦେଖିବେ ହୋମିଓପାଥିକର ଭୂମିକା ସହିତ ଗୋଟେ ଆଷ୍ଟ୍ରୋଲୋଜିର ଭୂମିକା କେତେ ଯେ ଜଡ଼ିତ, ଆପଣ ସେଇଠି ଫିଲ୍ କରିପାରିବେ। କାରଣ ମୁଁ ନିଜେ ଦେଖିଛି, କେତେ ଗୋଟେ ସ୍ପେସିଫିକ୍ କେସ୍ରେ ଦେଖିଛି। ନ୍ୟୁରୋଲୋଜି କ୍ଷେତ୍ରରେ ଆପଣ ଦେଖନ୍ତୁ, ନିଶ୍ଚିତ ତାଙ୍କର ରବି ପ୍ରୋବ୍ଲେମରେ ଥିବେ, ହେଲା, ଗୋଟେ ଶୁଭ ଗ୍ରହର ଦୃଷ୍ଟି ସେଠି ଥିବ ଆଉ ଗୋଟେ ପାପ ଗ୍ରହର ଦୃଷ୍ଟି ଥିବ।
ମାନେ ଗ୍ରହ ମାନଙ୍କର ଚାଳନା ପାଇଁ ଆମର ରୋଗ ହୋଇଥାଏ ବୋଲି ଆପଣ?
ଆଜ୍ଞା, ସଠିକ୍ ବିବରଣୀଟା ଭୁଲ ହେବନି। ଆପଣ ଭଲ ଭଲ ଜ୍ୟୋତିଷ ଜଣେ ଜ୍ଞାନୀ ବା କ୍ୱାଲିଫାଏଡ଼ ଜ୍ୟୋତିଷଙ୍କୁ ପଚାରିକି ଆପଣ ବୁଝିପାରନ୍ତି। ଆଉ ମୁଁ ନିଜେ ଏଥିରେ ଭୁକ୍ତଭୋଗୀ, ମୁଁ ନିଜେ ରୋଗୀକି ଦେଖୁଛି ଏବଂ ଦେଖିକିରି ବି କହିପାରୁଛି କିଛି ମାତ୍ରାରେ ଯେ ଆପଣଙ୍କ ଏଇ ଡିଜିଜ୍ ହେଇଛି ବୋଲି ବି କହିପାରୁଛି। କିଛି ମାତ୍ରାରେ କହିପାରୁଛି, ସମ୍ପୂର୍ଣ୍ଣ ନ କହିପାରିଲେ ବି କିଛି ମାତ୍ରାରେ କହିପାରିବି। ତାପରେ ଜାତକର ଜନ୍ମ ସମୟ, ତାରିଖ, ସ୍ଥାନ, ଏ ତିନିଟା ଯାକ ଯଦି ସଠିକ୍ ଅଛି, ସେଥିରେ ନିଶ୍ଚିତ ରୂପେ ଆପଣ ଜାଣିପାରିବେ। ସେଥିପାଇଁ ମଧ୍ୟ ମୋର ଆଷ୍ଟ୍ରୋଲୋଜି ଗୁରୁ ଶ୍ରୀଯୁକ୍ତ ଡକ୍ଟର ସୁଧାକର ମିଶ୍ର, ସେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି ଏଥିପାଇଁ। କାରଣ ମୁଁ ହୋମିଓପାଥି ଡାକ୍ତର ସହିତ ଏଇ ଯେଉଁ ଆଷ୍ଟ୍ରୋଲୋଜିର ଏତେ ଭୂମିକା ନିର୍ବାହ କରେ, ସେ ଭାରି ବହୁତ ଖୁସି ହୁଅନ୍ତି, ମୋତେ ପ୍ରାକ୍ଟିକାଲି ବହୁତ ଆଶୀର୍ବାଦ ଦିଅନ୍ତି। କହନ୍ତି, ଯାହା ହଉ ତୁମେ ଆମର ଗୋଟେ ଗୌରବ, ଆଉ ଯାହା ହଉ ତୁମ ଯୋଗୁଁ ଦୁଇଟା ଯାକ ସାଇନ୍ସ ଭଲରେ ଚାଲିଛି। ଭାରି ଖୁସି ହୁଅନ୍ତି ସେ। ତେଣୁ ସେଟା ତାଙ୍କର ଗୋଟେ ଭୂମିକା ରହିଛି।
ଜ୍ୟୋତିର୍ବିଦ୍ୟା କ'ଣ ସାର୍ ଗୋଟେ ବିଜ୍ଞାନ ଆପଣ?
ଆଜ୍ଞା, ନିଶ୍ଚିତ। କାରଣ ଯଦି ଗ୍ରହ, ନକ୍ଷତ୍ର, ତାରା ଏମାନେ ସବୁ ଯାକ ଠିକ୍, ଆପଣ ଦିନ ହେଉଛି ରାତି ହେଉଛି, ଯଦି ଏସବୁ ଠିକ୍, ତାହେଲେ ଇଏ ତ ଗ୍ରହ ଚଳନ ସବୁ ଠିକ୍। ଆପଣ ପାଞ୍ଜି ପ୍ରଥମେ ଲେଖିଦେଉଛି ଯେ କେଉଁ ଦିନ ସୂର୍ଯ୍ୟପରାଗ ହେବ, କେଉଁ ଦିନ ଚନ୍ଦ୍ରଗ୍ରହଣ ହେବ। ଏଇଟା ତ ସେ ତ ହିସାବ ମାନେ ମେଡ଼ିକାଲ ସହିତ, ସରି, ଏଇଟା ଆପଣଙ୍କର ମାନେ ସାଇନ୍ସ ସହିତ ଆପଣଙ୍କର ଗଣନା, ମାନେ ଆପଣଙ୍କ ମ୍ୟାଥ୍ କାମ କରୁଛି ଏଠି। ଆଉ ସେଇଟା ତ ଭୁଲ ହେବନି କେବେ ବି, ସେଇଟା ଠିକ୍। ତେଣୁ ସେଇଟା ଭୁଲ ହେବନି, କେବେ ବି ହେଇନି କି ହେବନି। କିନ୍ତୁ ତା ପାଇଁ ପ୍ରକୃତ ପାଠ୍ୟକ୍ରମଟାକୁ ପ୍ରକୃତରେ ଜାଣିବା ଦରକାର ସମସ୍ତେ। ଜ୍ୟୋତିଷ ବହୁତ ଗୁଡ଼ାଏ ବହି ଅଛି, ତାକୁ ସେ ପଢ଼ନ୍ତୁ, ବହୁତ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବା ଦରକାର। ବହୁତ ଅଥରଙ୍କର ବହି ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଏଇଟା ଆଗରୁ ଥିଲା, ଆଜି ନାହିଁ, ବହୁ ଆଗରୁ ଥିଲା। ଏବେ ଯେମିତି ଆପଣ ରଜାମାନଙ୍କର ମଧ୍ୟ କେବେ ସନ୍ତାନ ଉତ୍ପତ୍ତିର ସମୟ କ'ଣ କ'ଣ ସବୁ ଜିନିଷ ତାଙ୍କୁ ଯେତେବେଳେ ତାଙ୍କର ଗଣନା କରିକିରି ତାଙ୍କର ମାନେ ଇଏ ଗୁରୁ, ତାଙ୍କର ଯେଉଁ ରାଜଗୁରୁ ଯେମିତି ତାଙ୍କୁ କହିଦେଉଥିଲେ ଯେଉଁ ଯେଉଁ ସମୟରେ ଯାହା ଯାହା କରିବା କଥା, ସେ ଅନୁସାରେ ସେମାନେ ଭଲ ସନ୍ତାନଟି ପ୍ରାପ୍ତି ହେଉଥିଲେ ଏବଂ ଯେଉଁଟା ପାଇଁକି ଆପଣଙ୍କ ଦେଶର ସୁରକ୍ଷା ମଧ୍ୟ ଠିକରେ କରିପାରୁଥିଲେ। ଏଇଟା ଆଗରୁ ଅଛି, ଆଜି ଆମେ କରିନେ କି, ଏଗୁଡ଼ା ବହୁତ ଆଗରୁ ଅଛି।
ଆଜ୍ଞା, ସେ ଯେଉଁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ ଜଣଙ୍କର ଭବିଷ୍ୟତ ବା ଆଗକୁ ଥିବା ସମସ୍ୟା ବା ଖୁସି ସୁଖ ଏସବୁ ଜିନିଷ ଜାଣିପାରିବା?
ହଁ, ଖୁସି ସୁଖ ସମସ୍ୟା ସବୁ ଜାଣିପାରିବା। କିନ୍ତୁ ବହୁତ ଜିନିଷ କ'ଣ ହୁଏ କି, ଆପଣ ଯଦି ସତ ସମସ୍ୟାଟାକୁ ଜଣେଇଲେ ସେ ସମସ୍ୟାଟା ଯଦି ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଥିବ, ତାହେଲେ ସେ ମଣିଷ ଡିମୋରାଲାଇଜ୍ ହେବାର ଚାନ୍ସ ବହୁତ ଥାଏ। କିନ୍ତୁ ଜ୍ୟୋତିଷର ଉଦ୍ଦେଶ୍ୟ ନୁହଁ ମଣିଷକୁ ଡିମୋରାଲାଇଜ୍ କରିବା। ତାଙ୍କୁ ଆକ୍ଚୁଆଲି ଏଇଥିପାଇଁ କୁହାଯାଏ ଯେ ଆଗକୁ ଏଭଳି ପ୍ରୋବ୍ଲେମ୍ ଆସିବାର ଅଛି, ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଯେଉଁଥିପାଇଁ କି ଆପଣ ଏଇ କଷ୍ଟର ଶିକାର ହେବେ ନାହିଁ।
କିନ୍ତୁ ଜଣା ପଡ଼ିଯାଏ।
ଜଣା ପଡ଼ିଯିବ, ହଁ, ଆକ୍ସିଡେଣ୍ଟ ମଧ୍ୟ ଜଣା ପଡ଼ିଯିବ କେଉଁ ଦିନ ହେବାର ଅଛି। ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ସାର୍, ଆମେ
ଆପଣ କିନ୍ତୁ ଆମେ ସେଇ ସମୟରେ ଆମକୁ ଯିବାକୁ ବାଧ୍ୟ, କାମ କରିବାକୁ ପଡ଼ିବ। ତାହେଲେ ଆପଣ ତାର ଅଛି କେତେଟା ସୂତ୍ର ଅଛି, ସେ କରିକି ଗଲେ ଆପଣ ଆକ୍ସିଡେଣ୍ଟଟା ହେବ ତ ନିଶ୍ଚିତ ଅଡ଼େଇ ପାରିବେନି, ଏକଦମ ହାଲକା କିରି ହେବ। ମାନେ ଆପଣ ଆପଣଙ୍କ ବାଟରେ ସୁରକ୍ଷିତ ରହିବେ, ଗାଡ଼ି ମଧ୍ୟ ସୁରକ୍ଷିତ ରହିବ, ଆପଣ ଆପଣଙ୍କ ବାଟରେ କାମ ସାରି ପଳେଇ, ଏକଦମ ଛୋଟିଆ କିରି ହେବ, ବଡ଼ ଧରଣର ହେବନି।
ମାନେ ଯଦି ଆପଣ ସମସ୍ୟାଟାକୁ ଆଗରୁ ଜାଣୁଛନ୍ତି, ତାକୁ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା, ସମସ୍ୟାକୁ ଟଳି ପାରିବା।
ହଁ, ସେଇଟା ହେଉଛି ସମସ୍ୟା ଟାଳି ପାରିବା। ସେଇଟା ବଡ଼ ଜିନିଷଟା, ସେଇଟା ପାଇଁ ଗୁରୁତ୍ୱ ଦେବା ଦରକାର। ଏମିତି ନାହିଁ ଯେ ସଡନ୍ ସବୁ ଜିନିଷକୁ ଲୋକ ତାକୁ ବିରୋଧ ନ କରନ୍ତୁ ଯେ ଏଇଟା ଗୋଟେ କ'ଣ କହିଲେ। ଏମିତି ବି ଅଛି ବହୁତ ଗୋଟେ ଜାଗାରେ ବୈଧବ୍ୟ ଦୋଷ ଗୋଟେ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। କୌଣସି ସ୍ତ୍ରୀକି କହିଲେ କୌଣସି ସ୍ତ୍ରୀ ଏଠୁ ଗ୍ରହଣ କରିବନି, ସହିପାରିବନି, ଦରକାର ପଡ଼ିଲେ ସେ ଆପଣଙ୍କୁ ଦିପଦ ଶୁଣେଇକି ଯିବ।
ଦିପଦ
ନ୍ୟାଚୁରାଲି ଆଜ୍ଞା, ଏଇଟା ସମସ୍ତଙ୍କର, ଏଇଟା କାହାର ହୃଦୟକୁ ହଟ୍ କଲେ କାହିଁ ନ କହିବ କିଏ, ଏଇଟା ହେବ। କିନ୍ତୁ ଯଦି ସେଥିପାଇଁ ତାଙ୍କୁ ପ୍ରିକସନ୍ ବତେଇ ଦିଆଯିବ ଆଉ ସେ ପ୍ରିକସନ୍ଟାକୁ ଯଦି ପ୍ରକୃତରେ ମାନି ନେବେ, ତାହେଲେ ସେ ସେଇଥିରୁ ବି ଟଳେଇ ଯିବେ, ସେ ପ୍ରୋବ୍ଲେମରୁ ମଧ୍ୟ ମୁକ୍ତି ପାଇଯିବେ। ହେବ ଛୋଟିଆ କିରି ହେବ, ହେବନି ବୋଲି ନିଶ୍ଚିତ ଛୋଟିଆ କିରି ହେବ ଯାହାହେଲେ ବି, କିନ୍ତୁ କମିବ।
ସାର୍, ଆପଣ ନିଜ ପାଇଁ କେବେ ଗଣନା କରିଛନ୍ତି? ମାନେ ନିଜର ସମସ୍ୟା କେବେ ସମାଧାନ?
ଶୁଣନ୍ତୁ, ମୁଁ ନିଜକୁ କେବେ ବି ଗୁରୁତ୍ୱ ଦେଇନି। କାହିଁକି ଦେଇନି ନା, ମୁଁ ଯଦି ନିଜକୁ ଗୁରୁତ୍ୱ ଦେବି ତାହେଲେ ମୁଁ ସେବା କରିପାରିବିନି। ମୁଁ ଯଦି ନିଜକୁ ଗୁରୁତ୍ୱ ଦେବି, ମୁଁ କହିବି ଯେ ମୁଁ 10 ବର୍ଷ ଭିତରେ ମୋର ଆୟୁଷ, ତା ମାନେ ମୁଁ ସେଇଟାକୁ ଚିନ୍ତା କରିକି ନିଜକୁ ନିଜେ ଡିପ୍ରେସନରେ ପକେଇକିରି ସୋସାଇଟି ପାଇଁ ହାମ୍ପର ହେବି କି? ମୋ ଦ୍ୱାରା ଯେଉଁ ଏକ୍ଜାକ୍ଟଲି ଆଜ୍ଞା, ଆମେ ଯେତେବେଳେ ସେବାରେ ପଶିଲୁ, ଭଗବାନଙ୍କ ଆଶୀର୍ବାଦ ବା ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି।
ସେବା ମାନେ ଉତ୍ସର୍ଗୀକୃତ ମନୋଭାବ।
ସେବା ଏତେ ସହଜ ନୁହେଁ, ମେଡ଼ିକାଲ ସେବା କରିବା ଏତେ ସହଜ ନୁହେଁ, ସେତିକି ଆଶୀର୍ବାଦ ନଥିଲେ ଆଜ୍ଞା ମିଳେନି। ତ ସେଇଟା ଯେତେବେଳେ ମିଳିଛି, ଆମେ ସେବା ପାଇଁ ଆମେ ସମୟ ଦେଇଦେବା, ତାପରେ କ'ଣ ହେବ ସେଇଟା ତ ଉପରବାଲା ହାତରେ ନା, ସେଇଟା ତ ଆମେ ତାକୁ କାହିଁ ଚିନ୍ତା କରିବାକୁ ଯିବା? କେବେ କ'ଣ ଘଟିବ ସେଇଟା ତ ଯଦି ନିଜ ପାଇଁ ନିଜେ ଚୟନ କରିବା, ତାହେଲେ ତ ନିଜର ମୂର୍ଖାମି ବଢ଼ିଯିବ। ସେଇଟା କରାଯାଏନି, ସେଇଟା ସବୁବେଳେ ଉପରବାଲା ହାତରେ ଛାଡ଼ିଦେବେ। ଏମିତି ବି ଅଛି, ଭଗବାନଙ୍କ ଆଶୀର୍ବାଦରେ ମଧ୍ୟ ବହୁତ ରୋଗୀ ମାନେ ମୃତ୍ୟୁ ମୁଖରୁ ବଞ୍ଚିକିରି ବହୁତ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି। ଏଇଟା ବି ହେଇଛି, ପୁରା ଏକଦମ ମାନେ ଆସନ୍ନ ମୃତ୍ୟୁରୁ ମୁକ୍ତି ପାଇଯାଇଛନ୍ତି, ଏମିତି ବି ହେଇଛି। ତେଣୁ ଯେଉଁଟା ଉପରବାଲା ହାତରେ ଅଛି, ସେଟାକୁ ଆମେ ନିଜେ ଚିନ୍ତା କରିବାଟା ବହୁତ ଠିକ୍ ନୁହେଁ। ମୁଁ ଜାଣେ ଏଇଟା।
ଜ୍ୟୋତିଷ ଶାସ୍ତ୍ରର ବି ବହୁତ ପାୱାର ଅଛି।
ନିଶ୍ଚିତ ଆଜ୍ଞା।
ଆଜ୍ଞା, ଆମେ ଏତେ ସାରା କଥା ହେଲେ, ବହୁତ ଭଲ ଭଲ କଥା ହେଲେ। ତା ଭିତରେ ଆଉ ଗୋଟିଏ, ମୁଁ ଏମିତି ପ୍ରଥମରୁ କହିଥିଲି, ଗୋଟେ ଅନୋଖା ପ୍ରତିଭା ଆପଣଙ୍କର ଅଛି। ହୁଇସ୍ଲିଂ କରିକି ଆପଣ ଗୀତ ଗାଆନ୍ତି। ଆମେ ତା ବିଷୟରେ ଆଗକୁ ବହୁତ କଥା ହେବା, କେମିତି କ'ଣ ଷ୍ଟାର୍ଟ ହେଲା ସେ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଗୋଟେ ଶୁଣିବା ଆଗେ ହୁଇସ୍ଲିଂରେ ଗୀତ।
ଆଚ୍ଛା, ମୁଁ ଶୁଣିବା ପୂର୍ବରୁ ଦୁଇ ପଦ ଆଗ କହିଦିଏ।
Sure.
ଆମ ଘରଟି ହେଉଛି ଆଜ୍ଞା ପୁରା ସଙ୍ଗୀତିଆ ପରିବାର। ମୋ ଫାଦର ଆଉ ମୋ ମଦର, ମୋ ନନା ବୋଉ ଦୁଇ ଜଣ ଯାକ ତାଙ୍କର ସ୍କୁଲିଂ ଟାଇମ୍ରେ ତାଙ୍କ ସ୍କୁଲରେ ଡ୍ରାମା କରିଛନ୍ତି। ସେତେବେଳେ ମାଇକ୍ରୋଫୋନ୍ର ବ୍ୟବହାର ନଥିଲା, ସେମାନେ ବଡ଼ ପାଟିରେ ଆଜ୍ଞା ଗୀତ ଗାଉଥିଲେ। ଯାହା ମୋ ବୋଉ ନନା କୁହନ୍ତି ମୁଁ କହୁଛି, ଯେମିତି ଲୋକଙ୍କୁ ଶୁଣାଯିବ। କାରଣ ସେତେବେଳେ ଗୋଟେ ଡ୍ରାମା ହେଉଛି ମାନେ ଗୋଟେ ସ୍କୁଲରେ, ମାନେ ଗାଁ ଯାକ ଯେତେ ଜଣ ଥିବେ, ଯାହା ବାପା ମା ଥିବେ, ସମସ୍ତେ ଆଜ୍ଞା ଦେଖିବାକୁ ଆସିବେ। ସେଇଟା ଗୋଟେ ବହୁତ ବଡ଼ ଖୁସି। ତ ଦୂରରେ ଯେଉଁମାନେ ବସିଥିବେ ସେମାନଙ୍କୁ ତ ଶୁଣାଯିବା ଦରକାର ନା। ସେମାନେ ବଡ଼ ପାଟିରେ କହିବେ, ବଡ଼ ପାଟିରେ ଗୀତ ଗାଇବେ। ଆପଣ ବହୁତ ପୁରୁଣା ପିକ୍ଚରର ଗୀତ ଗୁଡ଼ାକ ଯଦି ଶୁଣିଥିବେ, ସବୁଗୁଡ଼ା ବଡ଼ ପାଟିରେ ସେମାନେ ଗାଇଛନ୍ତି। ଯେମିତି ନିମାଇ ହରଚନ୍ଦନଙ୍କ ଗୀତ ଆପଣ ଶୁଣିବେ, ବହୁତ ବଡ଼ ପାଟିରେ ସେ ଗୀତ ଗାଇଛନ୍ତି। ତେଣୁ ସେମାନେ ସେଇ ସମୟର ସେମାନେ ଜଣେ ଜଣେ ଗାୟକ ଗାୟିକା, ଆଉ ତାଙ୍କର ନଲେଜ ବହୁତ ଥିଲା। ମୋ ନନା ବାବୁଙ୍କର ବହୁତ ମାନେ ସଙ୍ଗୀତ ପ୍ରତି ନଲେଜ ଥିଲା। ମୋ ବଡ଼ ଭାଇ ମଧ୍ୟ କ୍ଲାସିକାଲ ଭୋକାଲ ମ୍ୟୁଜିକ୍ରେ ସିଏ ବି ମଧ୍ୟ ଚଣ୍ଡିଗଡ଼ ଯେଉଁଟା ଆପଣଙ୍କର ପ୍ରାଚୀନ କଳା କେନ୍ଦ୍ରରୁ ସିଏ ବି କ୍ୱାଲିଫାଏଡ଼୍। ମୋ ନାନୀ ମଧ୍ୟ ଯିଏ ଆଷ୍ଟ୍ରୋଲୋଜର, ସିଏ ବି ଭଲ ଗୀତ ଗାଆନ୍ତି, ଗାଉଥିଲେ। କ'ଣ ଶିଖି ମାନେ ଗୀତ ବାବଦରେ କିଛି ଶିଖିନାହାନ୍ତି, କିନ୍ତୁ ସେ ଭଲ ଗାଆନ୍ତି, ତାଙ୍କ କଣ୍ଠ ମଧ୍ୟ ସୁମଧୁର କଣ୍ଠ। ଆଉ ମୋ ଉପର ଭଉଣୀ ଯିଏ, ସିଏ ତିନୋଟି ଜାଗାରେ ତାଙ୍କ କ୍ୱାଲିଫିକେସନ୍ ହାସଲ କରିଥିଲେ ସଙ୍ଗୀତ ମାଧ୍ୟମରେ। ଯେମିତିକି ସେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ଓଡ଼ିଶୀରେ PG ଲେବୁଲର ଯାଇଥିଲେ।
ତାପରେ ଆପଣଙ୍କର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ସେଥିରେ ମଧ୍ୟ ସେ ପିଜିରେ ମାନେ ଅଲ୍ ଓଡ଼ିଶା ଟପର୍ ବି ଥିଲେ। ହଁ, ତାପରେ ସେ ବି ସେ କ୍ଲାସିକାଲ୍ ଭୋକାଲ୍ ମ୍ୟୁଜିକ୍ରେ ଥିଲେ। ତାପରେ ସେ ଆପଣଙ୍କ ଯେଉଁ ରବୀନ୍ଦ୍ର ସଙ୍ଗୀତ ଅଛି, ବଙ୍ଗାଳୀ ଗୀତ ଯେଉଁ ଜାଣିଥିବେ, ରବୀନ୍ଦ୍ର ସଙ୍ଗୀତରେ ମଧ୍ୟ ସେ ପିଜି କରିଥିଲେ। ସେ ନାନୀ ଆଜି ନାହାନ୍ତି, ତାଙ୍କ ନାଁ ହେଉଛି ସୁଷମିତା ଦେବୀ, ସୁଶ୍ରୀ ସୁଷମିତା ଦେବୀ। ତ ତାଙ୍କର ବି ବହୁତ ମାନେ ଅବଦାନ ମୋ ପ୍ରତି ରହିଛି, ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ। ମୁଁ କେବଳ ଶୁଣେ ତାଙ୍କର, ସେ ଭୋର ଭୋର ପ୍ରାକ୍ଟିସ୍ କରନ୍ତି, ମୁଁ କେବଳ ଗୀତ ସବୁ ପ୍ରାକ୍ଟିସ୍ ଗୁଡ଼ା ଶୁଣେ। ମୋ ବଡ଼ ଭାଇନା ବି କରୁଥିଲେ, ମୁଁ ସେଇଟା ଶୁଣିକିରି ସବୁ ମୋ ମାଇଣ୍ଡରେ ରଖିଦିଏ। ତ ମୋର ଧୀରେ ଧୀରେ ସେ ପ୍ରତି ଟିକେ ୱିକନେସ୍ ଆସିଲା। ତେଣୁ ମୁଁ ସେଇ ମ୍ୟାଟ୍ରିକୁଲେସନ୍ ଭିତରେ ବି ହୁଇସିଲରେ ବହୁତ ଭଲ ରାଗ ସଙ୍ଗୀତ ବି ଗାଇଛି। ତାପରେ ସେ ଆମ ସମୟରେ ଯଦି ହୁଇସିଲ ମାରିବ ମାନେ ମାଡ଼ ଗୋଟେ ତଳେ ପଡ଼ିବନି, ବୁଝିପାରିଲେ ତ? ସେଇ ହିସାବରେ ମୁଁ କେବେ ମୋ ପ୍ରତିଭାଟାକୁ ସ୍କୁଲ ଲାଇଫରେ ବ୍ୟବହାର କରିପାରି ନାହିଁ। ହେଲା, କଲେଜ ଲାଇଫରେ ହେଇଛି, ସକ୍ସେସ୍ ମିଳିଛି, ଆପ୍ରିସିଏସନ୍ ମିଳିଛି। ମୋ ନାନୀ ମାନେ ମଧ୍ୟ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ମୋ ସାଙ୍ଗ, ଆମ ମାନେ ଆମ ସ୍କୁଲର ବି ଉପରେ ବ୍ୟାଚ୍ ଭାଇ ଭଉଣୀ, ତଳ ବ୍ୟାଚ୍ ଭାଇ ଭଉଣୀ, ଆମ ବ୍ୟାଚ୍ର ବି ସାଙ୍ଗମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ବହୁତ ପ୍ରୋତ୍ସାହନ ବି ଦିଅନ୍ତି, ଏଇ ହୁଇସିଲିଂ ମ୍ୟୁଜିକ୍ ହେଉ କି ନହେଲେ ଆମର ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ଉପରେ ବି ହେଉ, ଇଭିନ୍ if ଆଷ୍ଟ୍ରୋଲୋଜିରେ ମଧ୍ୟ ସମସ୍ତଙ୍କର ମୋତେ ବହୁତ ଭଲ କୋଅପରେସନ୍। ଆଉ ଆମର ଜଣେ ସ୍କୁଲର ମ୍ୟାଥମେଟିକ୍ସ ସାର୍ ଅଛନ୍ତି, ସିଏ ଏବେ ବି ବହୁତ ମାନେ ଭାଇ ମୋତେ ବହୁତ ହାଇଲି ଆପ୍ରିସିଏଟ୍ କରନ୍ତି ସବୁବେଳେ। ଶ୍ରୀଯୁକ୍ତ ବେଣୁଧର ବେହେରା ତାଙ୍କ ନାଁ। ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏବଂ ସବୁ ଦିଦି ସାର୍ ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି। ସବୁ ସେ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଭଲ ପାଆନ୍ତି ବହୁତ। ତେଣୁ ତାଙ୍କ ଆଶୀର୍ବାଦ ମଧ୍ୟ ଅଛି ଆମ ପ୍ରତି ରହିଛି। ତେଣୁ ସେଥିପାଇଁ ସେମାନଙ୍କର ମଧ୍ୟ ଆମେ ଚିରଋଣୀ। ଆଉ ଯାହା ହଉ, ସେମାନେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ମୋର ଯେତିକି ଯାହା ପ୍ରତିଭା ଉପରେ ସିଏ ନିଜେ ମୋତେ ଇଏ କରନ୍ତି। ତାଙ୍କ ଆପ୍ରିସିଏସନ୍ରେ ମୁଁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ପାଏ। ଉତ୍ସାହିତ ଯେଉଁମାନେ କରନ୍ତି ମୋତେ ଉତ୍ସାହ ପ୍ରକୃତରେ ପାଏ। ଆଉ ସେ ନାନୀଙ୍କ ପାଇଁ ମୁଁ ଆଜି ଏଇ ଲାଇନ୍ରେ ପଶିଛି। ଆଉ ଏଇଟା ମୁଁ ତାପରେ ମଝିରେ ପୁରା ବନ୍ଦ କରିଦେଇଥିଲି, ଆଉ ସମୟ ପାଇନଥିଲି। ମ୍ୟୁଜିକ୍ ସିଜଲର ବୋଲି ଗୋଟେ ଆପଣଙ୍କର ଅଛି ଗୋଟେ ଫେସବୁକ୍ ପେଜ୍, ସେଥିରେ ମିଷ୍ଟର କୁମାର ଗୌରବ ପଣ୍ଡା ଜଣେ ଅଛନ୍ତି, ଯିଏକି ଆଙ୍କର ତାଙ୍କର ଥିଲେ। ତାଙ୍କୁ ମୁଁ ସେ ତାର ଗୋଟେ ଭଲ ଫଲୋଅର୍ ଥିଲି। ଯେତେବେଳେ ଆପଣଙ୍କର କୋଭିଡ଼ ଟାଇମ୍ରେ ଯେତେବେଳେ ପେସେଣ୍ଟ ତ କମିଯାଇଥିଲେ, ଆଉ କେବଳ ରାତିରେ ହିଁ ଆସୁଥିଲେ। ରାତିରେ କାହିଁକିନା ପୋଲିସର ମାଡ଼କୁ ଭୟ ଥିଲା, ରାତିରେ ମୋତେ ଫୋନ୍ କରିକି ପଳେଇ ଆସୁଥିଲେ, ମେଡ଼ିସିନ ନେଇକି ଯାଉଥିଲେ। ଏବଂ ସେତେବେଳେ ମଧ୍ୟ ମାନେ କୋଭିଡ଼ ପେସେଣ୍ଟ ମଧ୍ୟ କିଛିଟା ଭଲ ହେଇଥିଲେ, 10-12 ଜଣ ପାଖାପାଖି। ତ ସେମାନଙ୍କ ପାଇଁ ମଧ୍ୟ ମୋତେ ଦୁଇଟା ଖଣ୍ଡେ ମାନେ NGO ତରଫରୁ ଗୋଟେ କରୋନା ଦେବଦୂତ ଆୱାର୍ଡ଼ ମିଳିଥିଲା ଆଉ ଗୋଟେ କରୋନା ଯୋଦ୍ଧା ଆୱାର୍ଡ଼ ମିଳିଥିଲା। ଏମିତି ଦୁଇଟା ଆୱାର୍ଡ଼ ମଧ୍ୟ ମୋତେ ମିଳିଥିଲା, ସମ୍ମାନ ମିଳିଥିଲା। ତ ସେଇ ସମୟରେ ତାର ଜଷ୍ଟ ପରେ ପରେ ମୁଁ ସେଇ ହ୍ୱିସିଲିଂ ମ୍ୟୁଜିକ୍ଟାକୁ ମୁଁ ଯେତେବେଳେ ଟାଇମ୍ ଟିକେ ପାଏ, ସେତେବେଳେ ତ ରାତିରେ ମୁଁ ଶୋଇପାରୁନଥିଲି, କାହିଁକି ନା ମୋତେ ପ୍ରାକ୍ଟିକାଲି ପେସେଣ୍ଟଙ୍କର ଫୋନ୍ ସେଇ ସମୟରେ ଆସୁଥିଲା। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ହଁ ମାରିଦେଉଥିଲି, କାହାକୁ ନାହିଁ କେବେ କରିନି। କାରଣ ଗୋଟେ ଆଶା କରିଛନ୍ତି ନା, ମେଡ଼ିସିନ ତ କାମ କରୁଛି, ନ କରିଥାନ୍ତା ଅଲଗା କଥା, ସାଇଡ଼୍ ଇଫେକ୍ଟ ବି ନାହିଁ। ତେଣୁ ବହୁତ ଗୁରୁତ୍ୱ ଦେଇଥିଲି ସେମାନଙ୍କୁ ବି ସେତେବେଳେ ଇଏ କରିଥିଲି। ଆଉ ମୁଁ ସେଇ ସମୟରେ ଯେଉଁ ସମୟଟି ପାଇଯାଏ, ତାଙ୍କର ଯେତେବେଳେ କିଛି କିଛି ପ୍ରୋଗ୍ରାମ୍ ସେତେବେଳେ ହେଉଥିଲା, ଜଷ୍ଟ ସରିଲା ପରେ ପରେ, କୋଭିଡ଼ ସରିଲା ପରେ ପରେ ନୂଆ ନୂଆ ପ୍ରୋଗ୍ରାମ୍ ଯେଉଁ ସବୁ ଷ୍ଟାର୍ଟ କଲେ, ସବୁ ଅନଲାଇନ୍ ବେସ୍ରେ ଥିଲା। ମୋତେ ଟିକେ, ମୁଁ ଯେହେତୁ ମ୍ୟୁଜିକ୍ରେ ୱିକନେସ୍ ଥିଲା ମୋର, ତେଣୁ ମୁଁ ତାକୁ ଫଲୋ କରେ। ହଁ, ତ ସିଏ ମୁଁ ତାଙ୍କୁ ଏମିତି ହଠାତ୍ ଦିନେ ମୋର ଇଏ ପଠେଇଲି, ମୁଁ ଯେତେ ଗ୍ରେଟ୍ ଫଲୋଅର୍ ବୋଲି ସେ ଦେଖିଲେ, ସେ ମୋ ନମ୍ବରଟାକୁ କେମିତି କ'ଣ କରିକି ନେଇକରି ତାଙ୍କ ନମ୍ବର ମୋ ସହିତ ସେୟାର କରିଦେଇଥିଲେ। ତ ମୁଁ ତାଙ୍କ ଯେଉଁ ସେୟାରିଂ ନମ୍ବରରେ ମୁଁ ତାଙ୍କର ମୋର ଗୋଟେ ହ୍ୱିସଲିଂ ଗୋଟେ ଦୁଇଟା ଖଣ୍ଡେ ମ୍ୟୁଜିକ୍ ଦେଇ ଦେଇଥିଲି, ତାଙ୍କୁ ଆପ୍ରିସିଏସନ୍ ଲାଗିଥିଲା। ସିଏ ମୋତେ ଦିନେ ଡାକିଥିଲେ ଜାନୁଆରୀ 26ର 2021 ମସିହାରେ, ଦୀର୍ଘ 30 ବର୍ଷ ପରେ ପ୍ରଥମ ପ୍ରୋଗ୍ରାମ୍ ମୋର। ଆଜ୍ଞା, ମୁଁ ପୁରା ହଡ଼ବଡ଼େଇ ଯାଇଥିଲି। ସେ କିନ୍ତୁ ମୋତେ ବହୁତ ଉତ୍ସାହିତ ଥିଲେ, ଆପଣ ଆସନ୍ତୁ, କାହିଁକିନା ସେତେବେଳେ ଲକ୍ଷ୍ମୀକାନ୍ତ ପାଲିତ ଯେଉଁ ଜାଣିଥିବେ, ନାଁ ଶୁଣିଥିବେ, ତାଙ୍କ ପୁଅ ବି ଗାଉଥିଲା, ତାଙ୍କର ତ ପୁରା ପରିବାରଟା ସଙ୍ଗୀତିଆ ପରିବାରଟି। ତ ମୁଁ ତା ବାଦେ ଆପଣଙ୍କର ଯେଉଁ ଆଚାର୍ଯ୍ୟ ଥିଲେ, ସେ ବି ସଙ୍ଗୀତ ବାଲା, ତାଙ୍କ ଭାଇ ବି ଗାଉଥିଲେ। ଏଡ଼େ ବଡ଼ ପୁଣି ଜଣେ ଆଉ ଥିଲେ, ଆଉ ଜଣେ ଥିଲେ ଶ୍ରୀମତୀ ଲୋଭା ବିଶ୍ୱାଳ। ଏମାନେ ସବୁ ଭଲ ବଡ଼ ବଡ଼ ଗାୟିକା, ଗୋଟେ ଗୋଟେ ଭଲ ଭଲ ଗାୟିକା। ତ ଏମାନଙ୍କ ସାଙ୍ଗରେ ମୁଁ ଯାଇ ସେଠି କ'ଣ ଗାଇବି, ମୁଁ ପୁରା ନର୍ଭସ୍ ହେଇଗଲି। କ'ଣ ହୁଇସିଲିଂ କରିବି, ମୁଁ ପୁରା ନର୍ଭସ୍ ହେଇଗଲି। ତ।
ତଥାପି ସାହସ ସଞ୍ଚାର କରିକିରି ଗଲି। ମୁଁ କହିଲି, ହଉ, ଯଦି ଗୋଟେ ଅପରଚ୍ୟୁନିଟି ମିଳୁଛି, ଏଇଟା ବୋଧେ ମୋ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ମୋ ନାନୀଙ୍କର ଆଶୀର୍ବାଦ, ତେଣୁ let's try. ଚେଷ୍ଟା କରିବାରେ ଅସୁବିଧା କ'ଣ ଅଛି? ଭୁଲ ହେଇପାରେ, ଭୁଲ ହେଲେ ତ ପୁଣି ଠିକ୍ ହେବ ନା। ଭୁଲ ନ କଲେ ଠିକ୍ କେଉଁଠି ମିଳିବ?
ଅନେକ ଦିନ ପରେ ଗୋଟେ
ହଁ, ସୁଯୋଗ ମିଳିଛି। ତେଣୁ ମୁଁ ତାକୁ କେବେ ଇଏ ହାତଛଡ଼ା କରିବା କଥା ନୁହେଁ। ତାପରେ ସେ ମ୍ୟୁଜିକ୍ ଷ୍ଟୁଡ଼ିଓର ମାଲିକ ସେ ଇଞ୍ଜିନିୟର ସାହୁ, ସିଏ ପ୍ରଶାନ୍ତ ସାହୁ, ସରି, ପ୍ରସନ୍ନ ସାହୁ, ସେ ଇଞ୍ଜିନିୟର ପ୍ରସନ୍ନ ସାହୁ, ତାଙ୍କ ମିସେସ୍ ହେଉଛନ୍ତି ମହାନ୍ତି, ସୀମା ମହାନ୍ତି ମ୍ୟାଡ଼ାମ୍। ଏମାନେ ମଧ୍ୟ ମୋତେ ପ୍ରୋତ୍ସାହନ ଦେଇଥିଲେ। ମୁଁ ସେଦିନ ଦୁଇଟି ଗୀତ ମୁଁ ଇଏ କରିଥିଲି ଆଉ ବହୁତ ଭଲ ଲାଗିଥିଲା। ଆଉ ଲୋଭା ମ୍ୟାଡ଼ାମ୍ ତ ମୋତେ ପ୍ରାୟ ସବୁବେଳେ ମୋର ଗୀତ ଯେତେବେଳେ ବି ଶୁଣନ୍ତି, ମୁଁ ଟିକେ ଷ୍ଟାର ମେକର୍ ଗୋଟେ ଅଛି ଇଏ ଚ୍ୟାନେଲ୍ ଆପ୍ଟେ ଅଛି, ସରି, ସେ ଆପ୍ରେ ମୁଁ କିଛି କିଛି ଗୀତ ତାଙ୍କୁ ବି ସେୟାର କରେ। ସେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ମୋତେ ବହୁତ ପ୍ରୋତ୍ସାହିତ କରନ୍ତି। ତ ସେଥିରେ ମୁଁ ଆଉ ଟିକେ ମାନେ ନିଜକୁ ଇନ୍ସପାୟାର ହେଇକି ଆଉ ଟିକେ ଟିକେ ଆଗକୁ ନିଏ। କ'ଣ ସମୟ କିନ୍ତୁ ପାଏନି, ସମୟ ପାଏନି କ'ଣ ରୋଗୀଙ୍କ ପାଇଁ, ଯେହେତୁ ମୋର ପ୍ରଥମ ପ୍ରଫେସନଟା ଗୁରୁତ୍ୱପୂର୍ଣ୍ଣ ଆଉ ରୋଗୀ ସେବା ପ୍ରଥମ ଧର୍ମ, ତାକୁ ମୁଁ ଆଉ ଛାଡ଼ିପାରେନି। ତେଣୁ ଏଥିରେ ଆଉ ସମୟ ଦେଇପାରେନି ଆଉ କ'ଣ।
ଭଲ ଲାଗିଲା ସାର୍ ଆପଣଙ୍କ ଜର୍ଣ୍ଣି ଶୁଣିକି। କିନ୍ତୁ ଏତେ ବର୍ଷ ପରେ ଆପଣ 2021ରେ ଆରମ୍ଭ କରିଥିଲେ, ଆଜି 25ରେ ପହଞ୍ଚିଲେଣି, ତ ଟିକେ ଶୁଣିବା ସେ ଗୀତ।
ନିଶ୍ଚୟ। ପ୍ରଥମେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟିଏ ଗୀତରୁ ଷ୍ଟାର୍ଟ କରିବା, ସତେ କିଏ ଯିବ ଯିବ।
ବହୁତ ବଢ଼ିଆ ସାର୍, ପୁରା ସୁରଟା କ୍ଲିଅରଲି ଜଣା ପଡୁଛି, ଗୀତର ସୁର ପୁରା କ୍ଲିଅରଲି ଆସୁଛି। ବହୁତ ଖୁସି ଲାଗିଲା ସାର୍। ଆଉ ଗୋଟେ ଗୀତ ଶୁଣିବା।
ଆଉ ଗୋଟେ ଓଡ଼ିଆ ଗୀତ କହୁଛି, ମୁଁ ଗାଉଛି, ସେଇଟା ହେଉଛି ସପନର ପଥେ ପଥେ।
ବହୁତ ବଢ଼ିଆ, ସପନର ପଥେ ପଥେ। ଆଉ ଗୋଟେ ଗୀତ ସାର୍, ହିନ୍ଦୀ ଗୀତ ଶୁଣିପାରିବା କିଛି?
ନିଶ୍ଚୟ।
ଆଜ୍ଞା। ବହୁତ ବଢ଼ିଆ ସାର୍।
ଧନ୍ୟବାଦ।
ଛୋଟରୁ ବଡ଼ ସମସ୍ତେ ଏଇ ଗୀତ ଭଲ ପାଆନ୍ତି।
ନିଶ୍ଚିତ, ଏ ତ ଭଲ ଗୀତଟା ଏଇଟା।
ଭଜନଟା, ଆଜ୍ଞା। ଆଉ ଗୋଟେ ସାର୍ ଗୀତ।
ବହୁତ ବଢ଼ିଆ ସାର୍, ପୁରା ପକ୍କା ସୁର ଆସୁଛି କାନକୁ। ଆପଣଙ୍କର ହୁଇସ୍ଲିଂରେ ନା ଲିରିକ୍ସ ଗୁଡ଼ା ମୋତେ କାନକୁ ଶୁଭୁଛି, ଏତେ ବଢ଼ିଆ ଲାଗୁଛି।
Thank you.
ଆଉ ଗୋଟେ ସାର୍ ଶୁଣିପାରିବା ଗୋଟେ?
Sure. ଆମର ଆଉ ଜଣେ ଷ୍ଟାର ମେକର ଗାୟିକା ଶ୍ରୀମତୀ ଛବି ରଥ ମ୍ୟାଡ଼ାମ୍, ସେ ବି ବହୁତ ବଢ଼ିଆ ଗୀତ ଗାଆନ୍ତି। ପୁରୁଣା ଓଡ଼ିଆ ଗୀତ ଗୁଡ଼ା, ଫିଲ୍ମ ଗୀତ ଗୁଡ଼ାକ ବହୁତ ଏକଦମ କମ୍ପ୍ଲିଟଲି ସୁନ୍ଦର ଭାବେ ଗାଆନ୍ତି। ମାନେ ଆପଣ ଜାଣିପାରିବେନି ଯେ ରେଡ଼ିଓରେ ଯିଏ ଗାଉଥିଲେ ସିଏ ଗାଉଛନ୍ତି କି ସେ ମ୍ୟାଡ଼ାମ୍ ଗାଉଛନ୍ତି।
ଆଚ୍ଛା ଆଚ୍ଛା
ମାନେ ଏତେ ସୁନ୍ଦର ଗାଆନ୍ତି। ତାଙ୍କ ସହିତ ମୁଁ ଡୁଏଟ୍ କରିଛି।
ୱେଟ୍ କରିଛନ୍ତି।
ତ ସେ ବି ଲାଷ୍ଟ ମାନେ ସରସ୍ୱତୀ ପୂଜା ଦିନ ଗୋଟେ ପ୍ରୋଗ୍ରାମ୍ କରିଥିଲେ ଆପଣଙ୍କର ଗୀତ ଗୋବିନ୍ଦ ସଦନରେ, ସେଠି ମୋତେ ସେ ଉପହାର ଦେଇଥିଲେ। ତ ତାଙ୍କର ସହିତ ଗୋଟେ ଗୀତ ଗାଇଥିଲି, ପୀରତି ତୋର ଦୂର ଜୁହାର, ସେଇଟା ବହୁତ ଭଲ ଲାଗିଥିଲା। ତା ଦେହରେ ଗୋଟେ ସ୍ପେସିଫିକ୍ ଜିନିଷ ଅଛି, ଗୋଟେ ଏ ବୋଉଲ ଗୋଟେ ଅଛି, ସେଇଟାକୁ ବି ମୁଁ ହୁଇସିଲରେ ଭଲ କରିଥିଲି, ତାଙ୍କୁ ଭାରି ଭଲ ଲାଗିଥିଲା। ତ ସେଇଟାକୁ ଟିକେ ଆପଣଙ୍କୁ କରିଦେଉଛି, ଯଦିଓ ଏଇଟା ଡୁଏଟ୍ଟା, କିନ୍ତୁ ମୁଁ ସିଙ୍ଗିଲରେ ତାକୁ ଚେଷ୍ଟା କରୁଛି, ସମ୍ପୂର୍ଣ୍ଣ ତ ଦେବିନି, କିଛି କିଛି ଦେଇକି ତାକୁ ସେଇଟାକୁ ଉଠେଇଦେବି ଆଉ। ତାପରେ ଲେଡ଼ିଜ୍ ଭର୍ସନଟା କ'ଣ ସେଥିରେ ଅଛି, ପାଟିରେ ବି ଅଛି, ଯାବେ ଯାବେ ସେଇଭଳିଆ ଜିନିଷ ଅଛି କି ଯାଉନୁ ଏଇ ଟାଇପ୍ର ଜିନିଷ ଅଛି। ତାପରେ ସେ
ବହୁତ ବଢ଼ିଆ ସାର୍, ମଜା ଆସିଗଲା ମୋତେ ପୁରା।
ଧନ୍ୟବାଦ।
ପୁରା ସବୁ ପାଟର୍ନ ଆମେ ଗୀତ ଶୁଣିଲେ, ହିନ୍ଦୀ, ଓଡ଼ିଆ, ପୁରୁଣା ସଙ୍ଗ, ବହୁତ ଭଲ ଲାଗିଲା। ଭଜନ ଅଲସୋ ଶୁଣିଲେ ଆମେ। ଏତେ ବୟସରେ ଆପଣ ଏଇ ଜିନିଷକୁ ପୁଣି ଥରେ ଆରମ୍ଭ କରିଛନ୍ତି, ପୁଣି ଗାଉଛନ୍ତି, ମାନେ ଆପଣ ପ୍ରୋଗ୍ରାମ ମଧ୍ୟରେ ମଧ୍ୟ ସାମିଲ ହେଉଛନ୍ତି, ବହୁତ ଖୁସି ଲାଗିଲା। ଆଜି ବହୁତ ସାରା କଥା ହେଲେ, ବହୁତ କିଛି କଥା ଆମେ ଜାଣିଲୁ, ଆମ ଦର୍ଶକମାନେ ଜାଣିବାକୁ ପାଇଲେ।
ଧନ୍ୟବାଦ।
ଏତେ ବିଜି ଲାଇଫ୍ ଭିତରେ ଆମକୁ କିଛି ଟାଇମ୍ ଦେଲେ, ସେଥିପାଇଁ thank you very much.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚର୍ଚ୍ଚା ଯେଉଁ ଚ୍ୟାନେଲ୍ ଅଛି ତାକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଇଏ କରିବି। ତାପରେ ମୋତେ ବି ସମୟ ବହୁତ ପ୍ରକୃତରେ ଅଭାବ ରହେ। ଆପଣ ବହୁତ ଥର ମୋତେ କହିଲେଣି, କିନ୍ତୁ ମୁଁ ସମୟ ଦେଇପାରୁନଥିଲି। ଆଜି ଚେଷ୍ଟା କଲି, ମୁଁ କହିଲି ନା କିଛି ସମୟ ବାହାର କରିବା, ଯେହେତୁ ଆପଣ ଚାହୁଁଛନ୍ତି। ତାପରେ ଲୋକଲୋଚନକୁ ଆଣିବା ଦରକାର କିଛି କିଛି ସେବା ଇଏ ଉପରେ, ତ ସେଥିପାଇଁ ମୁଁ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଲି ସବୁ ଜିନିଷ ପାଇଁ ଟିକେ ଟିକେ ସେୟାର କରିବା ପାଇଁ। ଏମିତି ତ ବହୁତ ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ମୋର ରୋଗୀ ହୁଅନ୍ତୁ କି ମୋର ସହପାଠୀ ହୁଅନ୍ତୁ କି ନହେଲେ ଆପଣ ମୋର ସିନିୟର୍ସ ହୁଅନ୍ତୁ କି ଜୁନିୟର୍ସ ହୁଅନ୍ତୁ କି ଗୁରୁଜୀ ମାନେ ହୁଅନ୍ତୁ, ଗୁରୁମା ମାନେ ହୁଅନ୍ତୁ, ଯେଉଁମାନଙ୍କର ଆଶୀର୍ବାଦ ବିନା କି ମୋ ପ୍ୟାରେଣ୍ଟସ୍, ବାପା ମା' ଏବଂ ଭାଇ ଭଉଣୀ ସମସ୍ତଙ୍କର ବିନା ଆଶୀର୍ବାଦରେ ମଧ୍ୟ ସବୁ ଜିନିଷ ସମ୍ଭବ ହୁଏନି। ତ ସେମାନଙ୍କ ଆଶୀର୍ବାଦ ବି ରହିଛି। ଆମ ଘରେ ସମସ୍ତେ ଗୀତ ଗାଆନ୍ତି, ଏଇଟା ହେଉଛି ଗୋଟେ ଅତି ସାଧାରଣ କଥା। ଇଭିନ୍ ସାନ ଭାଇ ଭଉଣୀ ମଧ୍ୟ ଭଲ ଗୀତ ଗାଆନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ମୋର ସ୍ୱତନ୍ତ୍ର ଜିନିଷ ଭଗବାନ ମୋତେ ଦେଇଛନ୍ତି। ହୁଇସିଲିଂ ମ୍ୟୁଜିକ୍ଟା ରେୟାର ଜିନିଷ, ଗଡ଼୍ ଗିଫ୍ଟେଡ଼ ନିଶ୍ଚିତ ଭାବେ। ଆଉ ତାକୁ ସ୍ୱରରେ ନେଇ ଆଣି ଥୋଇବାଟା ହେଉଛି କଳା। ଆଉ ସେଇଟାକୁ ଚେଷ୍ଟା ତ ଚାଲିଛି, ଦେଖାଯାଉ ଈଶ୍ୱରଙ୍କ ଆଶୀର୍ବାଦ। କିଛି କିଛି ପ୍ରୋଗ୍ରାମ୍ ବି ଡାକୁଛନ୍ତି, ମୁଁ କିନ୍ତୁ ସମୟ ଦେଇପାରୁନି, ଚିକିତ୍ସା କ୍ଷେତ୍ରରେ ରହିଯାଉଛି ବୋଲି। ଦେଖିବା, କିଛି କିଛି ସମୟ ଏ ବାବଦରେ ବି ଦେବାକୁ ଚେଷ୍ଟା କରିବା, ଯଦି ହେଇପାରିଲା କେଉଁଠି କେମିତି ଦେଖାଯିବ।
ଏମିତି ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବାକୁ ନେଇକି ଆପଣଙ୍କର ପ୍ରଫେସନାଲ ଏବଂ ପର୍ସନାଲ ପ୍ୟାସନ୍ ଲାଇଫ୍, ଏସବୁ ଜିନିଷ ସୁରୁଖୁରୁରେ ଯାଉ, ଆପଣ ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ ସେବା କରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you very ମଚ୍।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ, ଯିଏ ହେଉଛନ୍ତି ଜଣେ ଆଷ୍ଟ୍ରୋଲୋଜର, ଯିଏ ହେଉଛନ୍ତି ଜଣେ ଡକ୍ଟର ଏବଂ ଯାହାଙ୍କର କଳା ପ୍ରତି ମଧ୍ୟ ଅହେତୁକ ଦୁର୍ବଳତା ଅଛି। ସେଇଭଳି ଜଣେ ବ୍ୟକ୍ତିଙ୍କ ସହିତ ଆଜି ଆମେ ଆଲୋଚନା କରୁଥିଲେ ହୋମିଓପାଥିର କେତେ ପ୍ରଭାବ ରହିଛି, କେତେ ବଡ଼ ବଡ଼ ରୋଗକୁ ମଧ୍ୟ ଆପଣ ହୋମିଓପାଥି ଦ୍ୱାରା ମଧ୍ୟ ସୁସ୍ଥ ହୋଇପାରିବେ, ସେ କଥା ଆଲୋଚନା କରୁଥିଲେ। କ'ଣ ଆବଶ୍ୟକତା ଅଛି ହୋମିଓପାଥିକୁ ଷ୍ଟ୍ରଙ୍ଗ କରିବା ପାଇଁ ସେ ଫିଲ୍ଡକୁ, ସେ ବିଷୟରେ ମଧ୍ୟ ସରକାରଙ୍କୁ ତାଙ୍କର ଅନୁରୋଧ ରହିଛି। ଜ୍ୟୋତିଷ ଶାସ୍ତ୍ର ଯେ ଜୀବନର ଅନେକ ସମସ୍ୟାକୁ କିଛି ମାତ୍ରାରେ ସମାଧାନ କରିପାରେ, ତାର ମଧ୍ୟ ଅନେକ ଜ୍ୱଳନ୍ତ ଉଦାହରଣ ଆପଣ ପାଇଲେ। ଆଶା କରିବୁ ଆଜିର ଏପିସୋଡ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଜିର ଏପିସୋଡକୁ ଏଇଠି ରଖୁଛି। ନମସ୍କାର।